ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସବୁ? I Hope ସମସ୍ତେ ମସ୍ତ ଥିବ। ମୁଁ ଆଉ ଗୋଟେ ବଢ଼ିଆ ଟପିକ୍ ବା ଗୋଟେ କ୍ଲାସକୁ ନେଇ ଆସିଛି ତମ ପାଖକୁ, ଯୋଉଟା କି ତମ ଲାଇଫରେ ବହୁତ ହେଲ୍ପଫୁଲ ହବ। କୁହାଯାଉଛି ଟେନ୍ସ ଯେତିକି ବି ତମର ଅଛି ନା ଆମର ଗ୍ରାମାର, ଟେନ୍ସ ସବୁଠାରୁ ଇମ୍ପୋର୍ଟାଣ୍ଟ। ଲାଇକ୍ ଯଦି ତମର ଟେନ୍ସ ପୁରା ପାଣି ହେଇଯାଉଛି, ମିନିମମ୍ 30ରୁ 40% ଇଂଲିଶ ତମର ହେଇଯିବ। ୟେସ୍, ଟେନ୍ସ ସହିତ ହିଁ ସବୁ ଜିନିଷ ଇଣ୍ଟରଲିଙ୍କଡ ଅଛି। ଯେମିତିକି କ'ଣ କହିପାରିବା, ସେଇ ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ହଉ, ହଁ ନା ନାହିଁ? ତାପରେ ଆଉ ଗୋଟେ ଜିନିଷ କ'ଣ କହିପାରିବା, କଣ୍ଡିସନାଲ୍ସ ହଉ, ତା ସହିତ ଆଉ କ'ଣ କହିପାରିବା, ପ୍ୟାସିଭ ଭଏସ କିମ୍ବା ରିପୋର୍ଟେଡ ସ୍ପିଚ। ଏ ଜିନିଷ ସବୁ ଇଣ୍ଟରଲିଙ୍କଡ, ବୁଝିଲ? ତା ମାନେ କ'ଣ? ଦେଖ, ମୁଁ କହୁନି ଇଂଲିଶ ଜାଣିଲେ ତମର ଲାଇଫର ସବୁ ଜିନିଷ ଠିକ ହେଇଯିବ, ଓଭିୟସଲି ନୋ। କିନ୍ତୁ ତମର ଫ୍ୟୁଚରରେ ଗୋଟେ ତ ଲାଙ୍ଗୁଏଜ ଯୋଉଟା ତମେ ଯୋଉଠିକି ବି ଯାଅ କହିବାକୁ ପଡିବ, ଗୋଟେ ଲାଙ୍ଗୁଏଜ ତମକୁ ପୁରା ଭଲରେ ଆସୁଥିବା ଦରକାର। ମାନେ ତମେ ଇଣ୍ଡିଆର କୌଣସି ଷ୍ଟେଟ ଯାଅ କିମ୍ବା ବାହାର କଣ୍ଟ୍ରି ଯାଅ, ତମକୁ କ'ଣ ଦରକାର? ଇଂଲିଶ ଦରକାର, ହଁ ନା ନାଇଁ? ସବୁଠୁ କମନ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଆମେ କହୁଛେ, ହଁ, କାରଣ ବହୁତ କମନ ସେଇଟା, ଆଉ ତମକୁ ସେଇଟା ଜାଣିବା ଦରକାର। ତମେ ଏବେ ଯଦି 12thରେ କିଏ ଦେଖୁଛି ଭିଡିଓ, କିଏ 10thରେ ଦେଖୁଛି କି କିଏ 11thରେ ଦେଖୁଛି, ଫ୍ୟୁଚରରେ ଯାହା ବି ପଢିବ ପିଲା, 10th ପିଲା ତମେ ଜାଣ ଯେ 12thରେ ତମେ ଇଂଲିଶରେ ହିଁ ସବୁ ଜିନିଷ ପଢିବ। ତାମାନେ କ'ଣ? ଇଂଲିଶ ବୁଝିବା ଦରକାର। ହଁ, କେମିତି? ପଢିକି ହଉ, ଶୁଣିକି ହଉ, ଆଉ କଥା କହୁଥିବା ଦରକାର, ହଁ ନା ନାଇଁ? ବାସ୍, ଅଣ୍ଡରଷ୍ଟାଣ୍ଡିଂ, ଲିସନିଂ, ଆଉ ଗୋଟେ କ'ଣ, ରିଡିଂ, ଏ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଥିପାଇଁ ସବୁଠୁ ବେସିକ ଜିନିଷ ଯୋଉଟା ତମର ଇଂଲିଶକୁ ପରଫେକ୍ଟ କରିଦବ, ସେଇଟା ହଉଛି ଟେନ୍ସ। ଆଉ ଟେନ୍ସ ଆମେ ଆଜି ଏତେ ସହଜରେ ପଢିବା, ଗୋଟେ କ୍ଲାସରେ ଖଲାସ କରିଦବା, ଗୋଟେ କ୍ଲାସରେ ଖଲାସ କରିଦବା। ତା ପୂର୍ବରୁ ତମକୁ କ'ଣ କହିବି ପିଲେ, ଦେଖ, ଆମେ ବହୁତ ଭଲରେ ଗୋଟେ ଟପିକକୁ, ମନେକର ମୁଁ ଏବେ ନେଲି ଟେନ୍ସ, ମୁଁ ତମକୁ ଏଇଠି 2ରୁ 3 ଆୱାର୍ସରେ ପୁରା କମ୍ପ୍ଲିଟ ସେସନ ପ୍ରୋଭାଇଡ କରିଦେବି। କିନ୍ତୁ ଯଦି ତମେ ଆମର ପେଡ୍ ବ୍ୟାଚ୍ ନବ ପିଲେ, ଠିକ ଅଛି, ଯଦି ଆମର ପେଡ୍ ବ୍ୟାଚ୍ ନବ, ତାହେଲେ କ'ଣ ହବ? ଏଇ ଗୋଟେ କ୍ଲାସକୁ ମୁଁ ଟିକେ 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 କରି ପଢେଇବି। ଯଦି କାହାର ଲାଇଭରେ ହିଁ, ମାନେ ଲାଇଭ କ୍ଲାସ ନେବି, ଯଦି କାହାର ଟିକେ ବି ଡାଉଟ ରହିଲା, ମୁଁ ତାର ଡାଉଟ କ୍ଲିୟର କରିବି। ହଁ, ଠିକ ଅଛି। ମାନେ ଗୋଟେ ଜିନିଷ ମନେକର ମୁଁ ପଢେଇଲି ଏବେ ପ୍ରେଜେଣ୍ଟ ପରଫେକ୍ଟ। ଦେଖ ଇଆଡେ, ମନେକର ମୁଁ ପଢେଇଲି ପ୍ରେଜେଣ୍ଟ ପରଫେକ୍ଟ। ଯଦି ପ୍ରେଜେଣ୍ଟ ପରଫେକ୍ଟରେ ଯଦି 500 ପିଲା ଅଛନ୍ତି, 1000 ପିଲା ଅଛନ୍ତି, ଯଦି ଦିଟା ପିଲାକୁ, ଗୋଟେ ପିଲାକୁ ବି ଯଦି କହିଲା, "ସାର୍, ମତେ ଭଲରେ ବୁଝା ପଡିଲାନି", ତା ମାନେ କଣ କରିବି? ମୁଁ ସେ ଜିନିଷଟାକୁ ଆଉ ଥରେ ରିଭାଇଜ କରିବି, ଆଉ ଥରେ ରିପିଟ କରିକି ବୁଝେଇବି। ନହେଲେ ବି ମୁଁ 3ରୁ 4 ଥର ଗୋଟେ ଜିନିଷ ବୁଝଉଛି, 3ରୁ 4 ଥର। ତାପରେ ବି ଯଦି କିଏ କହିଲା, ଏମିତି ଥାଉଛି ନାଇଁ କିଏ ଜାଣି ଜାଣି ବି କହିବେ, ବଟ୍ ତା ପାଇଁ ମୁଁ କଣ କରୁଛି ଜାଣିଛ? କହୁଛି କି ରେକର୍ଡେଡ କ୍ଲାସ ସେମାନଙ୍କୁ ମିଳିଯାଉଛି। ଯେବେ ଆମ ପାଖରେ କଣ ଥିବ, ଗୋଟେ ସିଲାବସକୁ ବହୁତ ହେକ୍ଟିକ ହେଇଗଲାଣି, ବାର ବାର ସେମ୍ ଜିନିଷ ପଢେଇ ପିଲାମାନଙ୍କୁ ବି ବିଜାର ହେଇଗଲେ ଯୋଉମାନେ ବୁଝୁଛନ୍ତି। ସେଥିପାଇଁ ମୁଁ କଣ କରୁଛି, ସେମାନଙ୍କ ପାଇଁ ବି ବଢିଆ ଜିନିଷ ଅଛି, ରେକର୍ଡେଡ କ୍ଲାସ। ମୁଁ ଯାହା ଲାଇଭ କରି ସେଟା ରେକର୍ଡେଡ କ୍ଲାସ। ତା ସହିତ ପିଲେ, ଏଇଠି ତ ତମକୁ ନୋଟ ମିଳିଲା, ତମେ ନିଜେ ନୋଟ ଲେଖିଲ, ଠିକ ଅଛି। ତା ସହିତ କଣ ଆଉ ଗୋଟେ ରହିଲା? ତା ସହିତ ଆଉ ଗୋଟେ ଜିନିଷ ହଉଛି ତମକୁ PDF ମିଳିବ, ନୋଟ୍ସ, ମସ୍ତ ମସ୍ତ ନୋଟ୍ସ। ଯୋଉମାନେ ତମର ସାଙ୍ଗ ଥିବେ, ଯଦି କେହି ପେଡ୍ ବ୍ୟାଚ୍ ନେଇଥିବେ, ତାଙ୍କୁ ପଚାରି ପାରିବ ମୁଁ କେମିତି ନୋଟ୍ସ ଦଉଛି, ଠିକ ଅଛି। ସବୁ ଜିନିଷର ଏମିତି ଟେକ୍ସଟ ଜିନିଷ ବି ତ ଏବେ ଯାଏଁ ଦେଇନି, କିନ୍ତୁ ଗ୍ରାମାର ହଉ, MCQ practice ହଉ, ଏ ଜିନିଷର ନୋଟ୍ସ ତାଙ୍କୁ କେମିତି ମିଳୁଛି ପଚାରିବ, ଠିକ ଅଛି। ଆଉ ମୁଁ ଆଶା କରୁଛି ଏ ଜିନିଷ କେବେ ବି ତମକୁ ଖରାପ ଲାଗିବନି, ମାନେ ବହୁତ ବଢିଆ ଲାଗିବ ଯେ ଏମିତିଆର PDF ବଢିଆ ବଢିଆ ମିଳୁଛି। ଓକେ, ଆଉ ଏଇଥିପାଇଁ ତମେ ଡିସ୍କ୍ରିପସନରେ ଲିଙ୍କ ଦିଆହେଇଛି, ତାକୁ ଦେଖ। ସେଠି ଫୋନ ନମ୍ବର, କଣ୍ଟାକ୍ଟ ନମ୍ବର ବି ଅଛି, କଣ୍ଟାକ୍ଟ ବି କର, ଜଏନ୍ ହେବାକୁ ଚାହୁଁଛ ଜଏନ୍ ହୁଅ, ଠିକ ଅଛି। ଠିକ ଅଛି, ଆମେ ଏବେ କ୍ଲାସକୁ ଯିବା ପିଲା। ଟେନ୍ସ ଗୋଟେ କ୍ଲାସରେ ଆମେ ବୁଝିବା। ଆଉ ଗୋଟେ ଜିନିଷ ଦେଖ, ଇଂଲିଶ ଆମେ ପଢିଲେ, ତମେ ଜାଣିଛ, ଏବେ ଯାଇ 10thରେ ହଉ 12thରେ ପିଲା ଏମିତି ଅଛନ୍ତି ଯୋଉମାନଙ୍କର ମ୍ୟାଥ, ଫିଜିକ୍ସ, ହଁ, ସାଇନ୍ସ ସବୁ ପୁରା ମସ୍ତ ଥିବ, ଇଂଲିଶ ଡାଉନ ଥିବ। ତମେ ଜାଣିଛ ଏଇଟାକୁ ଆମେ କଣ କହୁଛେ? ବୋର୍ଡ କହୁଛେ, ଇଂଲିଶ ୱାର୍ଡ। ଏଇଟାକୁ ଆମେ କଣ କହୁଛେ? ଟି ସାର୍ଟ କହୁଛେ, English word. Mike, AC, room, ହଁ, ସ୍କ୍ରିନ୍, ଡେସ୍କଟପ୍, ଯାହା ଯାହା ସବୁ, କମ୍ପ୍ୟୁଟର, ରିକ୍ସା, ସବୁ ଜିନିଷ କଣ? ସବୁ ଇଂଲିଶ ୱାର୍ଡ। ଇଭେନ୍ ସେ ରିକ୍ସା ବାଲା ବି ଇଂଲିଶ ହିଁ କହୁଛି। ଗ୍ଲାସ, ହଁ, ଆଉ କଣ କଣ କହୁଛନ୍ତି, ଆଉ ଚଷମା ବି, ଗଗଲ୍ସ, କେ କଣ କଣ ସବୁ ନା ଛୋଟ ମୋଟ ଜିନିଷ ସମସ୍ତେ କଣ କହୁଛନ୍ତି? ଇଂଲିଶ କହୁଛନ୍ତି। ଦେହ ଖରାପ ହେଲେ ମୁଁ ଚେକଅପ୍ କରିବାକୁ ଯାଉଛି, ଓଡିଆ କି କହୁଛନ୍ତି? ତାହେଲେ ତମେ ଭାବ, ଯଦି ଆମେ ଛୋଟ ପିଲାରୁ ଇଂଲିଶ ପଢୁଛେ, ହଁ, ତଥାପି ତମକୁ ଇଂଲିଶ କଷ୍ଟ ଲାଗୁଛି କାହିଁକି? କାହିଁକି ନା ତମର ଟିଚର ଯିଏ ତମକୁ ପଢେଇଛନ୍ତି, ତମକୁ କଷ୍ଟ କରିକି ବହୁତ କମ୍ପ୍ଲିକେଟେଡ କରି ଜିନିଷ ପଢେଇଛନ୍ତି। ଠିକ ଅଛି? କିନ୍ତୁ ଏବେ ତମେ ବିଲକୁଲ ବି ଟେନସନ ନିଅନି। କାହିଁକି କହିଲ? କାହିଁକି ନା ଏ ଗୋଟେ କ୍ଲାସରେ ତମର ଟେନ୍ସ କ୍ଲିୟର ହେବାଟା ହେବ। ଓକେ, ଦେଖ ଦେଖ ପିଲେ, କ୍ଲାସକୁ ଦେଖିବା ଆମେ। ଇଣ୍ଟ୍ରୋଡକ୍ସନ ପଢିବା। ଆର ଟିକେ କଲରଟା ଚେଞ୍ଜ କରିଦା। କଲରଟା ଚେଞ୍ଜ କଲେ ସମସ୍ତଙ୍କୁ ଟିକେ ମଜା ଲାଗୁଛି। ଚେନ୍ନାଇ ସୁପର କିଙ୍ଗସ ଛାଡ, ଯାହାର ତ ଅବସ୍ଥା ଆମେ କହିଲେ ହିଁ ଖରାପ ହେଇଯିବ, କିନ୍ତୁ କଣ କରିବା, ଆମେ ତାକୁ ଟିକେ ପସନ୍ଦ କରିଦବା, ହଁ ନା ନାଇଁ? ଛାଡ। ହେଲେ ପିଲେ, ତମେ କୁହ, ମୁଁ ତମକୁ ଯଦି ଗୋଟେ ଷ୍ଟୋରି କହିବି, ଠିକ ଅଛି, 2 ମିନିଟରେ ଗୋଟେ ଷ୍ଟୋରି କହିବି ଯୋଉଟା କି ତମେ ଟେନ୍ସ ଭଲରେ ବୁଝିପାରିବ। କେମିତି? ଦେଖ, ଗୋଟେ ଟାଇମରେ, ବହୁତ ପୁରୁଣା କାଳରେ, ଯୋଉ ଟାଇମରେ ଆମର ପାଖରେ କିଛି ଭାଷା ନଥିଲା, ଓଡ଼ିଆ ହଉ, ଇଂଲିଶ ହଉ, କିଛି ବି, ତ କଣ ହେଲା? ସେମାନେ କେମିତି କଥା ହଉଥିଲେ? ମେ ବି ସାଇନ୍ ଲାଙ୍ଗୁଏଜ, ନହେଲେ ହୁ ହା ହୁ, ପଶୁ ପକ୍ଷୀ ଯେମିତି କମ୍ୟୁନିକେସନ କରୁଛନ୍ତି, କୋଉ ହିସାବରେ ଆମେ ଗୋଟେ କରୁଥିଲେ। ହେଲେ ଗୋଟେ ଟାଇମ ଆସିଲା, ନିଜ ନିଜର ସିଭିଲାଇଜେସନ ପାଇଁ, ନିଜ ନିଜର କମ୍ୟୁନିଟି ପାଇଁ କଣ କଲେ? ନିଜ ନିଜ ଲାଙ୍ଗୁଏଜକୁ ଗୁରୁତ୍ୱ ଦେଲେ। ଠିକ ଅଛି? ହେଲେ ପିଲେ, ଗୋଟେ ଲାଙ୍ଗୁଏଜର ଅର୍ନାମେଣ୍ଟ କୋଉଟା? ଗ୍ରାମାର। କଣ? ଲାଙ୍ଗୁଏଜର ଗ୍ରାମାର, ହଁ ନାଇଁ? ଗୋଟେ ଲାଙ୍ଗୁଏଜ ସେତେବେଳେ ପରଫେକ୍ଟ ହବ, ସେତେବେଳେ ଲୋକ ବେଶୀ ପସନ୍ଦ କରିବେ, ଯେତେବେଳେ ସେ ସବୁଆଡୁ କଣ ପରଫେକ୍ଟ ଲାଗିବ, ମାନେ ତାର ଗ୍ରାମାର ଭଲ ଥିବ। ଯେମିତି ସାଂସ୍କ୍ରିଟ। ସାଂସ୍କ୍ରିଟକୁ ତମେ ଯୁଆଡୁ ଯା, ଏତେ ଏକ୍ସେପସନ ନାହିଁ ସାଂସ୍କ୍ରିଟରେ। ଇଂଲିଶରେ ବହୁତ ଏକ୍ସେପସନ ରହିଛି, ଯେହେତୁ ଇଂଲିଶ ଲାଙ୍ଗୁଏଜ ହିଁ ଆମର ଜର୍ମାନୀ, ହଁ, ତାପରେ ଲାଟିନ, ଠିକ ଅଛି, ଏଟା ଏବେ ତ ଇଟାଲିଆନ ହେଲାଣି, ସେତେବେଳେ ଲାଟିନ, ଜର୍ମାନୀ ଏମିତି ସବୁ ଲାଙ୍ଗୁଏଜରୁ ମିକ୍ସ ହେଇକି ଆସିଛି। ତାର ତ ଷ୍ଟୋରି ଗୋଟେ ଅଲଗା ଆମେ ପଢିବା, କିନ୍ତୁ ଏବେ ପଢିଲେ ଟାଇମ ହବନି। ତା ପାଇଁ ଅଲଗା ହିଷ୍ଟ୍ରି ଅଛି। ତମେ ଯଦି କେବେ ପସନ୍ଦ କରିବ, ମତେ କହିବ, ମୁଁ କହିଦେବି। ଓକେ, ହେଲେ କଣ ଏବେ ହବ? ଗ୍ରାମାରକୁ କେମିତି ପରଫେକ୍ଟ କରିବେ? ତ ଗ୍ରାମାରକୁ ପରଫେକ୍ଟ କରିବା ପାଇଁ କୋଉମାନେ ଆସିଲେ ପିଲେ? ଗ୍ରାମାରିଆନ୍ସ। ଗ୍ରାମାରିଆନ୍ସ ଆସିଲେ, ଠିକ ଅଛି? ତ ଗ୍ରାମାରିଆନ୍ସ ଆସିଲେ, କହିଲେ କି ଆମେ ଗ୍ରାମାରକୁ ସଜାଡ଼ିବୁ। ଦେଖ, ଏଠି କଣ ଲେଖା ହେଇଛି? Why did grammarians invent tenses? Imagine you want to tell your friend about a tiger you saw. Did you see it yesterday? Are you looking at it right now? Or will you see it tomorrow? Grammarians realized we needed a way to time travel using words instead of building a time machine. They invented tenses. Tenses change the shape of our verbs so our listeners know exactly when the action is happening. ତ କଣ ହେଲା ଦେଖ, ସମୟ ଆସିଲା କେମିତି ହେଲେ? ଏବେ ମୁଁ ଯଦି ଗୋଟେ ବାଘକୁ ଦେଖିଲି, ହେଲେ ଏବେ ସିନା ତମେ ବୁଝିଗଲ ଯେ ଦେଖିଲି ମାନେ ପାଷ୍ଟରେ, ମୁଁ ମାନେ କଣ ଗୋଟେ ଜିନିଷ ଦେଖିଲି, ମୁଁ ଏବେ ପଳେଇ ଆସିଲିଣି, ସେ ଜିନିଷଟା ପାଷ୍ଟ ହେଇଥିଲା, ହଁ ନା ନାଇଁ? ସେ ଟାଇମରେ ଜିନିଷକୁ ଭଲ ଜଣା ନଥିଲା। ଯଦି ସତରେ ଏବେ ଗୋଟେ ବାଘଟେ ଦେଖୁଛି, ମୁଁ ମୋ ସାଙ୍ଗକୁ ଯାଇ କହିବି ଯେ ମୁଁ ଗୋଟେ ବାଘଟେ ଦେଖିଲି, କେମିତି କହିବି ଯେ ସେ ବୁଝିବ ଯେ ମୁଁ ଦେଖିଥିଲି ଆଉ ତାକୁ ଏବେ କହିଲି, ତାପରେ ଆମେ ଗଲୁ? କଣ କରିବା? ପ୍ରଥମେ ତମେ ଭାବିଲେ ଯେ ଆମେ ଗୋଟେ ଟାଇମ ଟ୍ରାଭେଲ ମେସିନ କରିଦବା। ଟାଇମ ମେସିନ ଜାଣିଛ ପିଲେ? ଟାଇମ ମେସିନରେ କଣ ହଉଛି? ତମେ ମୁଭିଜରେ କି ଡୋରେମନରେ ଦେଖିଥିବ, କଣ ସ୍ପିଡ ଅଫ ଲାଇଟ ଠୁ ମାନେ ବି ଅଧିକ ସ୍ପିଡରେ ଯାଇକି ସେମାନେ କଣ ପାଷ୍ଟକୁ ଫ୍ୟୁଚରକୁ ଯାଇପାରୁଥିବେ। ଓକେ, ତ ତାଙ୍କେ କଣ କହିଲେ? ଟାଇମ ମେସିନକୁ କାଢି ପାରିଲେନି। ଟାଇମ ମେସିନରେ କଣ କରିଥାନ୍ତେ? ମୁଁ ଏବେ ଗୋଟେ ବାଘଟେ ଦେଖିଲି, ସାଙ୍ଗକୁ ଗଲି, କହିବି ଯେ ସେଇଟା ଗୋଟେ ବାଘଟେ ଅଛି କି କଣ କହିବି। ତାପରେ ଆମେ କଣ ପାଷ୍ଟକୁ ଯିବୁ, ତାକୁ ଜଣେଇ ଯେ ଏଠି ଦେଖ, ମୁଁ ଏଇଟା ଦେଖିଥିଲି, ହଁ ନା ନାଇଁ? କିନ୍ତୁ ଯେହେତୁ ଟାଇମ ଟ୍ରାଭେଲ ପସିବଲ ହେଲାନି, ସେମାନେ କଣ କଲେ? ଲାଙ୍ଗୁଏଜରେ ଏମିତି ଆମେ ଗୋଟେ ଟାଇମ ଟ୍ରାଭେଲ ଜିନିଷ ଆଣିବା, ଯେମିତିକି ଯଦି ମୁଁ କହିବି କଥା ପାଷ୍ଟର କି ଫ୍ୟୁଚରର, ତାହେଲେ ମୋର ସାମ୍ନା ବାଲାକୁ ବୁଝିଯିବ ଯେ ଇଏ ପାଷ୍ଟ କି ଫ୍ୟୁଚର, କେତେବେଳେ ଦେଖିଲା, ଦେଖିବ, ଦେଖୁଛି, ଏଇ ଜିନିଷ ସବୁ ବୁଝିପାରିବ। ତ ଲାଙ୍ଗୁଏଜକୁ ସେମାନେ କଣ କଲେ? ଗୋଟେ ଟର୍ମ ଆଣିଲେ, ଗୋଟେ ଜିନିଷ ଆଣିଲେ। କଣ ଆଣିଲେ? ସେଇଟା ହଉଛି ପିଲେ ଟେନ୍ସ। ଟାଇମ ଟ୍ରାଭେଲ କରିବା ପାଇଁ ଲାଙ୍ଗୁଏଜ ସାହାଯ୍ୟରେ ସେମାନେ ଟେନ୍ସକୁ ଆଣିଲେ। Tenses change the shape of our verbs. Verbs ଜାଣିଛ ପିଲେ ସବୁ, ଏତେ ଛୋଟ ପିଲା ନ। ଭର୍ବସ୍ କଣ? ଇଟ୍, ଯୋଉଟା ଓଡ଼ିଆରେ ଆମେ କ୍ରିୟା କହୁଛେ, ଠିକ ଅଛି? ପ୍ଲେ, ଆଉ ଗୋଟେ କଣ? ଆଉ ଗୋଟେ କୁହ, ରନ୍। ଏ ଜିନିଷ ସବୁ ଜାଣିଛ। ତାପରେ ଇଏ କଣ କରୁଛି ପିଲେ? Tense change the shape of our verbs. Verb ର କଣ ସେପ୍ କୁ ଚେଞ୍ଜ କରୁଛି, ସ୍ପେଲିଂ କୁ ଚେଞ୍ଜ କରୁଛି। ଓକେ, କେମିତି ଦେଖ। ପ୍ଲେ ର ପାଷ୍ଟ ଟେନ୍ସ କଣ ପିଲେ? ପ୍ଲେଡ। ତାର ସ୍ପେଲିଂ ଚେଞ୍ଜ ହେଲା ନା ନାଇଁ? ପ୍ଲେ ରୁ ପ୍ଲେଡ ହେଲା। ବାସ୍, ଏ ଜିନିଷ ଇଟ୍ ର ଏଟ୍ ହେଲା। ଏ ଜିନିଷ ପିଲେ ଚେଞ୍ଜ ହେଲେ ଆମେ ଜାଣିବା ଯେ ସେଠି ଟେନ୍ସ ୟୁଜ ହଉଛି। କେମିତି ଭଲରେ ଏଠି ଦେଖିବା, ଚାଲ ଆଗକୁ ଦେଖ। The reason for this distinction comes down to the difference between time, a universal concept, and tense, a grammatical mechanism, as well as the historical roots of the English language. ଦେଖ ପିଲେ, ଟାଇମ କଣ ଆଉ ଟେନ୍ସ କଣ, ଏ ଦିଟା ମେଜର ଡିଫରେନ୍ସ ତମ ମନକୁ ଆସିବ ସବୁଥିରେ। ସାର୍, ଟାଇମ କଣ, ଟେନ୍ସ କଣ? ଟାଇମ ହଉଛି ଗୋଟେ ୟୁନିଭର୍ସାଲ କନସେପ୍ଟ। ଆ ପରେ କରିବ, 4ଟା ବେଳକୁ କରିବ, ହେଲା, ଆ ପୂର୍ବରୁ କରିପାରିଥାନ୍ତି। ଏଇ ଜିନିଷ ସବୁ କଣ ମନରେ ତମେ ଭାବି ପାରୁଛ, ବୁଝିପାରୁଛ, ସେଟା ଗୋଟେ ୟୁନିଭର୍ସାଲ କନସେପ୍ଟ। କିନ୍ତୁ ପିଲେ, ଟେନ୍ସ କଣ? ମୁଁ ପକ୍କା ଏଇଟା ସବୁ ଟିଚର ତମକୁ କହିବେନି। ଟେନ୍ସ କଣ? ଟେନ୍ସ ରେ ପିଲେ ତମର ଭର୍ବ ଚେଞ୍ଜ ହଉଛି, ଭର୍ବର ଫର୍ମ କିମ୍ବା ସେପ୍। ସେପ୍ ମାନେ ଏଇଟା କଣ? ସ୍ପେଲିଂ କହିପାରିବ, ଠିକ ଅଛି। ହେଲେ ଫର୍ମ କଣ ପିଲେ? ତମେ ଜାଣିଛ ଭର୍ବର ତିନିଟା ଫର୍ମ ରହୁଛି, କଣ କଣ? ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ, ହଁ ନା ନାଇଁ? ଯେମିତି କି ପ୍ଲେ, ପ୍ଲେଡ, ପ୍ଲେଡ। ଜାଣିଛ ସବୁ, ସମସ୍ତେ ଜାଣିଛନ୍ତି। ବାସ୍, ହେଲେ ଟେନ୍ସ ରେ କଣ ହଉଛି ପିଲେ? ଭର୍ବ ତାର ଫର୍ମ କିମ୍ବା ସେପ୍ ଚେଞ୍ଜ କରୁଛି ବା ସ୍ପେଲିଂ ଚେଞ୍ଜ କରୁଛି, ଆଉ ସେଇଟା ହଉଛି ସେ ଗ୍ରାମାଟିକାଲ ମେକାନିଜମ। ଯେତେବେଳେ କୁହାହଉଛି ଟେନ୍ସ ଗୋଟେ ଗ୍ରାମାଟିକାଲ ମେକାନିଜମ, ସେ ଗ୍ରାମାଟିକାଲ ମେକାନିଜମ କଣ? ସେ ତାର ଭର୍ବରେ ଫର୍ମ କିମ୍ବା ସେପ୍, ମାନେ ଫର୍ମ କିମ୍ବା ସ୍ପେଲିଂ ଚେଞ୍ଜ ହଉଛି। ଦେଖ, in modern linguistics, tense is defined strictly by inflection, how a base verb physically changes its form to indicate when an action happens. English only inflects verbs for two times. ମାନେ ଦେଖ, ଏଇଟା ହଉଛି ବେସ୍ ଫର୍ମ ଆମେ କହୁଛେ। ଗୋଟେ ଭର୍ବର ବେସ୍ ଫର୍ମ ହଉଛି ପ୍ଲେ। ତାର ହଉଛି ଏଇଟା ହଉଛି କଣ? ପ୍ରେଜେଣ୍ଟ ଟେନ୍ସ, ରାଇଟ? ତାର ସେକେଣ୍ଡ ଫର୍ମ, ଏଟାକୁ ଆମେ V2 କହିପାରିବା, ଏଟାକୁ ଆମେ V3 କହିପାରିବା, ଏଟାକୁ ଆମେ V1 କହିପାରିବା। ଯଦି ପ୍ଲେଡ ଲେଖା ହେଲା, I played, ତ ମନକୁ କଣ ପଳେଇ ଆସିବ? ମୁଁ ଖେଳିଲି। ଦେ ପ୍ଲେଡ, ସେମାନେ ଖେଳିଲେ। ଦେ ପ୍ଲେ, ସେମାନେ ଖେଳନ୍ତି। I play, ମୁଁ ଖେଳେ। ବୁଝିପାରୁଛ ନା? ଦେଖ, ଏଇଟା ଯଦି ଖାଲି ଏ ଫର୍ମ ଯଦି ଚେଞ୍ଜ ହଉଛି, ସ୍ପେଲିଂ ଯଦି ଚେଞ୍ଜ ହଉଛି, ତାହେଲେ ତମ ମୁଣ୍ଡରେ, ତମ ମନରେ କଣ ପଳେଇ ଆସୁଛି? ଟେନ୍ସ ଏଠି ଚେଞ୍ଜ ହଉଛି, ପ୍ରେଜେଣ୍ଟ, ପାଷ୍ଟ, ଠିକ ଅଛି ନା ନାଇଁ? ଏ ଜିନିଷ ପ୍ରେଜେଣ୍ଟ କି ପାଷ୍ଟ କଣ ତମେ ଏ ଭର୍ବକୁ ଦେଖି ଜାଣିଦବ। ହେଲେ ଇନଫ୍ଲେକ୍ସନ ଏଠି ଚେଞ୍ଜ ହଉଛି ପିଲେ। ହେଲେ କଣ ହଉଛି? ଇଂଲିଶରେ କେବଳ ଦିଟା ଜାଗାରେ ହିଁ, ଦି ଥର ହିଁ କଣ ଭର୍ବ ଚେଞ୍ଜ ହଉଛି। କେତେବେଳେ କେତେବେଳେ ହଉଛି? ଗୋଟେ କେବଳ ପ୍ରେଜେଣ୍ଟରେ ହଉଛି ପିଲେ, ଗୋଟେ ଚେଞ୍ଜ ହଉଛି ପାଷ୍ଟରେ, ଠିକ ଅଛି? ଗୋଟେ ଚେଞ୍ଜ ହଉଛି ପ୍ରେଜେଣ୍ଟରେ, ଗୋଟେ ଚେଞ୍ଜ ହଉଛି ପାଷ୍ଟରେ। କାହିଁକି? ଗୋଟେ ପ୍ରେଜେଣ୍ଟ ପାଇଁ ଅଛି, ଗୋଟେ ପାଷ୍ଟ ପାଇଁ ଅଛି, ଗୋଟେ ପାଷ୍ଟ ପାର୍ଟିସିପଲ ପାଇଁ ଅଛି। ଏଠି ଫ୍ୟୁଚର ପାଇଁ କିଛି ଭର୍ବ ନାହିଁ। ସେଥିପାଇଁ ମଡର୍ନ ଲାଙ୍ଗୁଏଜ, ମଡର୍ନ ଇଂଲିଶରେ କଣ କୁହାହଉଛି? ଟେନ୍ସ କେବଳ ଦି ପ୍ରକାର।
ଆମେ କହିଲେ ଟାଇମ ହଉଛି ଗୋଟେ ୟୁନିଭର୍ସାଲ କନସେପ୍ଟ। ତା ମାନେ ଏଇଠି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସବୁ ଅଛି। କିନ୍ତୁ ଟେନ୍ସ ରେ କେବଳ ପିଲେ ପ୍ରେଜେଣ୍ଟ ଆଉ ପାଷ୍ଟ। ଠିକ ଅଛି? ଟାଇମ ଆମେ ଫ୍ୟୁଚର ଗୋଟେ ଟାଇମ ହିସାବରେ ନଉଛେ। ଯେହେତୁ ଆଉ ଥରେ ମୁଁ କହିଦଉଛି ପିଲେ, ଟେନ୍ସ ରେ କଣ ହଉଛି? ଗୋଟେ ଗ୍ରାମାଟିକାଲ ମେକାନିଜମ। ଗ୍ରାମାଟିକାଲ ମେକାନିଜମ କଣ ଯେ ଗୋଟେ ସେଣ୍ଟେନ୍ସ ରେ ଭର୍ବ ତାର ଫର୍ମ ଚେଞ୍ଜ କରୁଛି ବା ସ୍ପେଲିଂ ଚେଞ୍ଜ କରୁଛି। ଫର୍ମ ବୋଲେ V1, V2, present ରୁ ପାଷ୍ଟ, ପାଷ୍ଟ ରୁ ପାଷ୍ଟ ପାର୍ଟିସିପଲ କି ପାଷ୍ଟ ରୁ ପ୍ରେଜେଣ୍ଟ, ଏଟା ଚେଞ୍ଜ କରୁଛି। ସେ ଚେଞ୍ଜ କରିବାକୁ ଆମେ କଣ କହୁଛେ? ଟେନ୍ସ କହୁଛେ। କିନ୍ତୁ ଫ୍ୟୁଚର ପାଇଁ ସେମିତି କିଛି ନାହିଁ। ସେଥିପାଇଁ ଆମେ ଫ୍ୟୁଚରକୁ ଟେନ୍ସ ହିସାବରେ ଦେଖୁନେ। I Hope ଏତିକି ସମସ୍ତଙ୍କୁ ବୁଝା ପଡି ଯାଇଥିବ, କୋଉଥିପାଇଁ ଟାଇମ, କୋଉଥିପାଇଁ ଟେନ୍ସ। ପ୍ରେଜେଣ୍ଟ ଆଉ ପାଷ୍ଟ କେବଳ ଟେନ୍ସ କଣ ପାଇଁ, ଫ୍ୟୁଚର କଣ ପାଇଁ ଟେନ୍ସ ନାହିଁ। ବୁଝିପାରିଲ ସମସ୍ତେ? ବାସ୍, ଏତିକି ଦରକାର। ବହୁତ ଇଜି। ତାପରେ ସବୁ ଯାକ ଇଜି ହେଇଯିବ ଆଉ। ହଁ, ଏଇଟା ପାଇଁ ଏତେ ଟେନସନ। ଦେଖ, the verb form has a distinct physical form. Example, I walk, he walks. ଠିକ ଅଛି? I sing, she sings. ହଁ ନା ନାଇଁ? ସେ ଭଳିଆ ପାଷ୍ଟ ଟେନ୍ସ ରେ କଣ ହଉଛି? The verb physically changes form to indicate the past. Example, I walked, I sang. ଏକ ଦେଖ ପିଲେ, ପ୍ରେଜେଣ୍ଟ ରେ କେମିତି ଚେଞ୍ଜ ହଉଛି ଦେଖ ପିଲେ। ଗୋଟେ ଗଲା ଦେଖ, I ପାଖରେ ୱାକ୍ ଲାଗିଲା, ହଁ ନା ନାଇଁ? ହି ପାଖରେ ୱାକ୍ସ ଲାଗିଲା। ହଁ, ଏଇଟା ବି ମୁଁ ତମକୁ ଆଗକୁ ବୁଝେଇଦେବି, ଏବେ ଟେନସନ ନିଅନ। ପାଷ୍ଟ ରେ କଣ ହେଲା? ସେଇ ୱାକ୍ ବଦଳରେ ୱାର୍କଡ ଲାଗିଲା। ତମେ କିଛି ଆଉ ଦେଖ, ଭିତରେ କିଛି ଲାଗିନି, ବସ୍ ଭର୍ବ ରେ ତାର କଣ ଫର୍ମ ଚେଞ୍ଜ ହେଲା। କଣ? ୱାକ୍ ରୁ ୱାର୍କଡ ହେଇଗଲା। ଆଉ ତମେ ଜାଣିଦେଲ ଯେ ଏଇଟା ହଉଛି ପ୍ରେଜେଣ୍ଟ, ଏଇଟା ହଉଛି past tense, right? Yes. If you look at the future, there is no single inflected verb form for it. You cannot change a single base verb to mean future the way you can add ed to mean past. Right? ତ କଣ ପିଲେ, ଏମିତି କିଛି ନାହିଁ ଯୋଉଟା ଫ୍ୟୁଚର ପାଇଁ ଗୋଟେ ଅଲଗା ଅଛି। ଯେମିତି ତମେ ଲେଖିଦେଲ ଯେ ୱାକ୍ ହଉଛି ପ୍ରେଜେଣ୍ଟ ଆଉ ୱାର୍କଡ ଲେଖା ହେଇଛି ମାନେ ପାଷ୍ଟ। ଏମିତି କିଛି ନାହିଁ ଯୋଉଟା କି ତମେ ଡାଇରେକ୍ଟ ଫ୍ୟୁଚର ପାଇଁ ଦେଖେଇଦବ। ବାସ୍, ଯଦି ସେମିତି କିଛି ନାହିଁ, ଯେହେତୁ ଆମେ ଜାଣିଲେ ଯେ ଟେନ୍ସ ହଉଛି ଗୋଟେ ଗ୍ରାମାଟିକାଲ ମେକାନିଜମ, ଆଉ ସେ ଗ୍ରାମାଟିକାଲ ମେକାନିଜମରେ କଣ ଭର୍ବ ତାର ଫର୍ମ କିମ୍ବା ସ୍ପେଲିଂ ଚେଞ୍ଜ କରୁଛି। ଯେହେତୁ ଫ୍ୟୁଚର ପାଇଁ ସେମିତି କିଛି ନାହିଁ ଭର୍ବ ଫର୍ମ, ତ ଆମେ କଣ କରିବା? ଟେନ୍ସ କେବଳ ଦି ପ୍ରକାର, ଗୋଟେ ହେଲା ପ୍ରେଜେଣ୍ଟ, ଗୋଟେ ହେଲା ପାଷ୍ଟ। ସିମ୍ପଲ। ଆଉ ତମେ ଜାଣିଛ ପିଲେ, କଣ ଗୋଟେ ସେଣ୍ଟେନ୍ସ ରେ କଣ ରହିବ? ଗୋଟେ ସେଣ୍ଟେନ୍ସ ରେ ରହିବ ସବୁଦିନେ କଣ? ସବଜେକ୍ଟ ରହିବ। ପୁରା ପୁରା ବେସିକ ରୁ ଦେଖ, କାହାର ଜଣଙ୍କର ବି ଡାଉଟ ହବନି ପକ୍କା। ସବଜେକ୍ଟ ଗୋଟେ ରହିବ, ଗୋଟେ ହେଲ୍ପିଂ ଭର୍ବ ରହିବ, ଗୋଟେ ମେଇନ ଭର୍ବ ରହିବ, ଗୋଟେ ଅବଜେକ୍ଟ ରହିବ। ଅବଜେକ୍ଟ ଛାଡ ସିଆଡେ, ଆଉ ସିଆଡେ ଛାଡ। ମେଇନ ଗୋଟେ ସେଣ୍ଟେନ୍ସ ପାଇଁ ତମକୁ କଣ କଣ ଦରକାର? ଗୋଟେ ସବଜେକ୍ଟ ଦରକାର, ଗୋଟେ ହେଲ୍ପିଂ ଭର୍ବ ଦରକାର, ଗୋଟେ ମେଇନ ଭର୍ବ ଦରକାର। ଠିକ ଅଛି? ସବଜେକ୍ଟ କଣ? ଯିଏ କର୍ତ୍ତା, ଯିଏ କାମ କରୁଛି, ଯିଏ ପ୍ରୋଟାଗନିଷ୍ଟ, ଯିଏ ମେଇନ ହିରୋ ସେଣ୍ଟେନ୍ସ ର। ଓକେ, ସେ କିଏ? ସିଏ ହଉଛି ସବଜେକ୍ଟ। ମେଇନ ଭର୍ବ ଜାଣିଲ, ଖାଇବା ପିଇବା। ଠିକ ଅଛି? ହେଲ୍ପିଂ ଭର୍ବ କଣ? ହେଲ୍ପିଂ ଭର୍ବ ତମକୁ ଜଣେଇ ଦବ ଯେ କେତେବେଳେ ହେଇଛି କଣ, ଟାଇମ କଣ। ଆମେ ଦେଖିବା ଆଗକୁ କଣ ହେଲ୍ପିଂ ଭର୍ବ ବଗେରା ସବୁ ଦେଖିଦେବା। ଦେଖ, ହେଲେ ଯିବା ପୂର୍ବରୁ ପିଲେ, ଟେନ୍ସ କୁ ଯିବା ପୂର୍ବରୁ ଆମେ କଣ ପଢିବା? ହେଲ୍ପିଂ ଭର୍ବ ପଢିବା। ଦେଖ ଦେଖ, ତମେ ଯଦି ଚାହିଁବ, ଯୋଉମାନଙ୍କୁ ଏ ଜିନିଷ ଜଣା ଅଛି, ହେଲ୍ପିଂ ଭର୍ବ କଣ, ଏ ଜିନିଷ ଟିକେ ସ୍କିପ୍ କରିକି ଡାଇରେକ୍ଟ ଟେନ୍ସ ବି ଷ୍ଟାର୍ଟ କରିପାରିବ, କିଛି ଅସୁବିଧା ନାହିଁ। ଓକେ, ଯୋଉମାନେ ପୁରା ଷ୍ଟାର୍ଟିଂ ରୁ ଜାଣିବାକୁ ଚାହୁଁଛ, ପୁରା କ୍ଲାସ ଦେଖିବାକୁ ଚାହୁଁଛ, ଦେଖିଦିଅ, ପୁରା ପାଣି ହେଇଯିବ ଆଜି। ଦେଖ, ଯେମିତିକି before we travel through time, meet the sidekicks. Helping verbs are crucial because they set the time. କଣ କରୁଛନ୍ତି? ଏ ଯାକ ଟାଇମ ସେଟ୍ କରୁଛନ୍ତି। ଆଉ ଏଇଟା ପିଲେ, ହେଲ୍ପିଂ ଭର୍ବ ଦି ପ୍ରକାର, ଗୋଟେ ହଉଛି ପ୍ରାଇମେରୀ ଅକ୍ସିଲାରୀ ଆଉ ଗୋଟେ ହଉଛି ମୋଡାଲ। ଠିକ ଅଛି? ପ୍ରାଇମେରୀ ଅକ୍ସିଲାରୀ ରେ କଣ କଣ ଅଛି ପିଲେ? ବି ଫ୍ୟାମିଲି ଅଛି, ଡୁ ଫ୍ୟାମିଲି ଅଛି, have family ଅଛି। ବି ଫ୍ୟାମିଲି ରେ କୋଉମାନେ? Am, is, are, was, were। କଣ? କଣ୍ଟିନ୍ୟୁଅସ ଆକ୍ସନ ପାଇଁ ୟୁଜ ହଉଛି। ଡୁ ଫ୍ୟାମିଲି କଣ? Do, does, did, used for simple questions and negatives. Have family ରେ କଣ ରହୁଛି? Have, has, had, used for perfect or completed actions. ବୁଝା ପଡିଲା? ଏଇ ଜିନିଷ ସମସ୍ତେ ଜଣାଥିବ।
ସେଭଳିଆ ଆଉ ଗୋଟେ କଣ ଦେଖିଦେବା ପିଲେ, ମୋଡାଲ ଭର୍ବ କଣ? ମୋଡାଲ ଭର୍ବରେ ବି ମୁଡ ସେଟରେ ଆମେ କହିପାରିବା। ଦେଖ କେମିତି, will, shall, can, could, may, might, must, should, would, ought to, ଆହୁରି ଅଛି ଆଗକୁ। ଠିକ ଅଛି ପିଲେ, ଏଇଠି ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଯୋଉଠି ଯୋଉଠି ରେଡ୍ ମାର୍କ କରିଛି, ସେଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। କଣ? Modals are always followed by the base form of the main verb. ତା ମାନେ ତମେ ଆଗରୁ ଶୁଣିଥିବ କଣ, ଯେମିତି କି I will be doing, ଏମିତି ଅଛି ସେଣ୍ଟେନ୍ସ, ହଁ ନା ନାଇଁ? I have finished my homework. ଦେଖ, ଏଟା କଣ ହେଲା ପିଲେ? ଦେଖ, ବହୁତ ବଢିଆ ଜିନିଷ। ବି ଲାଗିଲା, have ଲାଗିଲା, ଆମେ କୋଉଠି ପଢିଲେ? ଦେଖ, ଏଟା ଦେଖ, ବି ଫ୍ୟାମିଲି, have family, ଏ ଜିନିଷ ଯେତେବେଳେ ଲାଗିବ ପିଲେ, ସେଟା କଣ ହଉଛି? ଭର୍ବରେ, ମେନ୍ ଭର୍ବରେ ଇଡି ଲାଗିଲା, ଡୁଇଂ ଲାଗିଲା, ସବୁ ଲାଗିଲା ନା ନାଇଁ? ସବୁ ଲାଗିଲା। କିନ୍ତୁ ଯେତେବେଳେ ଏ ଯୋଉ have, ବି, ମାନେ ଯୋଉ ପ୍ରାଇମେରୀ ଅକ୍ସିଲାରୀ ଛାଡିକି ଯେତେବେଳେ ତମେ କଣ ମୋଡାଲ ଭର୍ବ ୟୁଜ କରିଦବ ପିଲେ, just I shall do it, he will do it, ପିଲେ ଏଇଟା କଣ ହବ? ଯାହା ବି ଏଇଟା ଅଛି ସବୁ, ଯଦି ଏଇଟା ଗୋଟେ ଗୋଟେ ଅଛି, ସାଲ, will, can, could, ଯାହା ବି, ତାହେଲେ କଣ ହବ? ମେନ୍ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ ହବ। ଦେଖ, ଏଇଟା କଣ ୟୁଜ ହେଲା? Have ପାଇଁ ଫିନିଶ ଲାଗିଲା, ଏଇଟା ଥର୍ଡ ଫର୍ମ ୟୁଜ ହେଲା, ହଁ ନା? ଏଇଟା କଣ ଫୋର୍ଥ ଫର୍ମ ଆମେ କହିପାରିବା, ନହେଲେ ଆଇଏନଜି ୟୁଜ ହେଲା। କିନ୍ତୁ ଏଇଟା କଣ ହବ ପିଲେ? ଦେଖ, ଯଦି ଡାଇରେକ୍ଟ ସାଲ, will, କଣ କେନ୍, could ଯାହା ବି ଲାଗିବ, ସବୁଦିନ ମେନ୍ ଭର୍ବରେ ଫର୍ଷ୍ଟ ଫର୍ମ ହିଁ ଲାଗିବ, ସେକେଣ୍ଡ ଥାର୍ଡ କିଛି ୟୁଜ କରିବେନି। ଏଇଟା ପୁରା ପ୍ରିଣ୍ଟ କରି ରଖିଦିଅ, କିଛି ନାହିଁ, ତିନି ଥର ଚାରି ଥର ଏମିତି ଟିକେ କଣ ପେଜ ଟିକେ, ପେଜ ପରେ ପେଜ, ପେଜ ପରେ ପେଜ ଟିକେ ଦେଖି ଦଉଥିବ, ମନେ ରହିଯିବ। କେତେ ସମୟ ଲାଗିବ କହିଲ? 5 ମିନିଟରୁ 10, ନାଇଁ, 5 ମିନିଟ ତାହେଲେ ବେଶୀ କହିଦେଲି, 15ରୁ 20 ମିନିଟ। ମୁଭିଜ ଦେଖୁଛ, ସିରିଜ ଦେଖୁଛ, ଗେମ୍ ଦେଖୁଛ, ଖେଳୁଛ, ଆହୁରି କଣ କଣ ଦେଖୁଛ, କଣ କଣ ସବୁ ଏଣ୍ଟରଟେନମେଣ୍ଟ ତମର ଅଛି। ବଟ୍ ସେଇଥିପାଇଁ ତମେ ଯଦି ଇଂଲିଶ ଫ୍ୟୁଚରରେ ତମକୁ ଦରକାର, ଇଂଲିଶ ତମକୁ ପସନ୍ଦ ଲାଗେ, କିଛି ନାହିଁ, 15ରୁ 20 ମିନିଟ ଗୋଟେ ପରେ ଗୋଟେ ଦେଖିଦିଅ, ପେଜ ଖାଲି ନେଉଟାଅ ଆଉ ଖାଲି ଆଖି ବୁଲେଇ ଦବ। ଓକେ, ଆରାମସେ ଯିବ, ପୁରା ପ୍ରିଣ୍ଟ ହେଇଯିବ ଜିନିଷ। ହେଲେ ପିଲେ, ତା ପୂର୍ବରୁ ଆମେ କଣ ପଢିବା ଏବେ? ଦ ପ୍ରେଜେଣ୍ଟ ଟେନ୍ସ। ଆମେ କଣ ପଢିବା ପିଲେ? ଦ ପ୍ରେଜେଣ୍ଟ ଟେନ୍ସ। ଶୁଣ, ଆମ ପାଖରେ କଣ ଅଛି? ପ୍ରେଜେଣ୍ଟ ପାଇଁ ଆମେ କଣ ପଢିବା? ପାଷ୍ଟ ପାଇଁ ବି ପଢିବା, ଫ୍ୟୁଚର ପାଇଁ ବି ପଢିବା। କଣ ପିଲେ? ସେମ୍ ଜିନିଷ ସବୁଥିରେ ପଢିବା। କଣ? ସିମ୍ପଲ ପ୍ରେଜେଣ୍ଟ, ସେମ୍ ଜିନିଷ, past simple, future simple, present progressive or continuous। Same ଜିନିଷ କଣ? ପାଷ୍ଟ ରେ ପଢିବା, ଫ୍ୟୁଚର ରେ ପଢିବା। ପ୍ରେଜେଣ୍ଟ ରେ ଆଉ ଗୋଟେ କଣ ପଢିବା? ପରଫେକ୍ଟ ପଢିବା। ସେମ୍ ଜିନିଷ କଣ ପଢିବା? ପାଷ୍ଟ ରେ ପଢିବା, ଫ୍ୟୁଚର ରେ ପଢିବା। ହଁ, ତାପରେ କଣ? ପ୍ରେଜେଣ୍ଟ ରେ ପଢିବା ଆମେ ପରଫେକ୍ଟ ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ କୁ ଆମେ କଣ କହୁଛେ ପିଲେ? କଣ୍ଟିନ୍ୟୁଅସ ବି କହୁଛେ, ହଁ ନା ନାଇଁ? ଚାରିଟା ହେଲା, ବାସ୍। ଆମେ ଏ ଚାରିଟା ସବୁଥିରେ ପଢିବା। ଜାଣ ପିଲେ, ପାଷ୍ଟ ର ପରଫେକ୍ଟ ପ୍ରୋଗ୍ରେସିଭ ଆଉ ଫ୍ୟୁଚର ର ପରଫେକ୍ଟ ପ୍ରୋଗ୍ରେସିଭ କୁ ଆମେ ଏତେ ଡେଲି ଲାଇଫ ରେ ୟୁଜ କରନ୍ତିନି। ସେମ୍, ଠିକ ଅଛି। ଆଉ ଏକ୍ସାମ ରେ ବି ତମର ଚାନ୍ସ ଅଛି ଟିକେ କମ ଆସିବା ପାଇଁ, ବଟ୍ ଆସିପାରେ। ମୁଁ ଏମିତି କହୁନି ଆସିବନି, ଆସିପାରେ, ବଟ୍ କମ ଚାନ୍ସ, କାହିଁକିନା ଏ ଜିନିଷ ଟିକେ ବେଶୀ ଡିଫିକଲ୍ଟ ହେଇଯାଉଛି ୟୁଜ କରିବା ପାଇଁ, ସେଥିପାଇଁ ଆମେ ୟୁଜ କରୁନେ। ଓକେ, ହେଲେ ଆଗକୁ ପଢିବା ଆମେ। ଆଗ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ପ୍ରେଜେଣ୍ଟ ସିମ୍ପଲ, ତାପରେ ପାଷ୍ଟ ସିମ୍ପଲ, ନାଇଁ, ତାପରେ ଆଗ ପ୍ରେଜେଣ୍ଟ ସାରିଦବା, ଠିକ ଅଛି, ତାପରେ ପାଷ୍ଟ, ତାପରେ ଫ୍ୟୁଚର। ଦେଖ, ବାସ୍। ହେଲେ ପିଲେ, ଆମେ ଏଠି କଣ ପଢିବା? Present simple. ପ୍ରେଜେଣ୍ଟ ସିମ୍ପଲ ରେ ଆଗ ପଢିବା କେତେବେଳେ ୟୁଜ କରାଯାଏ, ତାର ଷ୍ଟ୍ରକ୍ଚର କଣ ଆଉ ଏକ୍ସାମ୍ପଲ, ସେମିତି ସବୁଥିରେ। ଓକେ, ଦେଖ, present simple, the always end right now. Okay, ତମେ ଏଇଟା ବି ମନେ ନ ରଖିଲେ ଭଲ। ଅଲୱେଜ every day. କଣ ହେଇଛି ଜାଣିଛ ନା ପିଲେ? ମୁଁ ଗୋଟେ ଷ୍ଟୁଡେଣ୍ଟକୁ କହିଲି ଯେ "I am eating rice now." ଠିକ ଅଛି। ସେ ମତେ କଣ କହିଲା? କହିଲା ଯେ ହଁ ସାର୍, ଏଥିରେ କଣ ଅଛି? I am eating pakhala every day, I am writing every day, I am drinking every day. ମୁଁ କହିଲି, ହେଁ, ଇଏ କି ଇଂଲିଶ? ସେ କହିଲା, ସାର୍, ଆପଣ କହିଲେ, ମୁଁ ବି ସେଇଟାକୁ କହିଦେଲି। ଆପଣ ଯଦି କହିଲେ, ଆପଣ କଣ ଭୁଲ କହିଲେ କି? ଆଉ ଯଦି ଆପଣ ଭୁଲ କହିନାହାନ୍ତି, ମୁଁ ବି ଭୁଲ କହିନି। ଏଇଟା ଭୁଲ ହେଇଗଲା। କଣ ପାଇଁ ପିଲେ? ରିଜନ ହଉଛି, ଦେଖ, ଏଭ୍ରି ଡେ ପାଖରେ ପିଲେ ଏ ଯୋଉ I am doing, A M ଫାମ୍ କିଛି ଲାଗିବନି। ମନେ ରଖ, ବହୁତ ବଢିଆ ଜିନିଷ ନା? ସବୁଥିପାଇଁ ଅଲଗା ଅଲଗା ଜିନିଷ ଅଛି। ତମେ କନଫ୍ୟୁଜ ହବନି କିମ୍ବା କଣ ହବନି, ଜିନିଷ କମ୍ପ୍ଲିକେଟ କରିବନି। ସବୁଠୁ ବେସିକ ଜିନିଷ କଣ, ଆମେ ୟୁଜ କେତେବେଳେ କରିବା? Universal truths, daily habits and routines. ଯଦି ଗୋଟେ ଜିନିଷ ୟୁନିଭର୍ସାଲି ସେଟା ଟ୍ରୁଥ, ସତ୍ୟତା, ତମେ ଡେଲି କରୁଛ, ଠିକ ଅଛି, ତମ ରୁଟିନରେ ଅଛି, ଫ୍ୟାକ୍ଟ ଜିନିଷ। ଆଉ ଜିନିଷ ଗୋଟେ କଣ ଆଡ କରିପାରିବ? ଫ୍ୟାକ୍ଟ। ଓକେ, 2 + 2 4। ତମେ କଣ ନିଜେ ଏବେ କଣ ଆର୍ଯ୍ୟଭଟ୍ଟ ହେଇକି କହିଦବ ନା କଣ? ନା ଏଇଟା ସାର୍ 5 କହିଦବ କି? କହିଦେଲେ କହିଦବ, କଣ ଅଛି? ତମ ସାର୍ ବି ତମକୁ କହିଦେବେ ଶୂନ ବୋଲି, ବୁଝିଲ? ସେଥିପାଇଁ କଣ ଫ୍ୟାକ୍ଟ ହଉ, ୟୁନିଭର୍ସାଲ ଟ୍ରୁଥ ହଉ, ଡେଲି ହ୍ୟାବିଟ ହଉ, ରୁଟିନରେ ତମର ଯଦି ଅଛି, ସବୁ ଜିନିଷ ଆମେ କୋଉଠି ୟୁଜ କରିବା? ପ୍ରେଜେଣ୍ଟ ସିମ୍ପଲ କୁ। ଆର ଫର୍ମୁଲା କଣ ପିଲେ? ସବଜେକ୍ଟ କହିଲି ଯେ ହିରୋ, ମେନ୍ ଭର୍ବ ଯୋଉଟା କି ପିଲେ ବେସ୍ ଫର୍ମ। ବେସ୍ ଫର୍ମ କଣ କହିଲି? V1। Play, eat, run, admit, ବୁଝିଲ? ଫର୍ଷ୍ଟ ଫର୍ମଟାରେ ଏସ୍ କିମ୍ବା ଇଏସ୍ ବି ୟୁଜ ହବ, ତା ସହିତ ଅବଜେକ୍ଟ। ଏସ୍ କିମ୍ବା ଇଏସ୍ କୋଉଠି ୟୁଜ ହବ? ଆଉ ଗୋଟେ ଆଡ କରିଦବା ପିଲେ। ତମେ ଜାଣିଛ ନା ନାଇଁ, I, we ହଉଛନ୍ତି ଫର୍ଷ୍ଟ ପର୍ସନ, ଜାଣିଛ ନା? First person. Second person କଣ ପିଲେ? You, ମାନେ ଏଇଟା ହଉଛି ସିଙ୍ଗୁଲାର, ଏଇଟା ହଉଛି ପ୍ଲୁରାଲ, ଠିକ ଅଛି। ଥାର୍ଡ ପର୍ସନ କଣ ହବ ପିଲେ? He, she or any naming word, it, ଠିକ ଅଛି। ପ୍ଲୁରାଲ ରେ କଣ ହବ? ଦେ। ମନେ ରଖ ଏତିକି, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। I, we, first person ସବୁଦିନ କଣ ହବ? ମୁଁ, ଆମେ ମାନେ। ସେକେଣ୍ଡ ପର୍ସନ ଯୋଉମାନେ ଶୁଣୁଛନ୍ତି, you, ତମେ ହୁଅ, ଜଣେ ହୁଅ କି ସମସ୍ତେ ହୁଅ, ସମସ୍ତେ କଣ? You. ଆଉ ଗୋଟେ କଣ ହେଲା? ଥାର୍ଡ ପର୍ସନ ରେ କଣ? ଯିଏ ଆଗରୁ ହି, ସି, ନେମିଂ ୱାର୍ଡ ଯାହା ବି, ପ୍ଲୁରାଲ କଣ ହବ? ଦେ। ଏତିକି ସମସ୍ତଙ୍କୁ ବୁଝା ପଡିଲା? ବାସ୍। ହେଲେ ପିଲେ, ଯୋଉଟା ଆମେ ପଢିଲେ କଣ, ଏ ଲେଖା ହେଇଛି କି ବେସ୍ ଫର୍ମ ରେ ଏସ୍ କିମ୍ବା ଇଏସ୍ ୟୁଜ ହବ। ବେସ୍ ଫର୍ମ ରେ କଣ ୟୁଜ ହବ? ଏସ୍ କିମ୍ବା ଇଏସ୍। କୋଉଠି ୟୁଜ ହବ? ଯେତେବେଳେ ଏ ସବଜେକ୍ଟ ରେ ପିଲେ ଏ ଜିନିଷ ଥିବ, third person singular, he, she, it, any naming word ଯଦି ଥିଲା ବା ଥିବ, ତାହେଲେ ଆମେ କଣ ୟୁଜ କରିବା? ଭର୍ବର ଫର୍ଷ୍ଟ ଫର୍ମ ରେ ଏସ୍ କିମ୍ବା ଇଏସ୍ ୟୁଜ କରିବା, ଏସ୍ କିମ୍ବା ଇଏସ୍ ୟୁଜ କରିବା। I Hope ସମସ୍ତଙ୍କୁ ବୁଝା ପଡିଲା। ଆଉ ବାକି ଯାହା ଥିବ ପିଲେ, ଦେଖ, ଏଇଟା ଆଉ ଗୋଟେ ଜିନିଷ କଣ ବଢିଆ ଜିନିଷ, ଏଇଠି କୌଣସି ବି ହେଲ୍ପିଂ ଭର୍ବ ଲାଗିବନି, ହେଲ୍ପିଂ ଭର୍ବ କିଛି ବି ଲାଗିବନି। ସବଜେକ୍ଟ ରେ, ମେଇନ ଭର୍ବ ରେ, ମାନେ V1 ରେ, ବେସ୍ ଫର୍ମ ରେ, ଠିକ ଅଛି, ଏସ୍ କିମ୍ବା ଇଏସ୍ ୟୁଜ ହବ। କେତେବେଳେ? ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ। ଯଦି ସବଜେକ୍ଟ ଥିବ ବୋଲେ ଏସ୍ କିମ୍ବା ଇଏସ୍ ଲାଗିବ ପ୍ଲସ ସବଜେକ୍ଟ। ଯେମିତି କି ଏକ୍ସାମ୍ପଲ କଣ? ହି, ଥାର୍ଡ ପର୍ସନ ସିଙ୍ଗୁଲାର କହିଲି ଏବେ, ହି, ସି, ବାସ୍। ପ୍ଲେ ରେ କଣ ଲାଗିଲା ପିଲେ? ଦେଖ, ପ୍ଲେ ରେ ଏସ୍ ଲାଗିଲା, ଏଟା ଅଛି ଫର୍ଷ୍ଟ ଫର୍ମ, ଏସ୍ ଲାଗିଲା। କ୍ରିକେଟ ଏଭ୍ରିଡେ କହିଦେଲି, ଯଦି ସବୁଦିନେ ଖେଳୁଛ ସବୁଦିନ ଯାହା କରୁଛ, ତାହେଲେ ସେଟା କ'ଣ ପଳେଇ ଆସିବ? Present simple. Bus, he plays cricket every day. ଯଦି ସେକେଣ୍ଡ ଆମେ କ'ଣ ଦେଖିବା? ଆମେ ଏଟାକୁ ଦେଖିଲେ, the sun rises in the east, universal truth. ତମେ କହିଦିଅ କି ନାଇଁ ସାର୍, ଆମର ତ ସୂର୍ଯ୍ୟ ବାରିପଟୁ ଆସୁଛନ୍ତି, ହଁ, ଆମର ତ ସାର୍ ପାଖରେ ସମୁଦ୍ର ଅଛି, ସେ ସମୁଦ୍ର ପଛରୁ ଏମିତି କୁଆଡେ ଉଦୟ ହଉଛନ୍ତି, ସେମିତି କିଛି ନାହିଁ। ଇଷ୍ଟ ୱେଷ୍ଟ ସାର୍ କିଛି ନାହିଁ, ସେଟା ସାର୍ ମିଛ ସାର୍। ମୁଁ ଯଦି କହିବି ସାର୍ ସେଟା ଇଷ୍ଟ ନାହିଁ, ସେଟା ୱେଷ୍ଟ, ଯିଏ କହି ସେଟା ଭୁଲ କହିଛି। ସେମ୍ ତମକୁ କ'ଣ ମିଳିବ? ଅଣ୍ଡା। କିଏ ଦବ? ମାଷ୍ଟର। ମୁଁ ଦେବି। ଠିକ ଅଛି। ତ ସେଥିପାଇଁ ଆମେ କ'ଣ କରିବା ପିଲେ? The sun rises in the east. କ'ଣ? ଦ ସନ୍ ହେଲା ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର, ଆମେ ପଢିଲେ ନେମିଂ ୱାର୍ଡ। ରାଇଜ ରେ ଏସ୍ ଲାଗିଲା। ରାଇଜ ରେ କ'ଣ ଲାଗିଲା ପିଲେ? ଏସ୍ ଲାଗିଲା। ଦେଖିପାରିଲ ନା? ଭର୍ବ ରେ ଏସ୍ କିମ୍ବା ଇଏସ୍ ଲାଗିବ ଥାର୍ଡ ପର୍ସନ ସିଙ୍ଗୁଲାର ରେ। ବାସ୍, the sun rises in the east, ଏଟା ୟୁନିଭର୍ସାଲ ଟ୍ରୁଥ, ସବୁଦିନ ହୁଏ ଆଉ ୟୁନିଭର୍ସାଲ ଟ୍ରୁଥ ସମସ୍ତେ ଜାଣିଛନ୍ତି ଏଇଟା। ଠିକ ଅଛି। ବାସ୍, ତାପରେ କଣ ପିଲେ? ପ୍ରେଜେଣ୍ଟ ସିମ୍ପଲ ସରିଲା। ତାପରେ ଆମର କଣ ଆସିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ। ଦେଖ, କଣ କହିଲେ ଆମେ ଫାର୍ଷ୍ଟରେ? ଆମେ ଫାର୍ଷ୍ଟରେ କହିଲେ ଯେ ସାର୍, ଯଦି ଯୋଉ ଜିନିଷ ଡେଲି ହୁଏ, ଡେଲି ଆମେ କରୁଛେ, ହଁ, ନହେଲେ ୟୁନିଭର୍ସାଲ ଟ୍ରୁଥ ମାନେ ସୂର୍ଯ୍ୟ ଉଦୟ ହୁଅନ୍ତି, ହଁ, ପାଣି ଆମେ ମିଠା ପାଣି ପିଏ, ମାନେ ଆମେ ପିଉଛେ, ସେ ଟାଇପର ଜିନିଷ, ଫ୍ୟାକ୍ଟ ଜିନିଷ। ହଁ, ଏଇ ଜିନିଷ ଯଦି ହେଲା ବୋଲି କହିଲେ ଆମେ କହିଲେ ପ୍ରେଜେଣ୍ଟ ସିମ୍ପଲ। କିନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ କୋଉଠି ୟୁଜ ହବ? ଦେଖ, ମୁଁ ବି ତମକୁ କହୁଛି, କହିବା ଟାଇମରେ ଏବେ କହୁଛି, ଏବେ ଲେଖୁଛି, ତମେ ଏବେ ଶୁଣୁଛ, ତମେ ଲେଖୁଛ, ଯେତେବେଳେ କହୁଛି ସେ ଟାଇମରେ ଯାହା କରୁଛ, ସେତେବେଳେ ଆମେ କଣ କହିବା? Present progressive. ମାନେ ପିଲେ, ତମକୁ ସାଇଡରେ ଗୋଟେ କଥା କହିବି ବୋଲେ, ଆମେ ଟେନ୍ସଟା କୋଉଥିପାଇଁ ଏବେ ପଢୁଛେ? ଦେଖ, ଆମେ ଯେମିତି ଓଡ଼ିଆରେ ଏବେ କହିଦଉଛେ, ମୁଁ କରୁଛି, ମୁଁ ଶୋଇଛି, ମୁଁ ଯାଉଛି, ମାନେ ତମେ ବୁଝି ଦଉଛ ଯେ ମୁଁ ଏବେ ସେ ଜିନିଷଟା କରୁଛି। ମୁଁ ଶୋଏ, ଖାଏ, ପିଏ, ଲେଖେ, ତାମାନେ କଣ? ସେଟା ଆମେ ଡେଲି କରୁଛେ, ହଁ ନା ନାଇଁ? ସେମ୍ ଜିନିଷ ଓଡ଼ିଆରେ ଯେମିତି, ଇଂଲିଶରେ ବି ସେମିତି। ଠିକ ଅଛି। ଯଦି ଆମେ ଡେଲି କରୁଛେ, ସେଟା ହଉଛି ପ୍ରେଜେଣ୍ଟ ସିମ୍ପଲ। ଯଦି ଆମେ ଏବେ କରୁଛେ, ତାହେଲେ ସେଟା କଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଅର ପ୍ରୋଗ୍ରେସିଭ। ତ ଆର ୟୁଜେସ୍ କଣ? We use this for actions happening exactly at the moment of speaking. ଆମେ କହିବା ସମୟରେ, ଏକ୍ଜାକ୍ଟ ସେ କହିବା ସମୟରେ ଯାହା କରୁଛେ। ଓକେ, ଆର ପିଲେ ଷ୍ଟ୍ରକ୍ଚର ଦେଖ, ସବଜେକ୍ଟ ଅଛି, ହଁ ନା ନାଇଁ? Is, M, ଆର୍ ଅଛି। ଦେଖ, ହେଲ୍ପିଂ ଭର୍ବ କଣ? Is, M, ଆର୍। ତା ସହିତ ମେନ୍ ଭର୍ବ ରେ ପିଲେ ଭର୍ବ ର ଫର୍ଷ୍ଟ ଫର୍ମ ହିଁ ୟୁଜ ହବ।
ଫର୍ଷ୍ଟ ଫର୍ମରେ କଣ ଲାଗିବ? ING use ହବ। ମନେ ରଖିଦିଅ, ଯଦି ଗୋଟେ ଜିନିଷ ଏବେ ହିଁ କରୁଛ, ଏବେ ହିଁ କରୁଛ, ତାହେଲେ ସେଟା ସବୁଦିନ ING use କରିବ ଆଉ is, am, ଆର୍ ଲାଗିବ। ଏମ୍ ଟା କୋଉ ଲାଗିବ? I ପାଖରେ ଏମ୍ ଲାଗିବ, ଠିକ ଅଛି। You ପାଖରେ କିମ୍ବା ସବୁ ପ୍ଲୁରାଲ ଜାଗାରେ କଣ ଲାଗିବ? ଆର୍ ଲାଗିବ। He, she or naming word ବା ଥାର୍ଡ ପର୍ସନ ସିଙ୍ଗୁଲାର ରେ କଣ ଲାଗିବ? Is ଲାଗିବ। He is, she is, Ram is, Shyam is. I ପାଖରେ I am eating. You singular ହଉ ପିଲେ କି ପ୍ଲୁରାଲ ହଉ, ଆଉ ଯେତିକି ବି ପ୍ଲୁରାଲ ଜିନିଷ ସବୁ କଣ ଲାଗିବ? ଆର୍ ଲାଗିବ। They are, we are, you are. ଦେଖ, the boys are playing football, a football match right now. Right now ଲାଗିଗଲା, ମାନେ ଏବେ ହିଁ ହଉଛି। The boys କଣ ହେଲା ପିଲେ? ପ୍ଲୁରାଲ ହେଲା। ପ୍ଲୁରାଲ ପାଇଁ ଆମେ କଣ ଲଗାଉଛେ? ଆର୍ ଲଗାଉଛେ। ଆର୍ ଲାଗିଗଲା। ତାପରେ କଣ କୁହାଲା? ଭର୍ବର ଫର୍ଷ୍ଟ ଫର୍ମ ING, ମାନେ କଣ? ପ୍ଲେ ରେ ING ଲାଗିଗଲା। ପ୍ଲେ ରେ ING ଲାଗିଗଲା। A football match right now, ହଁ ନା ନାଇଁ? The boys are playing a football match right now. Same ଜିନିଷ କଣ? I ପାଖରେ କଣ ଲାଗିଲା ପିଲେ? ଏମ୍ ଲାଗିଲା। କହିଲା ନା, I ପାଖରେ ଏମ୍ ଲାଗିଲା। ତାପରେ କଣ? ଭର୍ବର ଫର୍ଷ୍ଟ ଫର୍ମ କଣ? ରାଇଟ୍ ରେ କଣ ଲାଗିବ? ING use ହେଲା, ବାସ୍, plus ing, writing my science notes in my notebook. Simple. କୁହ, ୟାଠୁ ସିମ୍ପଲ ଜିନିଷ କଣ? ପ୍ରେଜେଣ୍ଟ ସିମ୍ପଲ ରେ ଯୋଉଟା ଡେଲି କରୁଛ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ରେ ଯୋଉଟା ଏବେ କରୁଛ। ବୁଝା ପଡିଲା? ଆଉ ସେଥିପାଇଁ ଆମର ଷ୍ଟ୍ରକ୍ଚର ରହିଲା ସବୁ ସେଣ୍ଟେନ୍ସ ପିଲେ। ଯେତେବେଳେ ତମେ କାହାକୁ କହିବାକୁ ଚାହୁଁଛ କି ମୁଁ ଏବେ ଏଇ ଜିନିଷଟା କରୁଛି, ସେଥିପାଇଁ ତମେ କଣ ୟୁଜ କରିବ? I am doing, I am writing, they are writing, କଣ? He is sleeping. କୁହ, ୟାଠୁ ଯଦି ତମକୁ ଲାଗିଲା ଯେ ନାଇଁ ସାର୍, ବୁଝା ପଡୁନି, ଡିଫିକଲ୍ଟ ଲାଗୁଛି, ତା ମାନେ तुम्हें मुंबई नहीं आना चाहिए। ठीक है, तुम्हें मुंबई नहीं आना चाहिए। ଓକେ, ହେଲେ ଥାର୍ଡ ଫର୍ମ କଣ ଆମେ ପଢିବା ପିଲେ? ଆମେ କଣ କଣ ପଢିଲେ? ସିମ୍ପଲ ପ୍ରେଜେଣ୍ଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆମେ ଏବେ ପଢିବା ପ୍ରେଜେଣ୍ଟ ପରଫେକ୍ଟ। ସମସ୍ତେ କହିବେ, ସାର୍, ପ୍ରେଜେଣ୍ଟ ପରଫେକ୍ଟ ଆମେ କୋଉଥିପାଇଁ ୟୁଜ କରିବା? ହେଲେ ଦେଖ, ଓଡ଼ିଆରେ ଆମର ଦିଟା ଜିନିଷ ଏବେ ମେନ୍ ହେଲା। ମୁଁ ଡେଲି ଯାହା କରୁଛି ସେଇଟା ହିସାବରେ ଗୋଟେ ଲେଖିପାରିବା, ଆଉ ଗୋଟେ ମୁଁ ଏବେ ଯାହା କରୁଛି। କଣ କହିବା ଯଦି ଗୋଟେ ଜିନିଷ ମୁଁ କମ୍ପ୍ଲିଟ କରିଦେଇଛି, ଅଲରେଡି ମୁଁ କମ୍ପ୍ଲିଟ କରିଦେଇଛି, ସେ ଜିନିଷର କାମ ସରିଯାଇଛି, ସାର୍ ଯୋଉ କହିଲା ଲେଖା ଛିଡେଇ ଦେଇଛି, ବୁଝିଲ? ତାହେଲେ ଆମେ କଣ ୟୁଜ କରିବା? Present perfect. କୋଉଥିପାଇଁ? କମ୍ପ୍ଲିଟେଡ ଜିନିଷ ପାଇଁ, କମ୍ପ୍ଲିଟେଡ କାମ ପାଇଁ ପିଲେ କଣ ୟୁଜ କରିବା? Present perfect. ଦେଖ, ୟୁଜେସ୍ କଣ? We use this for actions that just finished where the result is important right now. ମାନେ ପିଲେ, ଗୋଟେ କାମ ତମେ ପାଷ୍ଟରେ ଷ୍ଟାର୍ଟ କରିଥିବ, କାଲି ଷ୍ଟାର୍ଟ କରିଛ, ଓକେ, ଏବେ ସରିଛି, ଆଉ ତାର ଭ୍ୟାଲ୍ୟୁଟା, ସେ କାମର ଭ୍ୟାଲ୍ୟୁର ମାନେ ଭ୍ୟାଲ୍ୟୁ ଏବେ ବି ଅଛି, ପ୍ରେଜେଣ୍ଟରେ ଅଛି। ତମେ କାମଟା ସରିଯାଇଛି, ବଟ୍ ଭ୍ୟାଲ୍ୟୁ ଏବେ ଅଛି। For example, I have completed my homework. Homework ମୁଁ କମ୍ପ୍ଲିଟ କରିଦେଇଛି, ଠିକ ଅଛି। ହୋମୱାର୍କ କମ୍ପ୍ଲିଟ କରିଦେଇଛି, ତାର ଭ୍ୟାଲ୍ୟୁ ତ ଏବେ ଅଛି ନା, ହୋମୱାର୍କଟା ଦେଖେଇବି, ହଁ ନା ନାଇଁ? ତ ପିଲେ, ଷ୍ଟ୍ରକ୍ଚର କଣ? ସବଜେକ୍ଟ। ସବଜେକ୍ଟ ଜାଣିଲ, ଯିଏ କାମ କରୁଛି, ଯିଏ ହିରୋ। ସେଇଥିରେ ହ୍ୟାଜ କିମ୍ବା ହ୍ୟାଭ ଲାଗିବ ପିଲେ। ହ୍ୟାଜ ଟା କୋଉଠି ଲାଗିବ? Third person singular. Third person singular ରେ କଣ ଲାଗିବ ପିଲେ? ହ୍ୟାଜ ଲାଗିବ। ଆଉ ସବୁଟେ ହ୍ୟାଭ ଲାଗିବ। I have, they have, we have, you have, plus verb ର ଥାର୍ଡ ଫର୍ମ ୟୁଜ ହବ। ତ ମନରେ ଭାବୁଥିବ, ସାର୍, ଭର୍ବ ର ଫର୍ଷ୍ଟ ଫର୍ମ ଆଉ ସେକେଣ୍ଡ ଫର୍ମ ତ ଆମେ ୟୁଜ କଲେ, ଯେମିତି କି ଏଇଟା ପାଷ୍ଟ ରେ ୟୁଜ କରିଦଉଛେ, ଏଇଟା ପ୍ରେଜେଣ୍ଟ ରେ ୟୁଜ କରୁଛେ। ସାର୍, ଯୋଉ ଭର୍ବ ର third form, sir, past participle, sir, past participle କୁ ଆମେ କୋଉଠି ୟୁଜ କରୁଛେ? ତମେ ମନରେ ଭାବୁଥିବ। ବାସ୍ ପିଲେ, ପାଷ୍ଟ ପାର୍ଟିସିପଲ ଟା ଆମେ ମେନଲି ପରଫେକ୍ଟ ଜାଗାରେ ୟୁଜ କରୁଛେ, କମ୍ପ୍ଲିଟେଡ ଜାଗାରେ ଆମେ ୟୁଜ କରୁଛେ ପାଷ୍ଟ ପାର୍ଟିସିପଲ। ତା ମାନେ କଣ? ଯଦି ଏବେ କହିବା ଆମେ ଇଟ୍, ଇଟ୍ ର ସେକେଣ୍ଡ ଫର୍ମ କଣ? ଏଟ୍। ଥାର୍ଡ ଫର୍ମ କଣ? ଇଟେନ। ଆଉ ଗୋଟେ ଜିନିଷ ପିଲେ ଶୁଣ, ଏଟା ତମେ ଯୋଉ ଦେଖୁନା କି ଏ ଯୋଉ ଭର୍ବ ହେଲେ ତମେ କଣ ଇଂଲିଶ ଯେତେବେଳେ କହିବାକୁ ଚାହୁଁଛ, ତମକୁ କଣ ହଉଛି? ସାର୍, ଆମ ପାଖକୁ ୱାର୍ଡ ଆସୁନି। ସାର୍, କଣ କରୁଛି ସାର୍? ସେ ଧାଉଁଛି, ଖାଉଛି, ପିଉଛି ପାଇଁ ତ ଆସୁଛି। ସାର୍, ସେ ଚଢୁଛି ବୋଲେ କଣ ସାର୍? ସାର୍, ସେ କଣ ଯେ ଆଡମିସନ ନଉଛି ବୋଲେ ସେଟା ଆମେ କଣ କରିବା ସାର୍? ଏ ଯୋଉ ଏତେ ସବୁ ପ୍ରକାର ଯୋଉ ୱାର୍ଡ ଅଛି ସାର୍, ସେ ସ୍ପ୍ରିଣ୍ଟ କରୁଛି ହେଲେ କଣ ସାର୍? ସ୍ପ୍ରିଣ୍ଟ ଆଉ ରନ୍ ର ସାର୍ ଡିଫରେନ୍ସ କଣ? ଏ ଜିନିଷ ପାଇଁ ମୁଁ ଗୋଟେ ବଢିଆ ଜିନିଷ ଆଣିଛି ପିଲେ। ତମେ ପେଡ୍ ପିଲାଙ୍କୁ ପଚାରି ପାରିବ। ପେଡ୍ ଯୋଉମାନେ ବି ପଇସା ଦେଇକି ଆମର କୋର୍ସ ନେଇଛନ୍ତି, ମୁଁ ସେମାନଙ୍କୁ ଏବେ 500 ଭର୍ବ ଦେଇଛି ୱିଥ୍ ମିନିଂ। ମିନିଂ ସହିତ ପିଲେ ତାର ଅଲଗା ଅଲଗା ଫର୍ମ ଅଛି ଭର୍ବର, first form, second form, third form, ତା ସହିତ ମିନିଂ 500ଟା। ଆଉ ମୁଁ ସେମାନଙ୍କୁ କହିଛି ଡେଲି 15ଟା ଲେଖେ ପଢିବା ପାଇଁ। ତା ମାନେ ଏଟଲିଷ୍ଟ 100 ଦିନ ହଉ, ମାନେ 2ରୁ 3 ମନ୍ଥସ ପରେ ତାଙ୍କର ଭିତରେ ବହୁତ ଇମ୍ପ୍ରୁଭମେଣ୍ଟ ଥିବ। ତାଙ୍କେ ଯେତେବେଳେ କିଛି ବି ଲେଖିବେ, କହିବେ, ବୁଝିବା ପାଇଁ ତାଙ୍କୁ କଣ ବହୁତ ଇଜି ହବ। ଯେହେତୁ ସାଙ୍ଗେ ସାଙ୍ଗେ ତ ହବନି, ହଁ ନା ନାଇଁ? ଆଜି ତମେ କଣ ବି ଗୋଟେ ଭାବିଲ ଆଉ କାଲି ହିଁ ସବୁ ପରଫେକ୍ଟ ହେଇଯିବ ତ ନାଇଁ ନା, ଟିକେ ଟାଇମ ଲାଗିବ। ଆଉ ଯୋଉ ଜିନିଷ ତମର ମେଣ୍ଟାଲ କଣ ଜିନିଷ ନଉଥିବ, ପ୍ରାକ୍ଟିସ ଦରକାର, ସେ ଜିନିଷ ଟିକେ ଟାଇମ ଲାଗିବ। ଆଉ ସେମାନେ କଣ ବାଇ 2ରୁ 3 ମନ୍ଥରେ ସେମାନେ ବହୁତ ଇମ୍ପ୍ରୁଭମେଣ୍ଟ ନିଜ ନିଜ ଭିତରେ ଦେଖିବେ। I Hope ତମେ ବି ଯଦି ଚାହୁଁଛ କି ତମର ଇଂଲିଶ ବହୁତ ଇମ୍ପ୍ରୁଭ କରିବା ପାଇଁ, ହଁ, ଆଉ କଣ କରିବାକୁ ଚାହୁଁଛ, ଏଇ ଭର୍ବ ସେମାନଙ୍କ ଭଳିଆ ପଢିବା ପାଇଁ ଆଉ ମୋଠୁ କ୍ଲାସ ନେବା ପାଇଁ, ତାହେଲେ ତମକୁ କଣ କରିବାର ଅଛି? ପେଡ୍ ବ୍ୟାଚ୍ ବହୁତ ବହୁତ ମିନିମାଲ, ଏତେ ବି ପଇସା ନାହିଁ ଯେ ସାର୍ ପଇସା 5000, 10,000 ଅଛି ସାର୍। ବହୁତ ମିନିମାଲ, ବର୍ଷେ ପାଇଁ ବହୁତ କମ ପଇସାରେ ତମକୁ ହେଇଯିବ। ବୁଝିପାରୁଛ? ବାସ୍, ଛାଡ଼। ହେଲେ କଣ ହେଲା? ଭର୍ବର ଥାର୍ଡ ଫର୍ମ ମାନେ ଇଟ୍ ର କଣ? ଇଟେନ୍, ହଁ ନା ନାଇଁ? ଓକେ, ଇଟ୍ ର ହେଲା ପିଲେ ଇଟେନ୍। ସେଭଳି କଣ ଏଇଠି ୟୁଜ ହବ? ଆୱାର ସ୍କୁଲ ଟିମ୍, ଏଟା ହଉଛି ସିଙ୍ଗୁଲାର, ହଁ ନା ନାଇଁ? ଗୋଟେ ଟିମ୍, ତାଙ୍କର ଗୋଟେ ସ୍କୁଲ ଟିମ୍। କଣ ଲାଗିବ ସିଙ୍ଗୁଲାର ପାଇଁ? ଏଠି କଣ ଲେଖା ହେଇଛି? ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ ହ୍ୟାଜ ଲାଗିବ, ହ୍ୟାଜ। ୱିନ୍ ର ପିଲେ ପାଷ୍ଟ କଣ? ୱନ୍। ପାଷ୍ଟ ପାର୍ଟିସିପଲ କଣ? ସେଇ won। Bus, our school team has won. Subject has, verb ର third form, the local kabaddi championship. ତାପରେ କଣ? I have, ବାକି କହିଲେ ଆଉ ବାକି ସବୁ ଜାଗାରେ have ଲାଗିବ। ବାସ୍, I have finished all my homework for today. ତମେ କୁହ, ଏଇଥିରେ କଣ ଡାଉଟ ଅଛି? ଗୋଟେ ଜିନିଷ ତମେ କମ୍ପ୍ଲିଟ କରିଦେଇଛ, ତମ ପାଖରେ ଫର୍ମୁଲା ଅଛି, ତମେ ଜାଣିଛ ଏଠି ପ୍ରେଜେଣ୍ଟ ପରଫେକ୍ଟ ୟୁଜ ହବ, ତମକୁ ଭର୍ବ ଜଣା ଅଛି, ତାର ଥାର୍ଡ ଫର୍ମ ୟୁଜ କରିବାର ଜଣା ଅଛି, ବା ଷ୍ଟ୍ରକ୍ଚରରେ ସେ ଜିନିଷ ପକେଇଦେଲ, ଭ୍ୟାଲ୍ୟୁ ପୁଟ୍ କରିଦେଲ ଫର୍ମୁଲାରେ। ତମେ କୁହ, କଣ ଡିଫିକଲ୍ଟ ରହିଲା ଏଇଠି? ବିଲକୁଲ ବି ଡିଫିକଲ୍ଟ ରହିବନି, ହଁ ନା ନାଇଁ? ବାସ୍, ଏଇଟା ବି ଆମର କଣ ପ୍ରେଜେଣ୍ଟ ପରଫେକ୍ଟ ସରିଲା। ମୁଁ ତମକୁ କଣ କହିଲି? ପ୍ରେଜେଣ୍ଟ ସିମ୍ପଲ ରେ କଣ ହଉଛି? ଯୋଉଟା ତମେ ଡେଲି କରୁଛ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ କଣ ହଉଛି? ତମେ ଯୋଉଟା ଏବେ କରୁଛ, ପୁରା ଏ ଟାଇମରେ, ମୁଁ କହିବା ଟାଇମରେ। ଥାର୍ଡଟା କଣ? ପ୍ରେଜେଣ୍ଟ ପରଫେକ୍ଟ, ଯୋଉଟା କି ତମେ କମ୍ପ୍ଲିଟ କରିଦେଇଛ ଗୋଟେ କାମକୁ। ବୁଝିପାରିଲ? ବାସ୍, ତମେ ଏଇଟା ବାର ବାର ପ୍ରାକ୍ଟିସ କରିବ, ଏଥିରେ କଣ ଅଛି? ତାପରେ ଆମେ ପଢିବା ଫୋର୍ଥ।
ହଁ, ତାପରେ କଣ ପିଲେ ଆମେ ପଢିବା? ଆମେ କଣ କରିଥିଲେ? ଚାରିଟା ଜିନିଷ ରହୁଛି, ସିମ୍ପଲ, ପ୍ରୋଗ୍ରେସିଭ, ପରଫେକ୍ଟ, ଆଉ ଗୋଟେ କଣ? ପରଫେକ୍ଟ ପ୍ରୋଗ୍ରେସିଭ। ହଁ, ତମକୁ ତା ପୂର୍ବରୁ କଣ କହିଲି ପିଲେ? ଯଦି କୋଉଟେ କଣ୍ଟିନ୍ୟୁଅସ ରହିଲା, ତା ମାନେ ଭର୍ବର ଫର୍ଷ୍ଟ ଫର୍ମରେ ଆଇଏନଜି, ତା ସହିତ ଏଟା କଣ ବି ଭର୍ବ ଲାଗିବ। ଯଦି କୌଣସି ଜାଗାରେ ପରଫେକ୍ଟ ୟୁଜ ହେଲା, ହ୍ୟାଜ କିମ୍ବା ହ୍ୟାଭ ଲାଗିବ ରେ କଣ ହବ? ଭର୍ବର ଥାର୍ଡ ଫର୍ମ ୟୁଜ ହବ। ହେଲେ ଆମର ଏଇ ଜିନିଷ ହେଲା ପରଫେକ୍ଟ ଆଉ କଣ୍ଟିନ୍ୟୁଅସ, ଏ ଦିଟା ଯାର ମିକ୍ସ। ଓଡ଼ିଆରେ ଆମେ କେମିତି ବୁଝିବା? ଗୋଟେ ଜିନିଷ ପାଷ୍ଟରେ ଷ୍ଟାର୍ଟ କରୁଛ ଯେ ଏବେ ଯାଇ ସେଟା କରି ଚାଲିଛ, କରି ଚାଲିଛ, କରି ଚାଲିଛ, ପାଷ୍ଟରୁ ଏବେ ଯାଇ କରି ଚାଲିଛ, ବୁଝିପାରିଲ? ବାସ୍, ଯେମିତି କି ମୁଁ 5 ବର୍ଷ ହେଲାଣି ଭାତ ଖାଇ ଆସୁଛି, ମୁଁ 5 ବର୍ଷ ହେଲାଣି ମୋ କ୍ଲାସ ରୁମରେ ଇଂଲିଶ ପଢେଇ ଆସୁଅଛି। ଓବିୟସଲି 5 ବର୍ଷ ନାହିଁ, ଯେତେ ମାସ ଯେତେ ବର୍ଷ, ଠିକ ଅଛି। ମାନେ ତମେ ବୁଝିପାରୁଛ ନା ଓଡ଼ିଆ ମୁଁ କଣ କହିବାକୁ ଚାହୁଁଛି? ଗୋଟେ ଜିନିଷ ପାଷ୍ଟରେ ଷ୍ଟାର୍ଟ ହେଇଛି, ଏବେ ଯାଇ କରି ଚାଲିଛି, ଏବେ ଯାଇ ସେ କାମ ଚାଲୁଛି, ବୁଝିପାରିଲ? ତା ମାନେ କଣ ପିଲେ? We use this for actions that started in the past and are still continuing without a break. ବିନା ବ୍ରେକ୍ ରେ ସେ କାମ ଏବେ ଯାଏଁ ଚାଲିଛି। ତ ଓଡ଼ିଆରେ ବି କହୁଛନ୍ତି ନାଇଁ, ମୁଁ କରୁଛି, ମୁଁ କରିସାରିଛି, ମୁଁ କଣ, ମୁଁ କରି ମାନେ କଣ କରି ଆସୁଅଛି। ହଁ, ମାନେ 5 ବର୍ଷ ହେଲାଣି ସେ କମ୍ପାନୀରେ କାମ କରି ଆସୁଅଛି, ବୁଝିଲ ନା? ଏ ଯୋଉ ଦେଖ, ଓଡ଼ିଆରେ ଯୋଉ ବୁଝୁଛ କରୁଛି, କରି ଆସୁଅଛି, ସେଇଥିରେ ତମେ ଇଂଲିଶ ବି ବୁଝିପାରିବ। ବଟ୍ ମୁଁ ତମକୁ ଏନକରେଜ କରିନି କି ଓଡ଼ିଆଠୁ ଇଂଲିଶ ଏମିତି ଟ୍ରାନ୍ସଲେଟ କରିବା ପାଇଁ। ଓକେ, ଦେଖ ଆର ଷ୍ଟ୍ରକ୍ଚର କଣ ପିଲେ? ସବଜେକ୍ଟ ତ ସବୁଠି ରହିଲା, ହ୍ୟାଜ କିମ୍ବା ହ୍ୟାଭ କୋଉଠୁ ଆଣିଦେଲେ? ପରଫେକ୍ଟ ରୁ ଆଣିଦେଲେ। ଭର୍ବର ଫର୍ଷ୍ଟ ଫର୍ମରେ ଆଇଏନଜି କୋଉଠି ୟୁଜ କଲେ? ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ ରେ ଆଣିଲେ। କହିଲେ ପିଲେ, ଏମିତି ତ ଡାଇରେକ୍ଟ ଯଦି ଲେଖିଦେବା କଣ ପରଫେକ୍ଟ ର ଫର୍ମୁଲା, କଣ୍ଟିନ୍ୟୁଅସ ର ଫର୍ମୁଲା ଅଧା ଯଦି ଆଣିଦେବା, ଟିକେ କନଫ୍ୟୁଜିଂ ଲାଗିବ। ସେଇଟା କହିଲେ ହଉ ଟିକେ ଆମେ କଣ ଅଲଗା କରିବା, ଟିକେ ତ କିଛି ତ ତାର ଗୋଟେ ମର୍ଯ୍ୟାଦା ରହିବ, ଭ୍ୟାଲ୍ୟୁ ରହିବ। ଆମେ କଣ କରିବା ପିଲେ? ବିନ୍ଟା ଆଡ କରିଦବା। ବିନ୍ଟା କିଏ ଆଡ କରିଦେଲା? ଗ୍ରାମାରିଆନ ମାନେ ଆମର ଆଡ କରିଦେଲେ। ମାନେ ଗ୍ରାମାରିଆନ୍ସ ମାନେ ବିନ୍ ବି ଆଡ କରିଦେଲେ। ଓକେ, ଏକ୍ସାମ୍ପଲ ରେ କଣ କରିବା ଦେଖ। We have same has ଟା third person singular ଆଉ have ଟା ଜାଣିଲ। We have been wait ରେ ing, waiting for the sports teacher since 10 a.m. କଣ 10ଟାରୁ ଆମେ ୱେଟ୍ କରି ଆସୁଅଛୁ ସ୍ପୋର୍ଟସ ଟିଚରଙ୍କୁ। ସେମିତି କଣ ସି ପାଖରେ ବି କଣ ଲାଗିବ? ହ୍ୟାଜ ଲାଗିବ। She has been practicing for the annual sports day since morning. ସକାଳ ଏବେ ଯାଏଁ ସେ ପ୍ରାକ୍ଟିସ କରି ଆସୁଅଛି। ଆମେ ଆଉ ଗୋଟେ ବି ଏକ୍ସାମ୍ପଲ ନେଇପାରିବା। କଣ ଏଟା ତ ସି ହେଲା, ଏ ଗୋଟେ ହ୍ୟାଜ ୟୁଜ ହେଲା, ଗୋଟେ have use ହେଲା। ମୁଁ ଗୋଟେ କଣ କରିବି? I have been working as an English teacher କଣ ଲେଖିବା? I have been working as an English teacher in ମୋ classroom for 7 years. 7 ବର୍ଷ ହେଲାଣି ମୁଁ କଣ କାମ କରି ଆସୁଛି କଣ ଇଂଲିଶ ଟିଚର ହିସାବରେ। ଦେଖ, ମୁଁ ତମକୁ ହ୍ୟାଜ ୟୁଜ କରିଦେଲି, have use କରିଦେଲି, I ପାଖରେ have use କରିବି କହିଦେଲି। ଏତିକିରେ ଆମର ପ୍ରେଜେଣ୍ଟ ଟେନ୍ସ ସରିଲା। ତମେ କୁହ ପିଲେ, କାହାର କିଛି ଡାଉଟ ଅଛି କି? ଡାଉଟ ଅଛି କି ନା ପୁରା ସିଷ୍ଟମ फाड़ देंगे हम? କୁହ। ଆମେ ପ୍ରେଜେଣ୍ଟ ଟେନ୍ସ ଏବେ ସରିଲା। ଯେତେବେଳେ ପିଲେ, ଯେତେବେଳେ ଗୋଟେ ଜିନିଷ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଆମେ ଅଛି, ଯଦି ଆମେ ଗୋଟେ ଜିନିଷ ଫାର୍ଷ୍ଟରୁ ସାରିଦେଲେ, ତାହେଲେ ଆଉ ଦିଟା ବହୁତ ଇଜିଲି ସରିଯିବ। ତା ମାନେ ଆମେ କଣ କରିବା ଏବେ? ଇଂଲିଶ ପୁରା ପାଣି କରିଦବା।
ତାମାନେ ଆମେ ତାକୁ କଣ କହିବା? ସିଷ୍ଟମ फाड़ देंगे, ସିଷ୍ଟମ फाड़ देंगे। ବୁଝୁଛ? ବୁଝିପାରୁଛ? ବାସ୍, ଏଇଥିରେ ତମେ ଏତେ କଣ ଡାଉଟ? ଟେନ୍ସ ଠୁ ଆଉ ଇଜି ସବଜେକ୍ଟ କିଛି ନାହିଁ ଇଂଲିଶରେ। ଟେନ୍ସ ଠୁ ଇଜି ଜିନିଷ କିଛି ନାହିଁ। ସେଥିପାଇଁ ମୋର ଟପିକରେ କଣ ଲେଖା ହେଇଛି? ଟେନ୍ସ ଦ ଇଜିଏଷ୍ଟ। ଇଂଲିଶ ଗ୍ରାମାରର ସବୁଠୁ ଅଧିକ ପୋର୍ସନ ଟେନ୍ସ ନେଉଛି। ସବୁଠୁ ଅଧିକ ଇଜି କୋଉଟା? ଟେନ୍ସ। ଠିକ ଅଛି। ଯାହାର କିଛି ଡାଉଟ ଅଛି ପିଲେ, କୋଉଟେ କମେଣ୍ଟ ସେକ୍ସନରେ ଲେଖିଦିଅ, ସାର୍ ଏଟା ତ କାହିଁ ଏମିତି ହେଲା, ଏମିତି କମ ହେଲାନି। ଓକେ, ନହେଲେ କଣ ଆମର ପେଡ୍ ବ୍ୟାଚ୍ ନେଇକି ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରି ପାରିବ। ଲାଇଭ୍ କ୍ଲାସରେ ପଚାରିବ, ମୁଁ ସାଙ୍ଗେ ସାଙ୍ଗେ ଆନ୍ସର ଦେବି। ଓକେ, ତାପରେ ଆମେ କଣ କରିବା ପିଲେ? ପାଷ୍ଟ ଟେନ୍ସ ପିଲେ। ଦେଖ, ପ୍ରେଜେଣ୍ଟ ଟେନ୍ସରେ କଣ ହେଲା? ଆମେ ସବୁଥିର କଣ କରୁଛେ, କଣ ସାରିଛେ, କଣ କରି ଆସୁଛେ କି ଡେଲି କଣ କରୁଛେ, ଅତୀତ ଯାହା ସବୁ ଘଟି ଯାଇଛି। ଯେତେବେଳେ ସେ ଟାଇପର ଯୋଉଟା ଘଟି ଯାଇଛି, ଅତୀତ ଜିନିଷ ଆମେ ଟେନ୍ସ ମାନେ ଇଂଲିଶରେ କହିବା, ଲେଖିବା, କେମିତି ଲେଖିବା, କେମିତି କହିବା, ସେଇଟା ଆମେ ପାଷ୍ଟ ଟେନ୍ସ ପଢିଲେ ଜାଣିବା। ଓକେ, ଦେଖ, past simple, the already happened. Past simple କଣ? ଯେମିତି ଆମେ ପ୍ରେଜେଣ୍ଟ ସିମ୍ପଲ ପଢିଲେ ପିଲେ, କଣ ଯୋଉଟା ଆମେ ଡେଲି କରୁଛେ। ପାଷ୍ଟ ସିମ୍ପଲ ହଉଛି ଯୋଉଟା ଆମେ କରିଦେଲେ, ସରିଗଲା, ଗୋଟେ ଜିନିଷ ସରିଗଲା, କରିଦେଲେ। ହଁ, କେତେବେଳେ ୟୁଜ କରିବା? An action that started and finished in the past. The time machine is looking backward. Time machine ତମେ ତିଆରି କରିଦେଲ, ହଁ ନା? ଟାଇମ ମେସିନରେ ତମେ ଏବେ କରୁଛ ନା, ଟେନ୍ସ ଏବେ ୟୁଜ କରିକି ତ ତମେ କହୁଛ ନା ସାଙ୍ଗକୁ କି ମୋର କମ୍ପ୍ଲିଟ ହେଇସାରିଛି, କି ଏବେ କରୁଛି, କି ସରିଗଲା, କି ସରିବ, ହଁ ନା ନାଇଁ? ତ ଆମ ପାଖରେ କଣ ରହିଲା? ଆମ ପାଖରେ ଏବେ ପାଷ୍ଟ ସିମ୍ପଲ ରହିଲା, ଯୋଉ ଜିନିଷ ପିଲେ ପାଷ୍ଟରେ ଷ୍ଟାର୍ଟ ହେଇକି ପାଷ୍ଟରେ ହିଁ କମ୍ପ୍ଲିଟ ହେଇସାରିଛି ଆଉ ତାର ପ୍ରେଜେଣ୍ଟରେ ଭ୍ୟାଲ୍ୟୁ ନାହିଁ। ଓକେ, କଣ ଦେଖିବା ଫର୍ମୁଲା? ସବଜେକ୍ଟ, ଭର୍ବର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ। ଏଇଠି ବି ପିଲେ ଦେଖ, no helping verb. Okay, direct subject ରେ ଭର୍ବର ସେକେଣ୍ଡ ଫର୍ମ। ସେକେଣ୍ଡ ଫର୍ମ ଜାଣିଛ କଣ କହିଲେ? ଇଟ୍ ର ଏଟ୍, V1, V2, ସବୁଠି କେବଳ V2 ଲଗେଇ ଦବ। ଯେମିତି ସେଠି ଭର୍ବର ଫର୍ଷ୍ଟ ଫର୍ମ ୟୁଜ ହଉଥିଲା, ଫର୍ଷ୍ଟ ଫର୍ମରେ କଣ ୟୁଜ ହଉଥିଲା? ଏସ୍ କିମ୍ବା ଇଏସ୍ ୟୁଜ ହଉଥିଲା। ବଟ୍ ଏଇଠି ଏ ଜିନିଷ ଏତେ ଝଞ୍ଝନାଟ କିଛି ନାହିଁ, ସିମ୍ପଲ। କଣ? ପାଷ୍ଟ ଫର୍ମ ୟୁଜ କରିଦବ, ସବଜେକ୍ଟରେ ଭର୍ବର second form. For example, I ପାଖରେ କଣ ଲାଗିଲା? Ate an apple yesterday. Our team won the volleyball tournament yesterday. He ran very fast in the 100 meter sprint. We went to the market. ଦେଖ, ସବୁଠି କଣ କିଛି ନାହିଁ। ସବୁଠୁ ସହଜ ପିଲେ କଣ ଏଠି? ସବୁଠୁ ସହଜ କଣ ପିଲେ? ଭର୍ବର ସେକେଣ୍ଡ ଫର୍ମ ୟୁଜ କରିଦବ ନାଉନ ସହିତ, ପ୍ରୋନାଉନ ସହିତ, ନାଉନ ସହିତ, ସବଜେକ୍ଟ ସହିତ। ଓକେ, କୁହ, ଏଇଟା କଣ ଡାଉଟ ରହିଲା? ହଁ, ଏଇଟା ତମର କ୍ୱେଶ୍ଚିନ୍ ଆସିବ, ସାର୍ ଯଦି ଏଇଟା ଗୋଟେ ଜିନିଷ କମ୍ପ୍ଲିଟ ହେଇଗଲା ତ ତମେ ଲେଖିଦେଲ ସେକେଣ୍ଡ ଫର୍ମ, ତାହେଲେ ସାର୍ ଆମେ ତ କହିଲେ ପ୍ରେଜେଣ୍ଟ ପରଫେକ୍ଟରେ ବି ସେମ୍ ଜିନିଷ, ଆଉ ପାଷ୍ଟ ସିମ୍ପଲ ଭିତରେ ଡିଫରେନ୍ସ କଣ ରହିଲା ପିଲେ? ଡିଫରେନ୍ସ ହେଲା ପ୍ରେଜେଣ୍ଟ ପରଫେକ୍ଟରେ କମ୍ପ୍ଲିଟଟା ସରି, ମାନେ କମ୍ପ୍ଲିଟ ହେଇଛି କାମଟା। ପ୍ରେଜେଣ୍ଟ ପରଫେକ୍ଟରେ କାମଟା କମ୍ପ୍ଲିଟ ହେଇଛି ଆଉ ତାର ଭ୍ୟାଲ୍ୟୁ ପ୍ରେଜେଣ୍ଟରେ ଅଛି, ତାର ଭ୍ୟାଲ୍ୟୁ ପ୍ରେଜେଣ୍ଟରେ ଅଛି। ମୁଁ ହୋମୱାର୍କ କମ୍ପ୍ଲିଟ କରିଦେଇଛି, କମ୍ପ୍ଲିଟ କରିସାରିଛି ଆଉ ହୋମୱାର୍କ କରିଦେଲି, ମାନେ କଣ ତାର ଭ୍ୟାଲ୍ୟୁ ନାହିଁ ଗୋଟେ, ଭ୍ୟାଲ୍ୟୁ ଅଛି ଗୋଟେ। ପାଷ୍ଟ ସିମ୍ପଲ କଣ ସରିଯାଇଛି, ପାଷ୍ଟରେ ଷ୍ଟାର୍ଟ ହେଇକି ପାଷ୍ଟରେ ସରିଯାଇଛି, ସରିଗଲା। ଯେମିତିକି ଦ ଟ୍ରେନ୍ ଲେଫ୍ଟ, ପଳେଇଲା, ତାର ଭ୍ୟାଲ୍ୟୁ ନାହିଁ ଏବେ। I ate an apple, କଣ ମୁଁ ଖାଇଦେଲି, ତାର ଏ ଆପଲ ର ଭ୍ୟାଲ୍ୟୁ ଏବେ ନାହିଁ। Our team won the volleyball tournament, tournament ସରିଗଲା, ତାର ଭ୍ୟାଲ୍ୟୁ ପ୍ରେଜେଣ୍ଟ ଏବେ ନାହିଁ, ହଁ ନା ନାଇଁ?
କିନ୍ତୁ "I have won the trophy", ତାର ଭ୍ୟାଲ୍ୟୁ ଅଛି। ଦିଟା ଜିନିଷ ମନେ ରଖ, ଯଦି ଭ୍ୟାଲ୍ୟୁ ପ୍ରେଜେଣ୍ଟରେ ଅଛି, ଆମେ ପ୍ରେଜେଣ୍ଟ ପରଫେକ୍ଟ କରିବା, ନାଇଁ ବୋଲେ ପାଷ୍ଟ ସିମ୍ପଲ କରିବା। ହେଲା? ପାଷ୍ଟ ସିମ୍ପଲ ବି ବହୁତ ସହଜ ହିସାବରେ ଆମେ ପଢିଥିଲୁ। ତମେ କୁହ, ଆଠୁ ସହଜ କଣ ଅଛି ପାଷ୍ଟ ସିମ୍ପଲରେ? ତାପରେ ଆମେ କଣ ଯିବା? ପାଷ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ। ଠିକ ଅଛି ପିଲେ? ତାପରେ କଣ ହେଲା? ଆମେ କଣ ଯିବା? Past continuous. ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ କଣ? କଣ୍ଟିନ୍ୟୁଅସ ମାନେ କଣ କହିଲି ପିଲେ? ଭର୍ବର ଫର୍ଷ୍ଟ ଫର୍ମରେ ଆଇଏନଜି ୟୁଜ ହବ, ହଁ ନା ନାଇଁ? ମାନେ କଣ୍ଟିନ୍ୟୁଅସ ମାନେ ଗୋଟେ ଜିନିଷ କାମ ଚାଲୁଥିବ। ଯଦି ପାଷ୍ଟ ଲାଗିଲା, ତା ମାନେ କଣ? ପାଷ୍ଟର ଗୋଟେ ସର୍ଟନ ଟାଇମ ପିରିୟଡରେ ତମେ କଣ କରୁଥିଲ। ଯେମିତି ପ୍ରେଜେଣ୍ଟରେ ମୁଁ ଏବେ କହିବା ଟାଇମରେ ମୁଁ ଲେଖୁଛି କି ତମକୁ ପଢଉଛି, ତମେ ଶୁଣୁଛ କି ଲେଖୁଛ, ହଁ ନା ନାଇଁ? ସେଭଳି ପାଷ୍ଟରେ କଣ? ତମେ କାଲି ଏତେବେଳକୁ କଣ କରୁଥିଲ, ହଁ ନା ନାଇଁ? We use this for an action that was ongoing at a specific moment in the past. କଣ? ଗୋଟେ ଟାଇମରେ ପାଷ୍ଟରେ ତମେ କଣ କରୁଥିଲ। ଓକେ, ପୁରା ଗୋଟେ ଟାଇମରେ 5ଟା ବେଳକୁ, 6ଟା ବେଳକୁ, 7ଟା ବେଳକୁ। ଓକେ, ଷ୍ଟ୍ରକ୍ଚର କଣ? Subject plus was plus were, ଭର୍ବର first ଫର୍ମରେ ଆଇଏନଜି। ସେଟା is, ଆମ୍, ଆର୍ ଲାଗିଥିଲା, ଭର୍ବର ଫର୍ଷ୍ଟ ଫର୍ମରେ ଆଇଏନଜି ଲାଗିଥିଲା। ସେଭଳିଆ ଏଇଟା କଣ? ୱାଜ କିମ୍ବା ୱେର୍ ଲାଗିବ, ସେମ୍ ଭର୍ବର ଫର୍ଷ୍ଟ ଫର୍ମରେ ଆଇଏନଜି ୟୁଜ ହବ। ଓକେ, ତା ମାନେ କଣ? ସବଜେକ୍ଟ ହେଲା ସବଜେକ୍ଟ ୱାଜ ୱେର୍ ହେଲା, ଭର୍ବର ଫର୍ଷ୍ଟ ଫର୍ମରେ ଆଇଏନଜି ୟୁଜ ହେଲା। ଏକ୍ସାମ୍ପଲ କଣ ଦେଖିବା? ୱି, ହଁ, ୱାଜ କୋଉଠି ଲାଗିବ? ସବୁ ସିଙ୍ଗୁଲାର ଜାଗାରେ ୟୁଜ ହବ। ୱେରଟା କୋଉଠି ଲାଗିବ? ସବୁ ପ୍ଲୁରାଲ ଜାଗାରେ ୟୁଜ ହବ, ମନେ ରଖ। ଆଉ ୟୁଟା ପିଲେ ସିଙ୍ଗୁଲାର ହଉ ପ୍ଲୁରାଲ ହଉ, ଦିଟା ଜାଗାରେ ୟୁ ହିଁ ଲାଗିବ, ସରି, ୱେର୍ ଲାଗିବ। ଯେମିତିକି "We were practicing our catches when it started to rain." ଦେଖ, we ପାଖରେ କଣ ଲାଗିଲା? ୱେର୍ ପ୍ରାକ୍ଟିସିଂ ଲାଗିଲା, ହଁ ନା ନାଇଁ? ଏତିକି ସବୁ ବୁଝିଗଲ। ହେଲେ ଏଇଟା କେମିତି ଜାଣିଲ ସାର୍ ଏଇଟା ପାଷ୍ଟରେ ଲିଖି? କଣ ହେଲା ଦେଖ, ଏଇଠି ଦେଖ, when it started to rain, ଏଇଟା ପୁରା ପାଷ୍ଟ ଜିନିଷ ଦେଖେଇଛି ନା ନାଇଁ? ଏଇଟା ଦେଖେଇଛି। ଦେଖ, ଯେତେବେଳେ ବର୍ଷା ହେଲା ସେତେବେଳକୁ ଆମେ କଣ କରୁଥିଲୁ? ଖେଳୁ ମାନେ ପ୍ରାକ୍ଟିସ କରୁଥିଲୁ ଆମେ। ଏଇଟା କଣ ଲେଖା ହେଇଛି? An action that was ongoing, ଚାଲିଥିଲା, at a specific moment, ଗୋଟେ ସ୍ପେସିଫିକ ମୋମେଣ୍ଟରେ, ଗୋଟେ ସର୍ଟନ ଟାଇମରେ। କଣ ଗୋଟେ କହିପାରିବା? ଗୋଟେ ସର୍ଟନ ଟାଇମରେ, right? Bus. She was eating her lunch. ଦେଖ, ସି ପାଖରେ କଣ ଲାଗିଲା? କହିଲି ସବୁ ସିଙ୍ଗୁଲାର ରେ ୱାଜ ଲାଗିବ। She was eating her lunch when the school bell rang. କଣ ହେଲା? କୋଉ ମୋମେଣ୍ଟ ରେ ହେଲା? ସ୍ପେସିଫିକ ମୋମେଣ୍ଟ ହଉଛି ଦ ସ୍କୁଲ ବେଲ୍ ରାଙ୍ଗ। ଯେତେବେଳେ ସ୍କୁଲ ବେଲ୍ ବାଜିଲା, ସେତେବେଳେ ସେ କଣ କରୁଥିଲା? ତାର ଲଞ୍ଚ ଖାଉଥିଲା। କୁହ, ଏଇଠି କଣ ଡାଉଟ ଅଛି? କିଛି ଡାଉଟ ନାହିଁ, ହଁ ନା ନାଇଁ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଆମେ ପଢିଲେ, ଏ ଟାଇମରେ ମୁଁ କହିବା ଟାଇମରେ କଣ କରୁଛି, ତମକୁ କହୁଛି, ତମେ ଶୁଣୁଛ। ପାଷ୍ଟରେ କଣ? ଗୋଟେ ସର୍ଟନ ଟାଇମରେ, ସ୍ପେସିଫିକ ମୋମେଣ୍ଟରେ ପାଷ୍ଟରେ, ଠିକ ଅଛି, ତମେ କଣ କରୁଥିଲ ସେଟା ଦେଖିବା ପାଇଁ। ଯେମିତିକି ଆମେ କଣ କଲେ? ସବଜେକ୍ଟରେ ୱାଜ ୱେର୍ ସହିତ ଭର୍ବର ଫାର୍ଷ୍ଟ ଫର୍ମରେ ଆଇଏନଜି ୟୁଜ ହବ। ୱାଜଟା ସିଙ୍ଗୁଲାରରେ, ୱେରଟା ପ୍ଲୁରାଲ ଆଉ your singular plural ଦିଟା ଜାଗାରେ। ଯେମିତିକି ୱି ପାଖରେ ୱେର୍ ଲାଗିଲା। We were practicing our catches when it started to rain. She was eating her lunch when the school bell rang. କୁହ ସାର୍, ଇଜି। ଯେତେବେଳେ କ୍ଲାସ ସରିବ ତା କଣ କରିବା ଜାଣିଛ? ଏବେ ହିଁ ତମେ ଯଦି ଏବେ ଯାଇ କ୍ଲାସ ଦେଖୁଛ, ତଳେ କଣ ଲେଖିବ କମେଣ୍ଟରେ? Sir easy. Okay, ତାପରେ କଣ? Past perfect. ପିଲେ, କଷ୍ଟ ଏବେ ଷ୍ଟାର୍ଟ ହେଲା। ତମର କଷ୍ଟ ଏବେ ଷ୍ଟାର୍ଟ ହେଲା। ଏବେ ଯାଏଁ କିଛି କଷ୍ଟ ନଥିଲା, ମାନେ ଏଇଟା କଷ୍ଟ ବି ନାହିଁ, କିନ୍ତୁ ଟିକେ କନଫ୍ୟୁଜିଂ, ଠିକ ଅଛି? ସମସ୍ତେ ତମକୁ କହିବେନି, କାରଣ ସେମାନଙ୍କୁ ବି ମେ ବି ଡର ଲାଗୁଥିବ, ବୁଝିଲ, ୟୁଜ କରିବା ପାଇଁ। କିନ୍ତୁ ତମକୁ ଏବେ ମୁଁ ଭଲରେ କହିଦେବି। କଣ ପିଲେ ୟୁଜେସ୍ ଦେଖିବା। We use this when talking about two past actions. ପିଲେ ଦେଖ, ଏଇଟା ମନେ ରଖ, ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କେତେବେଳେ? ଯେତେବେଳେ ତମେ ପାଷ୍ଟ ପରଫେକ୍ଟ ୟୁଜ କରିବ, ସବୁଠୁ ଇମ୍ପୋର୍ଟାଣ୍ଟ। ତମେ ମନେ ରଖ, ଦିଟା ପାଷ୍ଟ ଆକ୍ସନ ରହିବା ବାଧ୍ୟ। It is mandatory.
ଦିଟା ପାଷ୍ଟ ଆକ୍ସନ ରହିବା mandatory to show exactly which action happened first. ତ ଆମେ ପାଷ୍ଟ ପରଫେକ୍ଟ କେତେବେଳେ ୟୁଜ କରୁଛେ? ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଦିଟା ପାଷ୍ଟ ଆକ୍ସନ ଥିବ ଆଉ ଆମେ ଯୋଉଟା ଫର୍ଷ୍ଟରେ ଆକ୍ସନ, ଦିଟା ପାଷ୍ଟ ଆକ୍ସନ ଅଛି, ଯୋଉଟା ଫର୍ଷ୍ଟରେ ଘଟିଥିବ ସେଇଟାକୁ ଆମେ କଣ କରିବା? ସେଇଟାକୁ ଆମେ ୟୁଜ କରିବା ପାଷ୍ଟ ପରଫେକ୍ଟ। ଆଉ ସେକେଣ୍ଡଟା କଣ ୟୁଜ କରିବା? Past simple. ତା ମାନେ କଣ? ତମେ ଯଦି ଗୋଟେ ସେଣ୍ଟେନ୍ସ ଅଛି ପିଲେ, ଗୋଟେ ସେଣ୍ଟେନ୍ସ ଅଛି, ସେତେବେଳେ ଆମେ ପାଷ୍ଟ ସିମ୍ପଲ ୟୁଜ କରିଦବା। କିନ୍ତୁ ଯଦି ଦିଟା ସେଣ୍ଟେନ୍ସ ଅଛି, ଯୋଉଟା ଆଗେ ଘଟିଥିବ ସେଟାକୁ ଆମେ କରିବା ପାଷ୍ଟ ପରଫେକ୍ଟ, ଯୋଉଟା ସେକେଣ୍ଡରେ ଘଟିଥିବ ସେଟା ଆମେ କଣ ୟୁଜ କରିବା? Past simple. ଦେଖ, ଷ୍ଟ୍ରକ୍ଚର କଣ? Subject, had, verb third form. ଦେଖ, ଏଟା କିଛି ୟୁଜ କରନା, ସବଜେକ୍ଟ ଯାହା ବି ଥାଉ ସବୁଠି ହ୍ୟାଡ୍ ଲାଗିବ ଆଉ ଭର୍ବ ଥାର୍ଡ ଫର୍ମ ୟୁଜ ହବ। ଜାଣିଦେଲ, ପରଫେକ୍ଟରେ, ସବୁ ପରଫେକ୍ଟରେ କଣ ୟୁଜ ହବ? ଭର୍ବର ଥାର୍ଡ ଫର୍ମ ୟୁଜ ହବ ପିଲେ। ସବୁ କଣ୍ଟିନ୍ୟୁଅସ ବା ପ୍ରୋଗ୍ରେସିଭରେ ଭର୍ବର ଫୋର୍ଥ ଫର୍ମ ଅର ଭର୍ବର ଫର୍ଷ୍ଟ ଫର୍ମରେ ଆଇଏନଜି ୟୁଜ ହବ। ଏଇଟାକୁ ଆମେ ଫୋର୍ଥ ଫର୍ମ ବି କହି ଦଉଛେ, ଠିକ ଅଛି? ଭର୍ବରେ ଫର୍ଷ୍ଟ ଫର୍ମରେ ଆଇଏନଜି ୟୁଜ ହବାକୁ ଆମେ ଭର୍ବର ଫୋର୍ଥ ଫର୍ମ କହି ଦଉଛେ। ଓକେ, ଦେଖ ପିଲେ, ତ ମୁଁ କଣ କହିଲି? ପାଷ୍ଟ ପରଫେକ୍ଟରେ ସବୁଦିନେ ଦିଟା past incident or past actions ରହୁଛି। ଯୋଉଟା ଆଗେ ଘଟୁଛି ସେଟାକୁ ଆମେ ହ୍ୟାଡ୍ ୟୁଜ କରିକି କହୁଛେ। ସେକେଣ୍ଡ ଯୋଉଟା ଘଟୁଛି ସେଟା ଆମେ ୟୁଜ କରୁଛେ କଣ? Past simple. Example ଦେଖ, The cricket match had started before we reached the stadium. ତା ମାନେ ଦେଖ, ଏଇଟା ଗୋଟେ ସେଣ୍ଟେନ୍ସ, ଏଇଟା ଗୋଟେ ସେଣ୍ଟେନ୍ସ। ଦେଖ, the cricket match had started before we reached the stadium, ମାନେ ଦିଟା ସେଣ୍ଟେନ୍ସ ଅଛି। ତମେ ଯଦି ବିଫୋର କାଟିଦବ, ଏଇଟା ଅଲଗା ଅଲଗା ପଢିବେ ବି ତମେ ବୁଝିଯିବ, ବୁଝିଯିବ ନା ନାଇଁ? ସେଇଥିପାଇଁ ତମେ କଣ, ଯଦି ଏଇଟା ଅଲଗା ତମେ ପଢିବ ପିଲେ, ଆଉ ଏଇଠି ହ୍ୟାଡ୍ ଲାଗିବନି, ଜଷ୍ଟ ଷ୍ଟାର୍ଟେଡ ୟୁଜ ହବ। The cricket match started. Okay, ଯେହେତୁ ଏଇଟା ଆମେ କଣ କହିଲେ, ପାଷ୍ଟ ପରଫେକ୍ଟରେ ଦିଟା ପାଷ୍ଟ ଆକ୍ସନ ରହୁଛି, ଏଇଟା ଦିଟା ଅଛି, ତା ମାନେ କଣ ହବ? ତା ମାନେ ଏଇଠି ହ୍ୟାଡ୍ ୟୁଜ ହବ। ଓକେ, ଏଇଟା ହ୍ୟାଡ୍ ୟୁଜ ହବ। ଯେହେତୁ କ୍ରିକେଟ ମ୍ୟାଚରେ ଆଗେ ହେଲା, ତାପରେ ଆଙ୍କେ ଷ୍ଟାଡିୟମରେ ପହଞ୍ଚିଲେ, ତ କ୍ରିକେଟ ମ୍ୟାଚ ପାଖରେ ହ୍ୟାଡ୍ ଲାଗିବ। ଆଙ୍କେ ସେକେଣ୍ଡରେ ପହଞ୍ଚିଲେ, ତ ସେଟା ବସ୍ ପାଷ୍ଟ ସିମ୍ପଲ ୟୁଜ ହେଲା। ଦେଖ, ଏଇଟା ବସ୍ we ରିଚ୍ଡ କହିଲି। ପାଷ୍ଟ ସିମ୍ପଲରେ କଣ ହଉଛି? କୌଣସି ହେଲ୍ପିଂ ଭର୍ବ ନାହିଁ, ଜଷ୍ଟ ଭର୍ବର ସେକେଣ୍ଡ ଫର୍ମ ୟୁଜ ହବ। ସେଭଳି ଆଉ ଗୋଟେ କଣ? I had completed my math assignment before I went out to play. ଦେଖ, ଏଇଟା ବି ସେମ୍ ଜିନିଷ। ତ ଯେତେବେଳେ ତମେ ଭାବିବ ମୁଁ କରିଦେଇଥିଲି, ଠିକ ଅଛି, ତ ତମେ ଲେଖିବ ଯେ I had done it ନା I did it. ଠିକ ଅଛି? ଯଦି ସେଇଟା ଦିଟା ସେଣ୍ଟେନ୍ସ, ମୁଁ କରିଦେଇଥିଲି ଖାଇବା ପୂର୍ବ, ମାନେ ଯେତେବେଳେ ଖାଇବା ଆସିଲା ତା ପୂର୍ବରୁ ମୁଁ କମ୍ପ୍ଲିଟ କରିଦେଇଥିଲି, କଣ ଲେଖିବ? ତମକୁ କିଏ ଗୋଟେ ପଚାରିଲା ଯେ ମୁଁ ହୋମୱାର୍କ କରିଦେଇଥିଲି ମାନେ ଖାଇବା ପୂର୍ବରୁ ମୁଁ କଣ ବା ଖାଦ୍ୟ ଖାଇବା ପୂର୍ବରୁ ହୋମୱାର୍କ କରିଦେଇଥିଲି, ସେଟାକୁ ଆମେ ଇଂଲିଶ କଣ ଲେଖିବା? I had completed my homework before I ate my food. ଠିକ ଅଛି? ତା ମାନେ ଏଇଠି ବି ଆଉ ଗୋଟେ ଏକ୍ସାମ୍ପଲ ଦେଖ, I had completed my math assignment before I went out to play. ବୁଝିପାରୁଛ ନା? ଆଉ ଥରେ କହିଦଉ ଶୁଣ, ମୁଁ ଜାଣିଛି ଟିକେ କନଫ୍ୟୁଜିଂ ଏଇଟା, ଆଉ ଥରେ ସେଥିପାଇଁ କହିଦଉଛି। ଦେଖ ପିଲେ, ପାଷ୍ଟ ପରଫେକ୍ଟରେ କଣ ହଉଛି? ଦିଟା ପାଷ୍ଟ ଇନସିଡେଣ୍ଟ ବା ଦିଟା ପାଷ୍ଟ ଆକ୍ସନ ୟୁଜ ହଉଛି, ରାଇଟ? ଦିଟା ପାଷ୍ଟ ଆକ୍ସନ ୟୁଜ ହେଲେ କଣ ହଉଛି? ଯୋଉଟା ଫର୍ଷ୍ଟ ରହିଥିବ ସେଟା ହ୍ୟାଡ ସହିତ ଭର୍ବ ଥାର୍ଡ ଫର୍ମ ୟୁଜ ହଉଛି। ଯୋଉଟା ସେକେଣ୍ଡ ମାନେ ଜିନିଷଟା ଘଟିଥିବ ସେଇଟା ଆମେ ପାଷ୍ଟ ସିମ୍ପଲ ୟୁଜ କରୁଛେ, ଠିକ ଅଛି? ତ ତା ହିସାବରେ ତମେ ୟୁଜ କରିବ। ଓକେ, କଣ ଫର୍ଷ୍ଟରେ ଦେଖ ହ୍ୟାଡ ଷ୍ଟାର୍ଟେଡ ୟୁଜ ହେଲା, ସେକେଣ୍ଡ ଯୋଉ ସେଣ୍ଟେନ୍ସଟା ୟୁଜ ହବ we ରିଚ୍ଡ, ମାନେ ଭର୍ବର ସେକେଣ୍ଡ ଫର୍ମ ୟୁଜ ହେଲା। ଓକେ, କେହି ବି ଡାଇରେକ୍ଟ ଗୋଟେ ସେଣ୍ଟେନ୍ସ ୟୁଜ କରିକି ହ୍ୟାଡ ଲଗେଇଦବନି, ସେଟା ଭୁଲ ହବ। ଦିଟା ସେଣ୍ଟେନ୍ସ, ଦିଟା ଆକ୍ସନ ଥିଲେ ହିଁ ପାଷ୍ଟ ପରଫେକ୍ଟ ୟୁଜ ହବ। ଯଦି ଦିଟା ଆକ୍ସନ ନାହିଁ, ତାହେଲେ ସିମ୍ପଲ ତମେ କଣ କରିବ? ପାଷ୍ଟ ସିମ୍ପଲ ହିଁ ୟୁଜ କରିବ, ଏ ହ୍ୟାଡ ଫ୍ୟାଡ ୟୁଜ କରିବନି। ଓକେ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ମୁଁ ଜାଣିଛି ଟିକେ କନଫ୍ୟୁଜିଂ, ବଟ୍ ଭିଡିଓକୁ ଦିଥର ତିନିଥର ଦେଖ, ଏଇତି ପୋର୍ସନ ପୁରା ପାଣି, ଠିକ ଅଛି? ଓକେ, ନେକ୍ସଟ ଯିବା ଆମେ। ନେକ୍ସଟ କଣ? ନେକ୍ସଟ ହଉଛି ପିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ଏଇଟା ବି ଟିକେ ବିଜାରିଆ ଜିନିଷ, କିନ୍ତୁ।
କିନ୍ତୁ ଆମେ ଏ ଜିନିଷ ଏତେ ୟୁଜ୍ କରୁନେ, ଟିକେ କମ୍ପ୍ଲିକେଟେଡ ଜିନିଷ, ଠିକ ଅଛି? ଯେମିତି ଆମେ ପ୍ରେଜେଣ୍ଟରେ ସବୁ ପଢିଦେଲେ ଏତେ ଇଜି ଇଜି ଜିନିଷ, ସେତିକି ଇଜି ନାହିଁ, ଠିକ ଅଛି? ଏ ଜିନିଷ ତମେ ଖାଲି ୟୁଜ୍ କରିବା ପାଇଁ ବି ତମକୁ ଟିକେ ଡିଫିକଲ୍ଟ ଲାଗିବ। କଣ ପରଫେକ୍ଟ ହିସାବରେ ପରଫେକ୍ଟର ଫର୍ମୁଲା ଜାଣିଛ, ହ୍ୟାଡ୍। କଣ୍ଟିନ୍ୟୁଅସର ଫର୍ମୁଲା ଜାଣିଛ, ଭର୍ବର ଫର୍ଷ୍ଟ ଫର୍ମରେ ଆଇଏନଜି ପ୍ଲସ୍ ଏ ଦିଟା ପାଇଁ କଣ, ଯଦି ଦିଟା ମିଶିକି ଥାଉଛି ହେଲେ ବିନ୍ ୟୁଜ୍ କରିଦବ ପରଫେକ୍ଟ ପ୍ରୋଗ୍ରେସିଭ ପାଇଁ। ପ୍ରେଜେଣ୍ଟରେ କଣ ଥିଲା? Have, has ଲାଗିଥିଲା। ପାଷ୍ଟରେ ହ୍ୟାଡ୍। ଦେଖ ପିଲା, ଆଉ ଗୋଟେ ଜିନିଷ, ପ୍ରେଜେଣ୍ଟ ପାଇଁ ଆମେ କଣ ହ୍ୟାଜ୍ କିମ୍ବା ହ୍ୟାଭ୍ ରଖୁଥିଲେ, କିନ୍ତୁ ପାଷ୍ଟ ପାଇଁ ସିମ୍ପଲ ସିମ୍ପଲ ହଉଛି ହ୍ୟାଡ୍। ପାଷ୍ଟ ପାଇଁ ହ୍ୟାଡ୍। ଡନ୍। ଦେଖ, କେତେବେଳେ ୟୁଜ କରିବା। We use this to describe an ongoing action in the past that continued up until another point in the past. ପିଲେ ଦେଖ, ଏଇଟା ହଉଛି ପ୍ରେଜେଣ୍ଟ, ଏଇଟା ହଉଛି ପାଷ୍ଟ। ଆମେ ଏବେ ଏଇଠି ଅଛେ, ଠିକ ଅଛି? ଆମେ ଏଇଠି ଅଛେ, ତାମାନେ ପାଷ୍ଟ ଇଏ କହୁଛି ଗୋଟେ ଜିନିଷ ଏମିତି ହେଇଥିବ, ହେଇ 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 ପାଷ୍ଟରେ ଏଗା ସେଟା ସରି ଯାଇଥିବ। ଆମେ ଏତେ ଜିନିଷ କଣ ୟୁଜ କରୁଛେ? ମୁଁ ସେଇଠି 5 ବର୍ଷ ହେଲା କାମ କରି ଆସୁଥିଲି, ଯୋଉ ଯାଇ ମୁଁ ବ୍ରହ୍ମପୁର ସିଫ୍ଟ ହେଲି। ବୁଝିପାରୁଛ ନା? 5 ବର୍ଷ ହେଲା କାମ କରି ଆସୁଥିଲି ମାନେ ପାଷ୍ଟରେ ହିଁ ଆମେ ପାଷ୍ଟକୁ ଯାଉଛେ। ସେଟା କରି ଆସି ଆସି କୋଉ ଯାଏଁ କଲି? ଯୋଉ ଯାଏଁ ମୁଁ ବ୍ରହ୍ମପୁରରେ ସିଫ୍ଟ ହେଇଗଲି। ବ୍ରହ୍ମପୁର ସିଫ୍ଟ ହେଲେ ବି ଗୋଟେ ପାଷ୍ଟ ଏକା। ଦିଟା ଏଇଠି ବି ଦିଟା ହିଁ ପାଷ୍ଟ ଜିନିଷ ରହିବାକୁ ପଡିବ। ଏକ୍ସାମ୍ପଲ ଦେଖ ପିଲେ, The players had been practicing hard before they played the final match. ଦେଖ, ସେମାନେ କଣ କରୁଥିଲେ? ଦେଖ, ସେମାନେ ପୁରା ହାର୍ଡ ପ୍ରାକ୍ଟିସ କରି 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 ଆସୁଥିଲେ। କୋଉ ଯାଏଁ? ଯୋଉ ଯାଏଁ ସେମାନେ ଫାଇନାଲ ମ୍ୟାଚ ଖେଳିଲେ। ହଁ ନା ନାଇଁ? ଆଉ ଗୋଟେ ଦେଖ, I had been running for 30 minutes before I finally felt tired. ମାନେ ଦେଖ, I had been running for 30 minutes, ମୁଁ 30 ମିନିଟ୍ ଯାଏଁ ଧାଉଁଥିଲି। କୋଉ ଯାଏଁ? I finally felt tired, ଯୋଉ ଯାଏଁ ମୁଁ ପୁରା ହାଲିଆ ହେଇଗଲି ସେ ଯାଏଁ। ତା ପୂର୍ବରୁ କଣ, ମୁଁ 30 ମିନିଟ୍ ଯାଏଁ ଖାଲି ଧାଇଁ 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 ଆସୁଥିଲି। ତମେ ବୁଝ ଏଇଥିରେ ପିଲେ, କଣ ପାଷ୍ଟ ପରଫେକ୍ଟରେ ଆଉ ପରଫେକ୍ଟ ପ୍ରୋଗ୍ରେସିଭରେ କଣ? ପରଫେକ୍ଟରେ କଣ ହଉଛି? ପାଷ୍ଟ ପରଫେକ୍ଟରେ କଣ ହେଲା? ଦିଟା ପାଷ୍ଟ ଜିନିଷ, ଗୋଟେ କମ୍ପ୍ଲିଟ ହେଇଛି, ତାପରେ ଆଉ ଗୋଟେ ଜିନିଷ ବି କମ୍ପ୍ଲିଟ ହଉଛି। ଗୋଟେ କମ୍ପ୍ଲିଟ ହେଇଯାଇଥିଲା, ତାପରେ ଗୋଟେ କମ୍ପ୍ଲିଟ ହଉଛି। ପରଫେକ୍ଟ ପ୍ରୋଗ୍ରେସିଭ ରେ ବା ପରଫେକ୍ଟ କଣ୍ଟିନ୍ୟୁସ ରେ ପାଷ୍ଟ ର କଣ ହଉଛି? ଗୋଟେ ପାଷ୍ଟ ଇନସିଡେଣ୍ଟ ପୂର୍ବରୁ କଣ ତମେ ଷ୍ଟାର୍ଟ କରିଛ, ତମେ ପୁରା କଣ୍ଟିନ୍ୟୁସ ୱିଦାଉଟ୍ ବ୍ରେକ୍, ପୁରା ଗୋଟେ ଏ ପଏଣ୍ଟ ରୁ ବି ପଏଣ୍ଟ, ଏଟା ହଉଛି ସି, ଆମେ ଏବେ ଏଇଟା ଅଛେ। ପାଷ୍ଟ ରେ ଦିଟା ପଏଣ୍ଟ ଅଛି, ଏ ପଏଣ୍ଟ ରୁ ବି ପଏଣ୍ଟ ଯାଏ ନନ୍ ଷ୍ଟପ୍ ପିଲେ, ୱିଦାଉଟ୍ ବ୍ରେକ୍, ୱିଦାଉଟ୍ ବ୍ରେକ୍ ତମେ କରି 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 ଆସୁଥିଲ। ଗୋଟେ ସର୍ଟନ ଟାଇମ ପାଇଁ ତମେ କରି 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 ଆସୁଥିଲ। ଯେମିତି କି ଇଏ କହିଲା, ମୁଁ 30 ମିନିଟ୍, ପଏଣ୍ଟ ଏ ରୁ ବି ମୁଁ 30 ମିନିଟ୍ ଯାଇ ଧାଇଁ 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 ଆସୁଥିଲି। କୋଉ ଯାଏଁ? ବିଟା ହଉଛି I finally felt tired, ଯୋଉ ଯାଏଁ ମୁଁ ହାଲିଆ ହେଲି, ତା ପୂର୍ବରୁ ମୁଁ 30 ମିନିଟ୍ ଯାଏଁ ଧାଇଁ ଧାଇଁ ଆସୁଥିଲି। ପ୍ରେଜେଣ୍ଟରେ କଣ ହଉଛି? ମୁଁ ଖାଇ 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 ଆସୁଅଛି। ପାଷ୍ଟରେ କଣ? ମୁଁ ଧାଇଁ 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 ଆସୁଥିଲି, ଖାଇ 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 ଆସୁଥିଲି, ଠିକ ଅଛି? ସେଟା ସରି ଯାଇଛି ଅଲରେଡି। I Hope ବୁଝା ପଡୁଛି। ଦେଖ, ମୁଁ ଏଇଟା ଆଉଥରେ କହିଥିଲି ତମକୁ ଭଲରେ ବୁଝା ପଡିବା ପାଇଁ। ଯଦି ତମକୁ ବୁଝା ପଡିଲାନି, ଆଉଥରେ କହିଲେ ତମକୁ ବୁଝା ପଡିବ। ଦେଖ ପିଲେ, ଦେଖ, ପରଫେକ୍ଟରେ କଣ ହେଲା? ଆମେ ଦିଟା ଆକ୍ସନକୁ ନେଲେ। ଦିଟା ଆକ୍ସନ କେତେବେଳେ ୟୁଜ ହବ? ଗୋଟେ କମ୍ପ୍ଲିଟ ହେଇଯାଇଛି, ତାପରେ ଆଉ ଗୋଟେ ଜିନିଷ କମ୍ପ୍ଲିଟ ହଉଛି, ଠିକ ଅଛି? ମାନେ ହେଇଯାଇଥିଲା, ତାପରେ ଗୋଟେ ହେଲା। ଯେମିତିକି ମୁଁ ଷ୍ଟେସନରେ ପହଞ୍ଚିଲା ପୂର୍ବରୁ ଟ୍ରେନ ପଳେଇଥିଲା। ମାନେ କୋଉଟା ଆଗେ ହେଲା? ଟ୍ରେନଟା ପଳେଇଥିଲା, ସେଇଟା ଆଗେ ହେଲା, ତାପରେ ମୁଁ ପହଞ୍ଚିଲି। ତ ଟ୍ରେନ ପାଖରେ ହ୍ୟାଡ୍ ଲାଗିଲା। ସେକେଣ୍ଡରେ ମୁଁ ପାଷ୍ଟ ସିମ୍ପଲ ଜଷ୍ଟ ରିଚଡ ବୋଲି ଲେଖିଦେଲି। କିନ୍ତୁ ପରଫେକ୍ଟ କଣ୍ଟିନ୍ୟୁସରେ କଣ ହଉଛି ପିଲେ? ଗୋଟେ ଜିନିଷ ତମେ କମ୍ପ୍ଲିଟ ହେଇ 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 ଆସୁଥିଲା ଗୋଟେ ସର୍ଟନ ପିରିୟଡ ଅଫ ଟାଇମ ପାଇଁ। ପାଷ୍ଟରେ ହିଁ ସେଟା ଷ୍ଟାର୍ଟ ହେଇ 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 ପାଷ୍ଟ ଏଣ୍ଡ ହେଇଛି ୱିଦାଉଟ୍ ଏନି ବ୍ରେକ୍। ତମେ ପଏଣ୍ଟ ଏ ରୁ ପଏଣ୍ଟ ବି ଯାଇ କଣ କମ୍ପ୍ଲିଟ କରି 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 ଆସୁଥିଲ। ଗୋଟେ ପାଷ୍ଟର କୋଉଟେ ସର୍ଟନ ପିରିୟଡ ଅଫ ଟାଇମରେ ତମେ ଖାଇଲ କି ପିଇଲ, ସେଥିପାଇଁ ସେ କମ୍ପ୍ଲିଟଟା ସରିଗଲା, ସେ ଜିନିଷଟା ସରିଗଲା। ବୁଝିପାରୁଛ? ଜାଣିଛି ଏଇଟା ଟିକେ କମ୍ପ୍ଲିକେଟେଡ ଜିନିଷ, ସେଥିପାଇଁ ଆମେ ଡେଲି ଲାଇଫରେ ଏତେ ବି ୟୁଜ କରୁନେ, ଡେଲି ଲାଇଫରେ ଏତେ ବି ୟୁଜ କରୁନେ। ପାଷ୍ଟ ଟେନ୍ସ ବି ଆମର ବାସ୍, ଏମିତି କଣ ହେଲା? ଆମର ପାଷ୍ଟ ବି କମ୍ପ୍ଲିଟ ହେଇଗଲା। କେତେ ସହଜ କହିଲେ ପିଲେ, ପ୍ରେଜେଣ୍ଟ ଆଉ ପାଷ୍ଟ। କୁହ, ଆଠୁ କଣ ସହଜ? ପ୍ରେଜେଣ୍ଟରେ ତମେ ଚାରିଟା ପଢିଲ, ପାଷ୍ଟରେ ଚାରିଟା ପଢିଲ। ପ୍ରେଜେଣ୍ଟରେ ଚାରିଟା କଣ ହେଲା? ସେମିତି ସିମ୍ପଲ, ଯୋଉଟା କି ଡେଲି ହଉଛି, କଣ୍ଟିନ୍ୟୁସ୍, ଯୋଉଟା କି ବର୍ତ୍ତମାନ କରୁଛ, ପରଫେକ୍ଟ, ଯୋଉଟା କମ୍ପ୍ଲିଟ ହେଇସାରିଛି, ତାର ଭ୍ୟାଲ୍ୟୁ ଅଛି, ପରଫେକ୍ଟ ପ୍ରୋଗ୍ରେସିଭ, ଗୋଟେ ଟାଇମରୁ ପାଷ୍ଟରୁ ତମେ କଣ ଷ୍ଟାର୍ଟ କରୁଛ ଯେ ଏବେ ଯାଇ ସେଟା ଚାଲିଛି। ପ୍ରେଜେଣ୍ଟ ଆମର ସରିଗଲା। ସେକେଣ୍ଡ କଣ? ସେକେଣ୍ଡ ହଉଛି ପାଷ୍ଟ। ପାଷ୍ଟ ସିମ୍ପଲରେ କଣ ହଉଛି? ଯୋଉଟା ରିସେଣ୍ଟଲି କମ୍ପ୍ଲିଟ ହେଇଛି ତମର, ବଟ୍ ତାର ଭ୍ୟାଲ୍ୟୁ ଏବେ ନାହିଁ, ସେଟା ପୁରା ୱେଣ୍ଟ, ପୁରା ଗନ୍ ଗନା ଗନ୍ ଗନ୍, ପୁରା ସରିଗଲା, ପୁରା ତା କାମ ପୁରା ଲେଖା ଛିଡିଗଲା। ଠିକ ଅଛି, ତାର ଭ୍ୟାଲ୍ୟୁ ଏବେ ନାହିଁ। ସେକେଣ୍ଡ ଜିନିଷ କଣ ପିଲେ? ତାର ସେକେଣ୍ଡ ଜିନିଷ ହଉଛି ପାଷ୍ଟ କଣ୍ଟିନ୍ୟୁସ୍, ଯୋଉଟା ଗୋଟେ ସର୍ଟେନ ଟାଇମରେ ପାଷ୍ଟରେ ସେଟାର ଭ୍ୟାଲ୍ୟୁ, ଏ ସରି, ସେ ଟାଇମରେ ତମେ କଣ କରୁଥିଲ। ଯେମିତି ପ୍ରେଜେଣ୍ଟରେ ତମେ କଣ କରୁଛ, ପାଷ୍ଟରେ ଗୋଟେ ସର୍ଟେନ ଟାଇମରେ କଣ କରୁଥିଲ। ପରଫେକ୍ଟରେ କଣ ହବ? ପରଫେକ୍ଟରେ ଦିଟା ସେଣ୍ଟେନ୍ସ ୟୁଜ ହବ, ଦିଟା ଆକ୍ସନ ୟୁଜ ହବ। ଯୋଉଟା ଫର୍ଷ୍ଟରେ ୟୁଜ ହେଇଥିବ ସେଟା ହ୍ୟାଡ ଲାଗିବ, ହେଲା, ପାଷ୍ଟ ପରଫେକ୍ଟ ୟୁଜ ହବ। ଯୋଉଟା ସେକେଣ୍ଡରେ ହବ ସେଟା ପାଷ୍ଟ ସିମ୍ପଲ ହବ। ମନେ ରଖ, ପାଷ୍ଟ ପରଫେକ୍ଟରେ ଦିଟା ସେଣ୍ଟେନ୍ସ ରହିବା ମାଣ୍ଡାଟୋରି। ଠିକ ଅଛି। ତାପରେ ହଉଛି ଲାଷ୍ଟଟା। ଲାଷ୍ଟଟା କଣ ପିଲେ? Past perfect progressive. କହିଦେଲି, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ କଣ? ପାଷ୍ଟରେ ଏକା ଦିଟା ପଏଣ୍ଟ ଥିବ, ଗୋଟେ ପଏଣ୍ଟ ରୁ ଗୋଟେ ପଏଣ୍ଟ ଯାଏ ୱିଦାଉଟ୍ ବ୍ରେକ୍ ରେ ତମେ କରି ଆସୁଥିଲ। ହେଲେ ଠିକ ଅଛି, ବି ରେ ବି ଗୋଟେ କଣ ପାଷ୍ଟ ସିମ୍ପଲ ୟୁଜ କରିବ, ଯୋଉଟା କି ତମର କଣ ହବ, ସେ ଦେଖେଇବ କି ଏ ଯାଇ ମୁଁ କରି ଆସୁଥିଲି। ଡନ୍। ତାପରେ ଆମେ କଣ କରିବା ପିଲେ? ତାପରେ ଆମେ କଣ କରିବା ସମସ୍ତେ କୁହ? Future time. କଣ ପାଇଁ ମୁଁ ଲେଖିଲିନି ଫ୍ୟୁଚର ଟେନ୍ସ? ତମକୁ ଆଗରୁ କହିଦେଲି, ଯେହେତୁ ଫ୍ୟୁଚର ପାଇଁ ଭର୍ବର ସେମିତି କିଛି କଣ ଫର୍ମ ନାହିଁ, ସେମିତି କିଛି ଫର୍ମ କିମ୍ବା ସ୍ପେଲିଂ ରେ ହଉ, ଠିକ ଅଛି, ନାହିଁ। ଓକେ, ତ ଆମେ ସେଥିପାଇଁ ଏଟାକୁ ଜଷ୍ଟ ୟୁନିଭର୍ସାଲ କନସେପ୍ଟ ଯୋଉ ଟାଇମ ଅଛି ସେ ଟାଇମ ହିସାବରେ ପଢୁଛେ। ଦେଖିଦେବା, ଏଟା ନାଇଁ, ଦେଖ, ଆଗ ଫର୍ମୁଲା ହିସାବରେ ପଢିବା। ଯେମିତି କି ସିମ୍ପଲ ଫ୍ୟୁଚର, ଆକୁ ଆମେ କଣ କହିପାରିବା? ଫ୍ୟୁଚର ସିମ୍ପଲ। ହଁ ନା ନାଇଁ କୁହ? ବାସ୍, ଏଇଟା ଆମେ କେତେବେଳେ ୟୁଜ କରିବା ପିଲେ? ଯେତେବେଳେ ଗୋଟେ ଜିନିଷ, ସମସ୍ତେ ଶୁଣ, ନୋଟ୍ସ ବନାଅ, ଏଠି ଲେଖି ଲେଖି, ମାନେ ଏଠି ଦେଖ, ଶୁଣ, ନୋଟ୍ସ ଲେଖ। ଠିକ ଅଛି। ଆମ ଟିଚର କହୁଥିଲେ ଆମ ଟାଇମରେ ଯେ ତମେ ଯେତେ ନୋଟ୍ସ ବନେଇବ, ତିନି ଥରରୁ ପାଞ୍ଚ ଥର ପଢିବା ଯାହା, ଗୋଟେ ଥର ନ ଦେଖି ଲେଖିବା ତାହା। ଠିକ ଅଛି। ସେଥିପାଇଁ କଣ କହୁଛି, ବାର ବାର ଲେଖିବା ପ୍ରାକ୍ଟିସ କର। ଓକେ, ହେଲେ କଣ, ଯେତେବେଳେ ଗୋଟେ ଜିନିଷ ତମେ କଣ କରିବାକୁ ଯାଉଛ, ତମେ କହିବ କି ମୁଁ ଏଇଟା କରିବି, ମୁଁ ଏଇଟା ପଢିବି, ମୁଁ ଏଇଠିକି ଦେଖିବି, ଏ ମୁଭିଟା ମୁଁ ଦେଖିବି, ମୁଁ କଣ କାଲି ଆଇସ୍କ୍ରିମ ଖାଇବି। ବୁଝିପାରୁଛ ନା? ଫ୍ୟୁଚର ହେଲେ କଣ, ଆର ଷ୍ଟ୍ରକ୍ଚର କଣ ଶୁଣ ପିଲେ। ଷ୍ଟ୍ରକ୍ଚର କଣ? ସବଜେକ୍ଟ ପ୍ଲସ୍ will କିମ୍ବା ସାଲ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ। କଣ କହିଥିଲି? ମୋଡାଲ ଭର୍ବ ୟୁଜ ହଉଛି, ତା ମାନେ କଣ ୟୁଜ ହବ ଏଇଠି? ଭର୍ବର ଫାର୍ଷ୍ଟ ଫର୍ମ ୟୁଜ ହବ। କହିଥିଲି ନା? ମନେ ପକାଅ, ସବୁ ମନେ ପକାଅ। ବାସ୍, ତ କୋଉଠି will ଲାଗିବ, କୋଉଠି ସାଲ୍ ଲାଗିବ, ଏଇଟା ଗୋଟେ ବହୁତ ବଡ କ୍ୱେଶ୍ଚିନ୍ ପିଲେ, ବହୁତ ବଡ କ୍ୱେଶ୍ଚିନ୍। କିନ୍ତୁ ଆଜି ତମର ୟୁ ପୁରା କ୍ଲିୟର କରିଦବା। ଦେଖ ପିଲେ, ଆଗ ସାଲ୍ କରିବା। ଦେଖ, ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି, ମତେ ମୋ ଟିଚର କହୁଥିଲେ I ପାଖରେ ସାଲ୍ ଲାଗିବ ଆଉ ବାକି ସମସ୍ତ ପାଖରେ will ଲାଗିବ। ବୁଝିଲ? କିନ୍ତୁ ପିଲେ, ମୁଁ ପରେ ପଢିଲି ଯେ କଣ, ସାଲ୍ କେତେ ଲାଗିବ ଯେତେବେଳେ ତମେ ନର୍ମାଲ ସେଣ୍ଟେନ୍ସ ଲେଖିବ, "I shall watch a movie", ମୁଁ ଗୋଟେ ମୁଭି ଦେଖିବି। ଠିକ ଅଛି, ମୁଭି ଟୁମୋରୋ। ଦେଖ, ମୁଁ ଗୋଟେ ମୁଭି କାଲି, ମାନେ କାଲି ଦେଖିବି।
ଠିକ ଅଛି। ଯେତେବେଳେ ସାଲ୍ ଲେଖୁଛ ପିଲେ, ଏଇଟା ଗୋଟେ ନର୍ମାଲ ସେଣ୍ଟେନ୍ସ ପାଇଁ ଆମେ ଲେଖୁଛେ। ନର୍ମାଲ ଲେଖିଦିଅ ସମସ୍ତେ, ନର୍ମାଲ ସେଣ୍ଟେନ୍ସ। ତମେ ଭାବିଲ, ତମେ କହିଲ ଯେ ମୁଁ ଦେଖିବି, ଓକେ, ନର୍ମାଲ ସେଣ୍ଟେନ୍ସ। ସେଇଭଳି ୱିଲ୍ଟା କୋଉଠି ଲାଗିବ? ଆଉ ବାକି ସବୁ ଜାଗାରେ ଲାଗିବ will. କଣ? They will watch a movie tomorrow. ଦେଖ, I ପାଖରେ ସାଲଟା ସବୁଦିନ କଣ ନର୍ମାଲ ସେଣ୍ଟେନ୍ସ ପାଇଁ ୟୁଜ ହବ। ଆଉ ବାକି ସବୁ ଜାଗାରେ ପିଲେ, ସବୁ ଜାଗାରେ ମାନେ ହି, ସି, ଦେ, you ସବୁ ଜାଗାରେ will ଲାଗିବ। କଣ? ନର୍ମାଲ ସେଣ୍ଟେନ୍ସ ପାଇଁ। ବହୁତ ଇମ୍ପୋର୍ଟାଣ୍ଟ। ନର୍ମାଲ ସେଣ୍ଟେନ୍ସ ମାନେ ଆମେ ଦିଟା ପ୍ରକାର ଏଠି ସେଣ୍ଟେନ୍ସ ପଢିବା। କଣ? ଗୋଟେ ହଉଛି ଦେଖ ନର୍ମାଲ, ଆଉ ଗୋଟେ ହଉଛି ଡିଟରମିନେସନ। ଏଟା କଣ? ଷ୍ଟ୍ରଙ୍ଗ ଡିଟରମିନେସନ। ଠିକ ଅଛି ପିଲେ, ଷ୍ଟ୍ରଙ୍ଗ ଡିଟରମିନେସନ ଯଦି ଯୋଉଟା ନଥିବ, ମାନେ ତମର ଇଚ୍ଛା ପୁରା ଜୋର ଥିବ, ତମେ ପୁରା କହିବ ଯେ ମୁଁ ଏଇଟା କରିବାଟା କରିବି, ଅଲବତ କରିବି, ଏଇଟା ପୁରା ବାଧ୍ୟ କରିବି, ଏଇଟା ହେବାଟା ହେବ, ସେଟା ହଉଛି ଆମେ କଣ? Strong determination. Normal କଣ? ନର୍ମାଲ ହଉଛି ହଁ କରିବି ଆଉ, ହଁ ଇଚ୍ଛା ହଉଛି କରିଦେବି ଆଉ, ବୁଝିଲ? ହଁ ମତେ ଭଲ ଲାଗୁଛି, କାଲି ଯିବି ଯିବି ଆଉ ବାସ୍। ଦେଖ ପିଲେ, ନର୍ମାଲି ଯେତେବେଳେ ଲେଖିବ I ପାଖରେ ସାଲ୍ ଲଗେଇବ, ଦେ ପାଖରେ will କିମ୍ବା ହି ପାଖରେ will, C ପାଖରେ will, ଠିକ ଅଛି, you ପାଖରେ will, ସବୁଠେ will ଲଗେଇବ। ଯେତେବେଳେ ପିଲେ ଷ୍ଟ୍ରଙ୍ଗ ଡିଟରମିନେସନ ପଳେଇ ଆସିବ, ଏଇଟା ଓଲଟା ହେଇଯିବ। କଣ? I will be a banker. କଣ? ମୋର ପୁରା ଇଚ୍ଛା ଅଛି, ମୁଁ ପାଠ ଜୋରଦାର ପଢୁଛି, ମୁଁ ବ୍ୟାଙ୍କର ଗୋଟେ ହେବି, ମୁଁ ବ୍ୟାଙ୍କରେ ଚାକିରି କରିବି। କଣ ଲାଗିବ? ସାଲ୍ ଲାଗିବନି, ସେଠି ଲାଗିବ will ଲାଗିବ। ଠିକ ଅଛି। ବାସ୍, ସେ ଜାଗାରେ ସେମାନେ ଯଦି କହିଲେ ଷ୍ଟ୍ରଙ୍ଗ ଡିଟରମିନେସନ ସହିତ କି ନା ମୁଁ ଗୋଟେ ବ୍ୟାଙ୍କର, ମାନେ ଆମେ ସବୁ ବ୍ୟାଙ୍କର ହେବୁ, ସେମାନେ ସବୁ ବ୍ୟାଙ୍କର ହେବେ, ସେମାନେ ଷ୍ଟ୍ରଙ୍ଗ ଡିଟରମିନେସନ, ତ ସେଇଟା କଣ ହବ? ସାଲ୍ ଲାଗିବ। ଦେଖ, ମୁଁ ଏଟା ଭଲରେ ବୁଝେଇ ଦଉଛି ପିଲେ। ଦେଖ କଣ, I ପାଖରେ ସାଲ୍ ଲାଗିବ ନର୍ମାଲ ସେଣ୍ଟେନ୍ସ ପାଇଁ, ଆଉ ବାକି ସବୁ will ଲାଗିବ ନର୍ମାଲ ସେଣ୍ଟେନ୍ସ ପାଇଁ। ଠିକ ଅଛି। ସେମ୍ ଜିନିଷ ପିଲେ କଣ ହବ? ଆର ଓଲଟା ହେଇଯିବ ଯେତେବେଳେ କଣ ଷ୍ଟ୍ରଙ୍ଗ ଡିଟରମିନେସନ ପାଇଁ କଣ I ପାଖରେ will ଲାଗିବ ଷ୍ଟ୍ରଙ୍ଗ ଡିଟରମିନେସନ, ଆଉ ବାକି ଯୋଉ କହିଲି ଦେ, we, Hi, C, ଯାହା ବି ଏନିଥିଙ୍ଗ କଣ ଲାଗିବ? ସାଲ୍ ଲାଗିବ ଷ୍ଟ୍ରଙ୍ଗ ଡିଟରମିନେସନ ପାଇଁ। ଦେଖ, I Hope ସମସ୍ତଙ୍କୁ ବୁଝା ପଡିଥିବ। ତମକୁ କହିଲି ସିମ୍ପଲ ଫ୍ୟୁଚର। ସିମ୍ପଲ ଫ୍ୟୁଚରରେ କଣ ହଉଛି? ସିମ୍ପଲ ଫ୍ୟୁଚରରେ ପିଲେ ହଉଛି ଗୋଟେ ଜିନିଷ ତମେ କରିବ, ତମର ଇଚ୍ଛା ହଉଛି କରିବ, ପଢିବ, ଲେଖିବ, କଣ ଖାଇବ, ଆଉ ଗୋଟେ କଣ ମୁଭି ଦେଖିବ, ଯାହା ବି ହେଲେ ଯଦି ନର୍ମାଲ ସେଣ୍ଟେନ୍ସ ଲେଖିବାକୁ ଚାହୁଁଛ, ତାହେଲେ I ପାଖରେ ସବୁଦିନେ ସାଲ୍ ଲାଗିବ, ଆଉ ବାକି ସବୁ they, we, he, she ସବୁ ପାଖରେ will ଲାଗିବ। କିନ୍ତୁ ଷ୍ଟ୍ରଙ୍ଗ ଡିଟରମିନେସନରେ ପିଲେ ଏଇଟା ଓଲଟା ହେଇଯିବ। I ପାଖରେ ଲାଗିବ will, ସେମାନଙ୍କ ପାଖରେ ଲାଗିବ ସାଲ୍। ଯଦି ସେମାନଙ୍କର ପୁରା ଇଚ୍ଛା ଥିବ, ସେମାନେ ହେବାଟା ହେବେ, ଅଲବତ ହେବେ। I Hope ସମସ୍ତେ ବୁଝା ପଡିଲା। ହେଲା, ବାସ୍ ସିମ୍ପଲ ଫ୍ୟୁଚର ଏତିକି। ଯୋଉ ଜିନିଷଟା ତମେ କରିବାକୁ ଯାଉଛ ଯେ I will do it, I will watch a movie, they will do it, they will watch a movie. ଠିକ ଅଛି? ଆଇ ତ ସାଲ୍, will ସବୁ ୟୁଜ କରିପାରିବ, ବଟ୍ ସେଇଟା କ'ଣ ସେଣ୍ଟେନ୍ସକୁ ଦେଖିକି ୟୁଜ କରାହବ। ଠିକ ଅଛି? ଭାବନାକୁ ବୁଝିକି ୟୁଜ କରାହବ। ଓକେ, ମନରେ ଯାହା ଭାବୁଛ ତାକୁ ଦେଖିକି, ଆଖିରେ ରଖିକି ତମେ ୟୁଜ କରିବ। କୁହ, ଏଇଟା କଣ ଡାଉଟ ଅଛି? ଯଦି ଡାଉଟ ଅଛି ପିଲେ, କଣ କରିବ? ସମସ୍ତେ କମେଣ୍ଟ ସେକ୍ସନରେ ଲେଖିବ। ଓକେ ହେଲେ ପିଲେ, କଣ ତାପରେ ଦେଖିବା। ତାପରେ ହଉଛି ଆମର ଫ୍ୟୁଚର କଣ ଆସିବ? ସେଇ ଚାରିଟା ଆଉଥରେ ଆସିବ। କଣ? ପ୍ରୋଗ୍ରେସିଭ ଅର୍ କଣ୍ଟିନ୍ୟୁଅସ। ଠିକ ଅଛି? ଫ୍ୟୁଚର ପ୍ରୋଗ୍ରେସିଭ ଅର୍ କଣ୍ଟିନ୍ୟୁଅସ। ଏଠି କଣ ହବ ପିଲେ? ଦେଖ, ଯେମିତି ଆମେ କଣ୍ଟିନ୍ୟୁଅସ ମାନେ କଣ କହିଲି? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ ମାନେ ଏବେ କଣ କରୁଛ? ମୁଁ ପଢୁଛି, ମୁଁ ଲେଖୁଛି, ମୁଁ କହୁଛି। ପାଷ୍ଟର କଣ୍ଟିନ୍ୟୁଅସ ମାନେ ଗୋଟେ ସର୍ଟନ ଟାଇମରେ ପାଷ୍ଟରେ ତମେ କଣ କରୁଥିଲ। ଫ୍ୟୁଚର ମାନେ କଣ? ଫ୍ୟୁଚର ମାନେ ଗୋଟେ ସର୍ଟନ ଟାଇମର ଫ୍ୟୁଚରରେ ତମେ କଣ କରୁଥିବ। ତା ପାଇଁ କଣ ପିଲେ ଷ୍ଟ୍ରକ୍ଚର? ତାର ଷ୍ଟ୍ରକ୍ଚର ହଉଛି ପିଲେ, subject plus will plus be. ଠିକ ଅଛି? Will ଏଟା ମିଶେଇକି ଲେଖିଦିଅ ହେଲା। Will be plus ଭର୍ବରେ ING, first ଫର୍ମରେ କଣ ING use କରିବ। ଦେଖ, ଇଜି ନା ନାଇଁ କୁହ? ଯେମିତି କି I will be watching a movie tomorrow at 1 p.m. ଦେଖ କଣ ହେଲା? I will be watching a movie tomorrow at 1 p.m. ତମେ ଜଣା ପଡିଲା ଯେ ତମେ କାଲି ଗୋଟେରେ ଗୋଟେ ମୁଭି ଦେଖୁଥିବ। ଦେଖ କଣ କହିଲି? ଫ୍ୟୁଚରର ଗୋଟେ ସର୍ଟନ ଟାଇମରେ ତମେ କଣ କରୁଥିବ, ଏଟା ତମକୁ ଧରା ପଡିଲା ଯେ ମୁଁ କଣ ଫ୍ୟୁଚରରେ କାଲି, କାଲି ଫ୍ୟୁଚର, ଠିକ ଅଛି? ଆସନ୍ତା କାଲି ତମେ, ତୁମର ବୋଲେ ଆସନ୍ତା କାଲି ଏଟ୍ 1 PM ରେ, ଗୋଟେରେ ତମେ କଣ କରୁଥିବ? ଗୋଟେ ମୁଭି ଦେଖୁଥିବ। କୁହତି କି ତମର ସମସ୍ତଙ୍କର କ୍ଲିୟର ନା ନାହିଁ? କ୍ଲିୟର ନା ନାହିଁ? ଆଉ ଗୋଟେ ଏକ୍ସାମ୍ପଲ ଦେଖ ପିଲେ, ତମ ପାଇଁ ଧରିକି ଆସି ଗୋଟେ ଏକ୍ସାମ୍ପଲ ହଉଛି, they will not be playing at 5 p.m. They will not be playing at 5 p.m. Easy. ସେମାନେ କଣ ଖେଳୁ ନଥିବେ, 5ଟା ବେଳେ ସେମାନେ ଖେଳୁ ନଥିବେ। ଆଗ ସବୁଦିନ ମନେ ରଖ, ପ୍ରୋଗ୍ରେସିଭ କଣ୍ଟିନ୍ୟୁଅସ ଆସିଲା ମାନେ ତମେ କେମିତି ୟୁଜ କରିବ ମୁଁ କହିଲି। ସବୁବେଳେ କଣ ବି ଭର୍ବ ଲାଗୁଛି, ତା ସହିତ ଭର୍ବରେ ING use ହଉଛି। ବା ସେ ଟାଇପର କଣ ହବ? ଫ୍ୟୁଚର ଲାଗୁଛି ମାନେ ଫ୍ୟୁଚରର ଗୋଟେ ଟାଇମରେ ତମେ କଣ କରୁଥିବ। ପ୍ରେଜେଣ୍ଟ ଲାଗିଛି ମାନେ ଏବେ କଣ କରୁଛ। ପାଷ୍ଟ ମାନେ କଣ? ଗୋଟେ ପାଷ୍ଟ ଗୋଟେ ସର୍ଟେନ ଟାଇମରେ ତମେ କଣ କରୁଥିଲ। ଏତିକି। କଣ ହେଲା? ଫ୍ୟୁଚର ପ୍ରୋଗ୍ରେସିଭ ଅର କଣ୍ଟିନ୍ୟୁଅସ ବି ସରିଲା। ହଁ ନା ନାଇଁ କହିଦିଅ ସମସ୍ତେ ପିଲେ। ଆମେ କଣ କରିବା ତାପରେ? Future perfect. ଆଉ ହଁ ପିଲେ ଶୁଣ, ତମ ପାଇଁ ମସ୍ତ ଗୋଟେ ହୋମୱାର୍କ ଦେବି। ହୋମୱାର୍କ କଣ? ଯୋଉମାନେ ମୋର ୟୁଟ୍ୟୁବ ପିଲାମାନେ ଅଛନ୍ତି, ତମେ କେତିକି କ୍ଲାସ ବୁଝିଲ ତାର ତ କିଛି ଗୋଟେ ଜାଣିବା ନା, ତମେ ପଢୁଛ ନା ନାହିଁ, ତମେ ଶୁଣୁଛ ନା ନାହିଁ। ତ ତମେ କଣ କରିବ? ସବୁଥିରୁ ଏ ଯୋଉ present simple, present progressive, present perfect, ଠିକ ଅଛି? ତାପରେ କଣ ଅଛି ଆମର? ଏଟା ସି ଲେଖିଦା, କଣ୍ଟିନ୍ୟୁଅସ। ତାପରେ କଣ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଚାରିଟା, ପାଷ୍ଟର ଚାରିଟା, ଫ୍ୟୁଚର ବି ଚାରିଟା। ଟୋଟାଲି ପିଲେ 12ଟା ସେଣ୍ଟେନ୍ସ କମେଣ୍ଟରେ ଲେଖିଦବ। କେତେଟା ସେଣ୍ଟେନ୍ସ? 12ଟା ସେଣ୍ଟେନ୍ସ। ସବୁଥିରୁ ଗୋଟେ ଗୋଟେ ସେଣ୍ଟେନ୍ସ ୟୁଜ କରିବ। ଲେଖିବ ନା ନାହିଁ? ବାସ୍। ତାପରେ କଣ ଆମର ଆସିଲା? ଫ୍ୟୁଚର ପରଫେକ୍ଟରେ କଣ ୟୁଜ ହବ ପିଲେ? ଫ୍ୟୁଚର ପରଫେକ୍ଟରେ ଆମେ କେମିତି ୟୁଜ କରିବା? ଓକେ, ଆ ପାଇଁ ବି ଷ୍ଟ୍ରକ୍ଚର ଦେଖ। ପରଫେକ୍ଟ ମାନେ complete, sorry, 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 perfect ମାନେ କଣ ପିଲେ? କମ୍ପ୍ଲିଟ ହେଇସାରିଛି ଗୋଟେ ଜିନିଷ। ଓକେ, ହେଲେ ପ୍ରେଜେଣ୍ଟ ପରଫେକ୍ଟ ମାନେ କ'ଣ? ପ୍ରେଜେଣ୍ଟ ପରଫେକ୍ଟରେ ଆମେ ପଢିଲେ ଯେ ଗୋଟେ ଜିନିଷ କମ୍ପ୍ଲିଟ ହେଇସାରିଛି। ପାଷ୍ଟ ପରଫେକ୍ଟରେ ଦିଟା ଜିନିଷ ଆମର ରହିବ, ଦିଟା ସେଣ୍ଟେନ୍ସ ଆମର ରହିବ। ଗୋଟେ ଜିନିଷ ଗୋଟେ ଆଗେ ହେବ, ଗୋଟେ ପରେ ହେବ। ଯୋଉଟା ଆଗେ ରହିବ ସେଟା ପାଷ୍ଟ ପରଫେକ୍ଟ ୟୁଜ ହେବ, ସେଟା ସେକେଣ୍ଡ ରହିବ ସେଟା ପାଷ୍ଟ ସିମ୍ପଲ ୟୁଜ ହେବ। ହେଲେ ଫ୍ୟୁଚର ପରଫେକ୍ଟରେ କ'ଣ ହବ? ଫ୍ୟୁଚର ପରଫେକ୍ଟରେ ବି ସେଇ ଟାଇପର ପିଲେ ଦିଟା ସେଣ୍ଟେନ୍ସ ରହିବ। ଫ୍ୟୁଚରରେ ଗୋଟେ ରହିବ, ଫ୍ୟୁଚରରେ ଦିଟା ସେଣ୍ଟେନ୍ସ ରହିବ। ମାନେ ଦେଖ, subject plus will have plus verb ର third form। Perfect ମାନେ have ରହୁଛି, verb ର third form ରହୁଛି। ହେଲା, ମୁଁ ଆଗରୁ କହିଥିଲି। ହଁ, ଏଇ ଗୋଟେ କ୍ୱେଶ୍ଚିନ୍ ସମସ୍ତଙ୍କର ମନରେ ଆସୁଛି, ସାର୍ ଆପଣ ତ କହିଥିଲେ ଫ୍ୟୁଚରରେ ଭର୍ବ ଚେଞ୍ଜ ହଉନି। ଦେଖ ପିଲେ, ଏ will ଯୋଗୁରୁ ଚେଞ୍ଜ ହଉନି, ହଁ ନା ନାଇଁ? କିନ୍ତୁ ଏ have ଯୋଗୁରୁ ଚେଞ୍ଜ ହଉଛି। Have ଅଛି ବୋଲି ଏଠି ଭର୍ବ ର ଥାର୍ଡ ଫର୍ମ ୟୁଜ ହେଇଛି, ବୁଝିଲ? ବାସ୍। ତ ଆର ଗୋଟେ ଏକ୍ସାମ୍ପଲ କିଏ କହିବ ପିଲେ? ସମସ୍ତେ କହିଦିଅ ଗୋଟେ ଏକ୍ସାମ୍ପଲ, ବଢିଆ ଏକ୍ସାମ୍ପଲ, ଗୋଟେ ପରଫେକ୍ଟ ଏକ୍ସାମ୍ପଲ କଣ? ଆର ପରଫେକ୍ଟ ଏକ୍ସାମ୍ପଲ ହଉଛି by next year I will have finished my 10th board exam. ଦେଖ କଣ ହେଲା ଏଇଟା। ଦେଖ, ଏଇଟା ତ ତମେ ୟୁଜ କଲ, ତା ମାନେ ତମକୁ ଟିଚର, ତମ ଟିଚର ଏତେ କଣ ହବନି, କନଫ୍ୟୁଜ ହବନି, ମାର୍କ ଦେବା ପାଇଁ କନଫ୍ୟୁଜ ହବନି। ଯଦି ଜାଣିପାରିଲେନି ଏଇଟା, ତମେ ବସ୍ ଗୋଟେ ସେଣ୍ଟେନ୍ସ ଲେଖିଲ। ସେଥିପାଇଁ ପିଲେ, ପାଷ୍ଟରେ ହଉ ଫ୍ୟୁଚରରେ ହଉ, ଗୋଟେ ପାଷ୍ଟର ଟାଇମିଂ କି ଫ୍ୟୁଚର ଟାଇମିଂଟା ଲେଖିଦେଲେ ତାଙ୍କୁ କଣ ଲାଗିବ? ହଁ, ପିଲାଟା ଜାଣିଛି, ପିଲାଟା ଲେଖିଛି। ସେଥିପାଇଁ କଣ ହେଲା? ବାଇ ନେକ୍ସଟ ଇୟର, ଆର ବର୍ଷ ସୁଦ୍ଧା କଣ ହବ? I will have finished my 10th board exam. ମୁଁ କଣ 10th board exam complete କରିଦେଇଥିବି, ସାରି ସାରିଥିବି। ବୁଝିପାରୁଛ ନା? ବୁଝିପାରୁଛ ନା କେମିତି ଏଇଟା ୟୁଜ ହଉଛି? ପ୍ରେଜେଣ୍ଟ ପରଫେକ୍ଟରେ କଣ ହେଲା? ପାଷ୍ଟ ତମେ ଷ୍ଟାର୍ଟ କରିଛ, ଏବେ କମ୍ପ୍ଲିଟ କରିଦେଇଛ, ତାର ଭ୍ୟାଲ୍ୟୁ ଏବେ ଅଛି। ପାଷ୍ଟ ପରଫେକ୍ଟରେ କଣ? ଦିଟା ସେଣ୍ଟେନ୍ସ ଦରକାର। ଯୋଉଟା ଆଗେ ହେଇଥିବ ସେଟା ହ୍ୟାଡ୍ ଲାଗିବ, ପାଷ୍ଟ ପରଫେକ୍ଟ ୟୁଜ ହବ। ଯୋଉଟା ସେକେଣ୍ଡରେ ୟୁଜ ହବ ବା ଘଟିଥିବ, ସେଟା ଆମେ ସିମ୍ପଲ ପାଷ୍ଟ ୟୁଜ କରିବା। ଫ୍ୟୁଚରରେ କଣ? ଆର ଫ୍ୟୁଚରରେ ଏ ଟାଇମ ସୁଦ୍ଧା କଣ ମୋର ଏଇଟା କମ୍ପ୍ଲିଟ କରିଦେଇଥିବି, କମ୍ପ୍ଲିଟ କରିଦେଇଥିବି। ସେଭଳିଆ ତମେ ନିଜେ ସେଣ୍ଟେନ୍ସରେ ଲେଖ। ଯଦି ବୁଝା ନ ପଡିଲା ଗ୍ରୁପରେ କମେଣ୍ଟ ସେକ୍ସନରେ ଲେଖ। ତାପରେ ପିଲେ ଆଉ ଗୋଟେ ମାନେ ଟିକେ ଡିଫିକଲ୍ଟ ଜିନିଷ ଦେଖ। ଡିଫିକଲ୍ଟ ଜିନିଷ କୋଉ ହିସାବରେ ଡିଫିକଲ୍ଟ ହଉଛି? ଏଇଟା ବି ଆମେ ଏତେ ୟୁଜ କରୁନେ, ବଟ୍ ଅଛି ତ ଆମେ ଟିକେ ପଢିଦବା। ଆଉ future perfect progressive or continuous. R formula ବି ଅଛି ଗୋଟେ, କଣ ସମସ୍ତେ ଜାଣିଛ? Subject plus will have been plus verb ର ଫର୍ଷ୍ଟ ରେ ing। ପିଲେ, ଏଇଠି ବି ଦିଟା ୟୁଜ କଲେ ତମେ ଭଲ ହବ। କଣ ଏକ୍ସାମ୍ପଲ? ଗୋଟେ ବଢିଆ ଏକ୍ସାମ୍ପଲ କଣ? By 2027 she will have been teaching for 10 years. ଦେଖ, 2027 she will have been teaching for 10 years. ଦେଖ, ବହୁତ ଇଜି, ଟେନସନ ନା। ଦେଖ, ମୁଁ କେମିତି ତମକୁ ବୁଝେଇ। ଓ, ବହୁତ ଖରାପ ହ୍ୟାଣ୍ଡ ରାଇଟିଂ ହେଲା। ହଁ, ଦେଖ ପିଲେ, ଏବେ ଆମେ କେମିତି କରିବା? ଗୋଟେ କମ୍ପେୟାର କରିକି ପଢିବା। ପ୍ରେଜେଣ୍ଟରେ କଣ ହେଇଥିଲା ପିଲେ ଆମର? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଗୋଟେ ଜିନିଷ କଣ ପାଷ୍ଟରେ ଷ୍ଟାର୍ଟ ହେଇଥିଲା, ୱିଦାଉଟ୍ ଏନି ବ୍ରେକ୍ ପ୍ରେଜେଣ୍ଟରେ ସେଟା ଆହୁରି ଚାଲିଛି।
କମ୍ପ୍ଲିଟ ନାହିଁ, ସେଟା ଆହୁରି ଚାଲିଛି, ହଁ ନା ନାଇଁ? ସେମ୍ ଜିନିଷ କ'ଣ ପାଷ୍ଟରେ କ'ଣ ହେଇଥିଲା? ପାଷ୍ଟରେ ଦିଟା ଆମେ ପଏଣ୍ଟ ନେଇଥିଲେ, ଦିଟା ପଏଣ୍ଟ ନେଇଥିଲେ ନା ନାଇଁ? ଗୋଟେ ପଏଣ୍ଟରେ ଷ୍ଟାର୍ଟ ହେଇକି ଆଉ ଗୋଟେ ପଏଣ୍ଟ ଯାଇ ସେଟା କ'ଣ ନନ୍ ଷ୍ଟପ୍ ଚାଲି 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 ଚାଲୁଥିଲା, ସେ କାମଟା ଚାଲୁଥିଲା। ସେକେଣ୍ଡ ସେଣ୍ଟେନ୍ସ ସରିଲା ଯାଇ ସେ କାମଟା ଚାଲୁଥିଲା। ଥାର୍ଡରେ କ'ଣ ହବ ପିଲେ? ଦେଖ, ଥାର୍ଡରେ ଦେଖ, 2027 ସୁଦ୍ଧା she will have been teaching for 10 years। ମାନେ ଏଇଟା ଗୋଟେ ପାଷ୍ଟରେ ଏକା ଷ୍ଟାର୍ଟ ହେଇଛି ନା ନାଇଁ? ଏବେ ଆମେ 2026ରେ ଅଛେ, ଏଇଟା ବି ପାଷ୍ଟରେ ହିଁ ଅଛି। ଫ୍ୟୁଚରରେ ମାନେ 10 ବର୍ଷ ପରେ, ମାନେ 2027 ବେଳକୁ ତାକୁ କ'ଣ 10 ବର୍ଷ ପୁରିବ। ମାନେ ସିଏ କଣ୍ଟିନ୍ୟୁଅସ୍ ପଢେଇ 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 ଚାଲିବ ୱିଦାଉଟ୍ ଏନି ବ୍ରେକ୍। ଏଇଟା ଆମେ ଯଦି ଏଠି ଗୋଟେ ପଏଣ୍ଟ ନେବା, ତାମାନେ କ'ଣ? ଏଇଟା ହେଲା ଆମର ପ୍ରେଜେଣ୍ଟ, ଏଇଟା ହେଲା ଆମର ପାଷ୍ଟ, ଏଇଟା ହେଲା ଆମର ଫ୍ୟୁଚର। ପିଲେ, ଏଇଟା ହଉଛି 2017 ଆମର ଏ ପଏଣ୍ଟ, ତା ମାନେ କ'ଣ ଷ୍ଟାର୍ଟିଂ ପଏଣ୍ଟ, ଠିକ ଅଛି। ଏଇଟା ହଉଛି ପ୍ରେଜେଣ୍ଟ, ଆମେ ଅଛେ 2026ରେ। ସେ କହୁଛି ଆର ବର୍ଷ 2027ରେ ସେ କ'ଣ ପୁରା ଏମିତି କଣ୍ଟିନ୍ୟୁସ୍ ଚାଲିଛି, ହେଲା। ଆମେ ଏଇଠି ଅଛେ, ସେ କହୁଛି ଯେ ସିଏ 2027ରେ କ'ଣ ହବ? 10 ବର୍ଷ ତାର କମ୍ପ୍ଲିଟ ହବ, ନନ୍ ଷ୍ଟପ୍ ପଢେଇବାର 10 ବର୍ଷ କମ୍ପ୍ଲିଟ ହବ। କଣ କହୁଛ, ବୁଝା ପଡୁଛି ନା? କମ୍ପ୍ଲିଟ ହେବ ମାନେ ଆହୁରି ହେଇନି। ଯଦି ହେଇଥାନ୍ତା ଏଇଠି ୟୁଜ କରିଥାନ୍ତା, ଯଦି ହେଇଥିଲା ବୋଲେ ଏଇ ମଝିରେ କୋଉଠି ୟୁଜ ହେଇଥାନ୍ତା, କିନ୍ତୁ ହେବ ମାନେ ଡାଇରେକ୍ଟ ଫ୍ୟୁଚରକୁ ଆମେ ଯିବା। I Hope ସମସ୍ତଙ୍କୁ ବୁଝା ପଡିଲା। ଦେଖ ପିଲେ, ପାଷ୍ଟରେ ଏକା ଷ୍ଟାର୍ଟ ହେଇଛି 2016ରେ, ଆମେ 2026 ଅଛି, 2027 ଆର ବର୍ଷ କଣ ହବ? ତାକୁ 10 ବର୍ଷ କମ୍ପ୍ଲିଟ ହବ, ଠିକ ଅଛି। ସେଇଟା ଆମେ କେମିତି ୟୁଜ କରିବା? ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ହିସାବରେ ୟୁଜ କରିବା। କଣ? ସବଜେକ୍ଟରେ will have plus been plus ଭର୍ବରେ ING use କରିବା। ମାନେ କଣ? By 2027 she will have been teaching for 10 years। 2027 ସୁଦ୍ଧା ବାଇ 2027ରେ କଣ ହବ? ସେ 10 ବର୍ଷ ତାର କମ୍ପ୍ଲିଟ ହବ। କଣ? ପଢେଇ ପଢେଇ, ନନ୍ ଷ୍ଟପ୍ ପଢେଇ ପଢେଇ ଆସୁଥିବ। ମୁଁ ତମକୁ ଯଦି ଡ୍ରଇଂ ଦେଖେଇଲେ, ପାଷ୍ଟ ହଉଛି ଏଇଟା, ପ୍ରେଜେଣ୍ଟ ହଉଛି ଏଇଟା, ଫ୍ୟୁଚର ହଉଛି ଏଇଟା। ସେ ପାଷ୍ଟ 2017ରେ ଷ୍ଟାର୍ଟ କରିଥିଲା, ନନ୍ ଷ୍ଟପ୍ ସେ ପଢେଇ ପଢେଇ 2027ରେ ତାର 10 ବର୍ଷ ପୁରେଇ ମାନେ ପୁରିବ, 10 ବର୍ଷ ପୁରିବ, ଠିକ ଅଛି। ବାସ୍, ଫର୍ମୁଲା ହିସାବରେ ପିଲେ ଆମର ଫ୍ୟୁଚର ଏତିକିରେ ଏଣ୍ଡ ହେଲା। ଫ୍ୟୁଚର ଆମର ଏତିକିରେ ଏଣ୍ଡ ହେଲା ଫର୍ମୁଲା ହିସାବରେ। ଯେମିତି ପ୍ରେଜେଣ୍ଟ, ପାଷ୍ଟ ସବୁ ପଢିଲେ, ସେଭଳିଆ ଯଦି ଆମେ ଦେଖିବା ହେଲେ ଆମର ଫ୍ୟୁଚର ଏଇଠି ଏଣ୍ଡ ହେଲା। ତମକୁ କଣ ଲାଗିବ? ଲାଗିବ ଯେ ସାର୍, ଆମର ତ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଏତିକିରେ ତ ସରିଲା। ହଁ, ତା ମାନେ ଆମର ଗ୍ରାମାରର 40% ସରିଗଲା, ଗ୍ରାମାରର 40% କମ୍ପ୍ଲିଟ ହେଲା, ଏବେ ତ ଆମେ ଇଂଲିଶରେ ପୁରା ଉଡ଼ିବା। କିନ୍ତୁ ନା ବେଟା ନା, ଆହୁରି ଅଛି। କଣ ଅଛି ଦେଖ। ତାମାନେ କଣ? ଅଲଗା ଅଲଗା ୱେରେ କେମିତି ଆମେ ଫ୍ୟୁଚରକୁ ୟୁଜ କରିପାରିବା। କେବଳ ଯୋଉ ଫର୍ମୁଲା ଚାରିଟା ଅଛି ସେଇ ହିସାବରେ ନୁହେଁ, ଅଲଗା ଅଲଗା ୱେରେ ବି କେମିତି ପଢିବା। ଦେଖ, ଗୋଟେ ହଉଛି ଫ୍ୟୁଚର ଟାଇମ। ଦେଖ, when to use, plans, prediction and things that haven't happened yet. Obviously future ଜିନିଷ କା ସେମିତି ଯୋଉ ଜିନିଷ ଆମର କମ୍ପ୍ଲିଟ ହେଇନି, ସେଟା ହେବାକୁ ଯାଉଛି। କେମିତି ଏଟା ୟୁଜ କରୁଛେ? ଯେମିତି ଆମେ ଫର୍ଷ୍ଟ ୟୁଜ କଲେ, ସବଜେକ୍ଟରେ will, ସାଲ ଲଗେଇଦେବା, ମେନ୍ ଭର୍ବ ମାନେ ବେସ୍ ଫର୍ମରେ ରଖିବା। ଯେମିତି କି she will write a letter tomorrow। ଏଟା କଣ ହେଲା? ଏଟା ଆମେ ସିମ୍ପଲ ଫ୍ୟୁଚରରେ ଯେମିତି ପଢିଲେ, ରାଇଟ? ସିମ୍ପଲ ଫ୍ୟୁଚର ଆମେ ଯେମିତି ପଢିଲେ ସେମିତି ପଢିବ ଯଦି ପିଲେ, ତାହେଲେ ତମର ଫର୍ଷ୍ଟ ଏବେ ହେଇଯିବ, ହଁ ନା ନାଇଁ? କୁଆଡେ ଗଲା ଏଟା? ନା, ଏଇଟା ଦେଖ। ହଁ, ଫାର୍ଷ୍ଟ ହଉଛି will ଆଉ ସାଲ କେମିତି ୟୁଜ କରିକି ଲେଖିବ, ହେଲା। Will ଆଉ ସାଲ ଲଗେଇ କେମିତି ଲେଖିବ ପିଲେ, ତମକୁ କହିଦେଲି। ଫାର୍ଷ୍ଟ କଣ? ସିମ୍ପଲ ଫ୍ୟୁଚର କଥା। ବାସ୍, ଏଇଟା ସେ ୱେରେ ଜାଣିଦେଲ ଯେ ସିମ୍ପଲ ଜିନିଷକୁ ଆମେ କେମିତି ୟୁଜ କରିବା। I will do it, I shall do it, difference ଜାଣିଦେଲ। Will, ସାଲ ଭିତରେ ଡିଫରେନ୍ସ ଜାଣିଦେଲ ନା ନାଇଁ କୁହ? ବାସ୍, ସେଇ ହିସାବରେ ତମେ ଏଇଟା ଗୋଟେ ୟୁଜ କରିବ। ଏଇଟା ଆମେ ପଢିଦେଲେ। ସେକେଣ୍ଡଟା କଣ ଦେଖିବା?
ସେକେଣ୍ଡଟା ପିଲେ, ବି ଗୋଇଂ ଟୁ ୟୁଜ କରିକି ଆମେ ଫ୍ୟୁଚର ଟାଇମକୁ କେମିତି ରିପ୍ରେଜେଣ୍ଟ କରିବା, ଫ୍ୟୁଚର ଟାଇମକୁ କେମିତି ଦେଖେଇବା। ମାନେ କଣ, କେତେବେଳେ ବି ଗୋଇଂ ଟୁ ୟୁଜ କରିବା? Plan intentions, evidence based prediction. କଣ, ତମେ ଯଦି ପ୍ଲାନ୍ ବନେଇଥିବ, ତା ସହିତ କଣ ଏଭିଡେନ୍ସ ତମର ଥିବ, ମେଘ ପୁରା କଳାହାଣ୍ଡିଆ ମେଘ ଆସିଲାଣି, ତା ମାନେ କଣ? ତା ମାନେ ବର୍ଷା ହେବ। ବୁଝିପାରୁଛ ନା? ତମ ପାଖରେ ପ୍ରୁଫ ପାଇଁ ଗୋଟେ ଜିନିଷ ରହିଲା ଯେ କଣ ଜୋରଦାର କଳାହାଣ୍ଡିଆ ମେଘ ଆସିଛି, ତା ମାନେ ବର୍ଷା ହବ। ବାସ୍, ତମ ପାଖରେ ଏଭିଡେନ୍ସ ରହିଲା। ୟୁଜେସ୍ କଣ? We use this when we have already made a plan. ଯଦି ଆମ ପାଖରେ ଅଲରେଡି ପ୍ଲାନ୍ ଗୋଟେ କରିଦେଇଛେ or when there is a clear evidence right now that something is about to happen. କଣ, ଆମ ପାଖରେ କ୍ଲିୟର ଏଭିଡେନ୍ସ ଗୋଟେ ଅଛି ଯେ ଏ ଜିନିଷଟା ହେବାଟା ହେବ, ଏଭିଡେନ୍ସ ପ୍ରୁଫ ଅଛି, ନହେଲେ ପ୍ଲାନ୍ ବନେଇଛେ, ତାହେଲେ ଆମେ ବି ଗୋଇଂ ଟୁ ୟୁଜ କରିବା। ଫର ଏକ୍ସାମ୍ପଲ ଦେଖ, ସବଜେକ୍ଟରେ କଣ ଲାଗିବ? Is, am, are, going to plus verb ରେ ଫର୍ଷ୍ଟ ଫର୍ମ। ଯେମିତି ତମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କଲ, ସେ ଭଳିଆ କଣ ଗୋଇଂ ଟୁ ସବୁଠି ୟୁଜ କରିଦବ ପିଲେ। Is, am, are ରେ going to, I am going to dash, he is going to, they are going to. Bas. Look at those dark clouds, it is going to rain on the cricket pitch. ବୁଝିପାରିଲ ତମ? ଏଟା କଣ? Evidence based. ତମେ ଦେଖିଦେଲ ଯେ ଡାର୍କ କ୍ଲାଉଡ ଆସୁଛି, ତା ମାନେ ବର୍ଷା ହେବାଟା ହେବ, ତମ ପାଖରେ ଏଭିଡେନ୍ସ ରହିଲା। ସେକେଣ୍ଡ ଜିନିଷ କଣ? Our captain is going to announce the new team strategy today. କୋଉଥିପାଇଁ? ତମେ ଜାଣିଦେଇଛ, ପ୍ଲାନ୍ ହେଇଯାଇ ସବୁ, ତମ ପ୍ଲାନ୍ ଇଣ୍ଟେନ୍ସେସ୍ ସବୁ ପ୍ଲାନ୍ ହେଇଯାଇଛି, ତମେ ଜାଣିଛ ଯେ ଆଜି ସିଏ ଆନାଉନ୍ସ କରିବ, ତା ମାନେ କଣ? Going to. କେତେବେଳେ ଗୋଇଂ ଟୁ ଆମେ ୟୁଜ କରୁଛେ ପିଲେ? ଯେତେବେଳେ ଆମ ପାଖରେ ପ୍ଲାନ୍ ଅଲରେଡି ବନେଇ ଦେଇଛେ ଆମେ, ପ୍ଲାନ୍ ବନେଇବା ସହିତ ଆଉ ଗୋଟେ କଣ କରୁଛେ, ନହେଲେ ଏଭିଡେନ୍ସ ଆମ ପାଖରେ ଅଛି, ଆମ ପାଖରେ ପ୍ରୁଫ ଅଛି କେମିତି କରିବାର। ବୁଝିପାରିଲ? I Hope ସମସ୍ତେ ବୁଝିପାରିଥିବ। ସେତେବେଳେ ଆମେ କଣ ଲଗେଇବା, କଣ ୟୁଜ କରିବା? ବି ଗୋଇଂ ଟୁ ୟୁଜ କରିବା। Okay, using present continuous, arrange future events. ଯଦି ଫ୍ୟୁଚର ଇଭେଣ୍ଟ ତମେ ଆରେଞ୍ଜ କରିଦେଇଛ, ତା ମାନେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟୁଜ କରିବା। ଯେମିତି ଆମେ ଦେଖ, we use this for personal arrangements and fixed plans we have already made with others. ଯଦି ପର୍ସନାଲ ଜିନିଷ ସବୁ ମିଶେଇଛ, ପର୍ସନାଲ ଜିନିଷ ସବୁ ଆରେଞ୍ଜ କରୁଛ ଫ୍ୟୁଚର ପାଇଁ, ଫ୍ୟାମିଲି ଜିନିଷ ହଉ, ତମେ କଣ ଫ୍ୟାମିଲି ଭିତରେ କହିଛ ଯେ ଆମେ ପୁରୀ ଯାଉଛୁ କି କଣ କଣ ଫ୍ୟୁଚରରେ, ଠିକ ଅଛି। ଭଲରେ ଏଇ ଜିନିଷ ଦେଖ, କଣ? Personal arrangements, fixed plans we have already made with others. Family member ସହିତ ହଉ କି କାହା ସହିତ ହେଲେ ଅଲରେଡି ପ୍ଲାନ୍ ବନେଇ ଦେଇଛ, ହେଲେ ତମେ କେମିତି ୟୁଜ କରିବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟୁଜ କରିକି ଫ୍ୟୁଚରକୁ ଦର୍ଶେଇବ, ଫ୍ୟୁଚରକୁ ରିପ୍ରେଜେଣ୍ଟ କରିବ। ଯେମିତି କି ସବଜେକ୍ଟରେ is, am, are plus ଭର୍ବରେ ING use ହେଲା। ଦେଖ, the school team is travelling to Bhubaneswar tomorrow morning. କଣ ହେଲା? ସ୍କୁଲ ଟିମ୍ କଣ କରୁଛି? Is travelling. ତମେ କହ, ସାର୍, is travelling ମାନେ ତ ଏବେ ଯାଉଛି ନା ପିଲେ? ଏଠି ଦେଖ, ଟୁମୋରୋ ମର୍ଣ୍ଣିଂ ଯାଉ ମାନେ ଯିବ, ବୁଝିଲ ନା? କଣ ଲେଖା ହେଇଛି ଏଠି? ପର୍ସନାଲ ଆରେଞ୍ଜମେଣ୍ଟ, ଆଉ ଗୋଟେ କଣ? ମେଡ୍ ୱିଥ୍ ଅଦର୍ସ, ଫ୍ୟାମିଲି ହଉ କି ସ୍କୁଲ ହଉ, ଏ ଜିନିଷ ସେମାନେ ସେଥିପାଇଁ କଣ ୟୁଜ କଲେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟୁଜ କରି କହିଲେ। I am playing chess with my friends this evening. କହିଦେଲି ୱିଥ୍ ଅଦର୍ସ, ପର୍ସନାଲ ଆରେଞ୍ଜମେଣ୍ଟସ୍। ତାମାନେ କଣ? I am playing chess with my friends this evening. ଏ ସନ୍ଧ୍ୟାରେ ଆମେ କଣ ଖେଳିବୁ, କିନ୍ତୁ I will, I shall ଲଗଉନି। ଦେଖ ପିଲେ, ଏଇଠି I will, I shall ନ ଲଗେଇକି କଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟୁଜ କରୁଛି, ଠିକ ଅଛି। ଏଇଟା ଆଉ ଏଇଟା, ଠିକ ଅଛି। ଏଇ ୟୁସେଜ ତା ସହିତ ଏକ୍ସାମ୍ପଲ ଦେଖ, ଭଲରେ ବୁଝା ପଡିବ। ଓକେ, ତାପରେ କଣ ଆଉ ଗୋଟେ ହେଲା ୟୁଜିଂ ସିମ୍ପଲ ପ୍ରେଜେଣ୍ଟ। କଣ ଏଟା ଲାଷ୍ଟ ଆମର, ସିମ୍ପଲ ପ୍ରେଜେଣ୍ଟ ୟୁଜ କରିକି କେମିତି ଆମେ ଫ୍ୟୁଚରକୁ ଦର୍ଶେଇ ପାରିବା। ଦେଖ, ଅଫିସିଆଲ ସ୍କେଡ୍ୟୁଲ୍ସ ଅର ଟାଇମ ଟେବୁଲ୍ସ ଯଦି ଥିବ, ସବୁଦିନ ମନେ ରଖ, ଅଫିସିଆଲ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତମେ ଏଇଟା କୋଉଠି ଦେଖିବ? ମେନଲି ତମର ରିପୋର୍ଟ ରାଇଟିଂ ରେ ଦେଖିବ ପିଲେ, ରିପୋର୍ଟ ରାଇଟିଂ ନହେଲେ ନ୍ୟୁଜ ପେପର, ନ୍ୟୁଜ ପେପର ନହେଲେ ରିପୋର୍ଟ ରାଇଟିଂ ରେ ଏଇ ଜିନିଷ ବେଶୀ ଦେଖିବ। କଣ ୟୁଜେସ୍ ଦେଖ, we use this for events that are part of a fixed official schedule or timetable. ଠିକ ଅଛି।
ତମେ ଯଦି କୌଣସି ଜାଗାରେ ନ୍ୟୁଜ ପେପର କିମ୍ବା କ'ଣ ଏଇଟା ଆମେ ଦେଖିଲେ ରିପୋର୍ଟ ରାଇଟିଂ, ଠିକ ଅଛି, ଅଫିସିଆଲ ସ୍କେଡ୍ୟୁଲ୍ସ କ'ଣ ଦେଖିଗଲେ, ତାହେଲେ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ କରିକି ଫ୍ୟୁଚର ଦର୍ଶେଇବା। କିଛି ନାହିଁ, ସବଜେକ୍ଟରେ ଭର୍ବରେ ପିଲେ ଏସ୍ କିମ୍ବା ଇଏସ୍, ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ଏସ୍ କିମ୍ବା ଇଏସ୍ ଲଗେଇବ। ସିମ୍ପଲ ପ୍ରେଜେଣ୍ଟ ଟାଇମ୍ ପଢିଥିଲେ ବା ପ୍ରେଜେଣ୍ଟ ସିମ୍ପଲ ବା ସେମି ଡାଇରେକ୍ଟ। ଦେଖ, the final football match starts at 4 PM sharp. ଏଟା ଅଫିସିଆଲ ଜିନିଷ, ଆଗରୁ ଏଟା କ'ଣ ପ୍ଲାନ୍ ହେଇଛି, ବଟ୍ ଏଟା ଫ୍ୟୁଚରରେ ହବ, ହଁ ନା ନାଇଁ? ଏବେ 4ଟା ବେଳକୁ, ସମାନ 4ଟା ବେଳକୁ ଏଟା ଷ୍ଟାର୍ଟ ହବ। ତମେ ବୁଝିପାରୁଛ ନା ପିଲେ? ଯେତେବେଳେ ଅଫିସିଆଲ ସ୍କେଡ୍ୟୁଲ୍ସ ଥିବ, ସେତେବେଳେ ଆମେ ଏମିତି କ'ଣ "The final football match will start at 4 PM sharp" ନାଇଁ ପିଲେ, starts at 4 PM sharp। ଯେହେତୁ ଦ ଫାଇନାଲ ଫୁଟବଲ ମ୍ୟାଚଟା କ'ଣ, ଏଟା ତ ଗୋଟେ ଅଫିସିଆଲ ଜିନିଷ ନା, ଆଇପିଏଲ ହଉ, ଆଇଏସଏଲ ହଉ, ସବୁ ଜିନିଷ। The train to the state championship leaves at 8 PM. ତମେ ଜାଣିଛ ଟ୍ରେନ୍ ବି ଗୋଟେ ଅଫିସିଆଲ ଜିନିଷ, ହଁ ନା ନାଇଁ? Train is going to start, ଠିକ ଅଛି, train will leave ଏ ଜିନିଷ ନାହିଁ। Train starts, train leaves, ବୁଝିଲ? ଯେତେବେଳେ ଅଫିସିଆଲ ଜିନିଷ ଥିବ, ରିପୋର୍ଟ ରାଇଟିଂ ଥିବ, ନହେଲେ କ'ଣ ଆମର ନ୍ୟୁଜ ପେପର ରାଇଟିଂ ଥିବ, ଏ ଜିନିଷ ସବୁ କ'ଣ କରିବା ଆମେ ପ୍ରେଜେଣ୍ଟ ସିମ୍ପଲ ବା ସିମ୍ପଲ ପ୍ରେଜେଣ୍ଟ ୟୁଜ କରିକି ଫ୍ୟୁଚର ଟାଇମକୁ ଦର୍ଶେଇବା। ଠିକ ଅଛି, ଟିକେ ରିଭାଇଜ କରିଦେବା ପିଲେ ଆମେ, ନା କ'ଣ କହୁଛ? ଟିକେ ରିଭାଇଜ କରିଦେବା। ଦେଖ, ଆମେ କ'ଣ ପଢିଲେ? ଆମେ ପଢିଲେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଆଉ ଗୋଟେ ହେଲା କ'ଣ ଫ୍ୟୁଚର ର ଏଟା ଫର୍ମୁଲା ବେସ୍ଡ, ଏଟା କ'ଣ ୱେଜ ଅଫ ଏକ୍ସପ୍ରେସନ। ଏଟା ଅଲଗା ୱେରେ ଟିକେ ପଢିବା, ଠିକ, ଅଲଗା ଅଲଗା ୱେରେ। ପ୍ରେଜେଣ୍ଟ ସିମ୍ପଲ ରେ ଆମେ, ପ୍ରେଜେଣ୍ଟ ରେ ଆମେ ଚାରିଟା ପଢିଲେ। ସିମ୍ପଲ ପଢିଲେ ଯୋଉ ଜିନିଷଟା ତମେ ଡେଲି କରୁଛ। କଣ୍ଟିନ୍ୟୁଅସ, ତମେ ଏବେ କରୁଛ, କହିବା ଟାଇମରେ ଯାହା କରୁଛ ସେଟା କଣ୍ଟିନ୍ୟୁଅସ। ପରଫେକ୍ଟ କ'ଣ? ଯୋଉଟା ପାଷ୍ଟରେ ଷ୍ଟାର୍ଟ ହେଇଛି, ଏବେ କମ୍ପ୍ଲିଟ ହେଇସାରିଛି ଆଉ ତାର ଭ୍ୟାଲ୍ୟୁ ଅଛି, ହଁ ନା ନାଇଁ? ପରଫେକ୍ଟ ପ୍ରୋଗ୍ରେସିଭ। ପରଫେକ୍ଟ ପ୍ରୋଗ୍ରେସିଭ ରେ କ'ଣ ହେଲା? ପରଫେକ୍ଟ ପ୍ରୋଗ୍ରେସିଭ ରେ ପାଷ୍ଟ ରୁ ସେଟା ଜିନିଷଟା ଷ୍ଟାର୍ଟ ହେଇଛି, ଏବେ ଯାଏଁ ତମେ କରି ଆସୁଅଛ, ଠିକ ଅଛି? ପାଷ୍ଟ ରୁ ଏବେ ଯାଏଁ ତମେ କରି ଆସୁଅଛ ମାନେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଠିକ ଅଛି? ଚାରିଟା ହେଲା। ପାଷ୍ଟରେ ସେମିତି ସିମ୍ପଲ, ଯୋଉଟା ଜଷ୍ଟ ରିସେଣ୍ଟଲି ଏବେ ସରିଛି, ତାର ଭ୍ୟାଲ୍ୟୁ ଏବେ ନାହିଁ। ଟ୍ରେନ୍ ପଳେଇଲା, the train left. I ate an apple, ଠିକ ଅଛି, ମାନେ ମୁଁ ଖାଇଦେଲି, ତାର ଭ୍ୟାଲ୍ୟୁ ଏବେ ନାହିଁ, ପେଟରେ ପଡ଼ିଲାଣି। କଣ୍ଟିନ୍ୟୁସ୍ କ'ଣ? କଣ୍ଟିନ୍ୟୁସ୍ ହେଉଛି ଯେତେବେଳେ ଗୋଟେ ପାଷ୍ଟ ଗୋଟେ ସର୍ଟନ ଟାଇମରେ ତମେ କ'ଣ କରୁଥିଲ। କାଲି 5ଟା ବେଳେ କ'ଣ କରୁଥିଲ? କାଲି 4ଟା ବେଳେ ମୁଁ କ୍ରିକେଟ ଖେଳୁଥିଲି, ଠିକ ଅଛି? ବାସ୍, ପକେଇଦେଲ। ଏଇଟା କ'ଣ ହେଲା? ଏଇଟା ପାଷ୍ଟରେ ଗୋଟେ ଟାଇମରେ କ'ଣ କରୁଥିଲ। ପରଫେକ୍ଟ କ'ଣ ହେଲା? ପରଫେକ୍ଟରେ ପିଲା ଆମେ ପଢିଲେ ଗୋଟେ ସେଣ୍ଟେନ୍ସରେ ସାର୍ ଦିଟା ସେଣ୍ଟେନ୍ସ ରହୁଛି, ହଁ, ଦିଟା ଆକ୍ସନ ରହୁଛି। ଯୋଉଟା ଫର୍ଷ୍ଟରେ ହବ ସେଟା had plus verb third form use ହବ, ପାଷ୍ଟ ପରଫେକ୍ଟ ୟୁଜ ହବ। ଯୋଉଟା ସେକେଣ୍ଡ ଆକ୍ସନଟା ହବ ସେଟା ପାଷ୍ଟ ସିମ୍ପଲ ୟୁଜ ହବ। ବଟ୍ ଆମକୁ ଦିଟା ସେଣ୍ଟେନ୍ସ ଦରକାର, ହଁ ନା ନାଇଁ? ପରଫେକ୍ଟ ଗୋଟେ ସେଣ୍ଟେନ୍ସରେ ହବନି। ଯଦି ଗୋଟେ ସେଣ୍ଟେନ୍ସ ଅଛି ସେଟା କେବଳ ପାଷ୍ଟ ସିମ୍ପଲରେ ୟୁଜ କରିବ। ଯଦି ଦିଟା ସେଣ୍ଟେନ୍ସ ଅଛି, ଯୋଉଟା ଆଗେ ଅଛି ସେଟା ପରଫେକ୍ଟ, ଯୋଉଟା ସେକେଣ୍ଡରେ ଅଛି ସେଟା ସିମ୍ପଲ। ଏଟା ମନେ ରଖ। ଆଉ ଗୋଟେ ହଉଛି ପରଫେକ୍ଟ ପ୍ରୋଗ୍ରେସିଭ ବା ପରଫେକ୍ଟ କଣ୍ଟିନ୍ୟୁଅସ। ପରଫେକ୍ଟ କଣ୍ଟିନ୍ୟୁଅସ କ'ଣ? ଆମେ ଦିଟା ପାଷ୍ଟର ଗୋଟେ ଟାଇମ ନେଲେ, ଟାଇମ ଲାଇନ ଆମେ କରିଦେଲେ ପ୍ରେଜେଣ୍ଟ ପାଷ୍ଟ। ପାଷ୍ଟର ଗୋଟେ ଜାଗାରେ ଆମେ ଷ୍ଟାର୍ଟ କଲେ, ପାଷ୍ଟରେ ହିଁ ଗୋଟେ ଜାଗାରେ ଏଣ୍ଡ କଲେ, ସେତିକି ଭିତରେ ପିଲେ ତମେ ନନ୍ ଷ୍ଟପ୍ କରି ଆସୁଥିବ। ତାହେଲେ ଏଇଠି ବି ଦିଟା ସେଣ୍ଟେନ୍ସ ଲାଗିବ ଗୋଟେ ସର୍ଟେନ ମୋମେଣ୍ଟ ପାଇଁ ଯେ ଏ ଟାଇମରେ ତମେ ଖାଇଲ, ତ ତାର 5 ବର୍ଷ ପୂର୍ବରୁ ତମେ ଖେଳି ଆସୁଥିଲ, ତମେ ଲେଖି ଆସୁଥିଲ। ବାସ୍, ଜିନିଷ ପିଲେ ତମକୁ ଖାଲି ରିଭାଇଜ କରିଦଉଛି, ବଟ୍ ଯୋଉଟା ତମ ଡାଉଟ୍ ଅଛି ଆଉ ଥରେ ବ୍ୟାକ୍ ଯାଅ, ଭଲରେ ସେଟା ବୁଝ, ବୁଝିଯିବ। ଫ୍ୟୁଚରରେ କ'ଣ? ସିମ୍ପଲ ପଢିଲେ। ସିମ୍ପଲରେ କ'ଣ ହେଲା ପିଲେ? ସିମ୍ପଲରେ ହେଲା ଆମର, ସିମ୍ପଲରେ ଆମର କ'ଣ ହେଲା? ସିମ୍ପଲରେ ହେଲା ଯେ ଯୋଉ ଜିନିଷଟା ତମେ କରିବ, ତମର ଇଚ୍ଛା ଅଛି। Will shall difference ମୁଁ ତମକୁ କହିଲି, ହଁ, ବାସ୍। ତାପରେ କଣ୍ଟିନ୍ୟୁଅସ। କଣ୍ଟିନ୍ୟୁଅସରେ କ'ଣ ହେଲା ପିଲେ କୁହ? ଫ୍ୟୁଚର କଣ୍ଟିନ୍ୟୁଅସରେ ସାର୍ ଫ୍ୟୁଚରରେ ଗୋଟେ ସମୟରେ ମୁଁ କ'ଣ କରୁଥିବି। କ'ଣ? କାଲି ଏତେବେଳକୁ ମୁଁ ଖାଉଥିବି, କାଲି 5ଟା ବେଳେ ମୁଁ ଖେଳୁଥିବି। ବାସ୍, ତମେ ଗେସ୍ କରୁଛ ଯେ ମୁଁ ଏ ଟାଇମରେ ଏତେବେଳକୁ ଏଇଟା କରୁଥିବି। ପରଫେକ୍ଟ କ'ଣ? ସେମ୍ ଜିନିଷ, ମୋର କାଲି ଏତେବେଳକୁ କ'ଣ ବା କାଲି 4ଟା ବେଳକୁ ମୋର ଏ କାମ ସରିଯାଇଥିବ, ମୁଁ ମୁଭି ସାରି ଦେଇଥିବି, ଲେଖି ଦେଇଥିବି। ଠିକ ଅଛି, ଫ୍ୟୁଚରରେ ଗୋଟେ ସେଣ୍ଟେନ୍ସରେ। ତାପରେ ପରଫେକ୍ଟ କଣ୍ଟିନ୍ୟୁସ୍ ଆଇଲା। ପରଫେକ୍ଟ କଣ୍ଟିନ୍ୟୁସ୍ ରେ କ'ଣ ହଉଛି ସାର୍? ପାଷ୍ଟ ଗୋଟେ ଷ୍ଟାର୍ଟ ହେଇଛି, ପରଫେକ୍ଟ ମାନେ କଣ୍ଟିନ୍ୟୁସ୍ ଯାଏଁ ଚାଲିବ, ମାନେ ଫ୍ୟୁଚର ଯାଏଁ ସେଟା ଚାଲିବ। ପାଷ୍ଟ ରୁ ଏବେ ଯାଏଁ ଚାଲିଛି ଯେ ଫ୍ୟୁଚରରେ ବି ସେଟା ଚାଲିବ। ସେଟା 10 ବର୍ଷ କମ୍ପ୍ଲିଟ ହବ, 5 ବର୍ଷ ନନ୍ ଷ୍ଟପ୍ ପାଷ୍ଟ ରୁ ଫ୍ୟୁଚର ଯାଏଁ ଚାଲିଥିବ। ଠିକ ଅଛି। ଆଉ ଏଇଟା ବି ଭଲରେ ଦେଖ, ୱେଜ୍ ଅଫ ଏକ୍ସପ୍ରେସନ ରେ ଆମେ ଚାରି ପାଞ୍ଚଟା ପଢିଲେ। ଗୋଟେ ଯେମିତି will ସାଲ୍ ଲଗେଇଲେ ପିଲେ, will ସାଲ୍ ହେଲେ କଣା ସିମ୍ପଲ ଫ୍ୟୁଚର ଦେଖିଲେ। ତାପରେ କଣ ହେଲା? ତାପରେ ଆସିଲା ଗୋଟେ ଗୋଇଂ ଟୁ। ଗୋଇଂ ଟୁ କଣ? ଏଭିଡେନ୍ସ ତମ ପାଖରେ ଥିବ, ଠିକ ଅଛି। ତମେ ପ୍ଲାନ୍ ବନେଇଥିବ, ଏଭିଡେନ୍ସ ଥିବ ଯେ ଏବେ ଯେମିତି କଳାହାଣ୍ଡିଆ ମେଘ ଅଛି, ତମ ପାଖରେ ପ୍ରୁଫ ରହିଲା ଯେ ଏଇଟା ବର୍ଷା ହବ। ବାସ୍। ଗୋଟେ କଣ? Present continuous. Present continuous ଟା କୋଉଠି ୟୁଜ ହବ? ଯେତେବେଳେ ତମ ଫ୍ୟାମିଲି ହଉ, ତମେ ନିଜ ନିଜ ଭିତରେ ପର୍ସନାଲ ପ୍ଲାନ୍ ବନେଇବ, ଠିକ ଅଛି, ତମେ କରିବାକୁ ଯାଉଥିବ ବୋଲେ କଣ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ୟୁଜ କରିବ। I am going to buy the sorry, କଣ, I am buying this tomorrow, ଯାହା ବି ତମେ କହିବ। କୋଉଥିପାଇଁ ଏଇଟା? ଯଦି ପର୍ସନାଲ ପ୍ଲାନ୍ ଥିବ, ଠିକ ଅଛି। ନହେଲେ ସାଙ୍ଗସାଥି ଭିତରେ the school bus is travelling କଣ Kashmir tomorrow at 6 PM। ଠିକ ଅଛି। ସେଭଳି କଣ ଆଉ ଗୋଟେ ଆମେ ୟୁଜ ହେଲେ ସିମ୍ପଲ ପ୍ରେଜେଣ୍ଟ। ତମେ କହିବ, ସାର୍, ସିମ୍ପଲ ପ୍ରେଜେଣ୍ଟ କେମିତି? ଆମେ ପଢିଲେ ପିଲେ, ସିମ୍ପଲ ପ୍ରେଜେଣ୍ଟ ହେଲେ କୋଉଟେ? ଯେତେବେଳେ ତମେ କଣ ପୁରା ଫିକ୍ସଡ ସ୍କେଡ୍ୟୁଲ ଥିବ, ବଟ୍ ସେଟା ଅଫିସିଆଲ ଗଭର୍ଣ୍ଣମେଣ୍ଟର ଥିବ। ଯେମିତି the train leaves at 7 AM tomorrow, ମାନେ କାଲି 7ଟା ବେଳକୁ ଟ୍ରେନ୍ ଛାଡ଼ିବ। କିନ୍ତୁ ଆମେ ୟୁଜ କରିବା କଣ? Simple present. Cricket match starts at 7 PM, the IPL match। ଠିକ ଅଛି। ଯୋଉଟା ଅଫିସିଆଲ ଥିବ, ଆମେ ତ କିଛି କରିବାନି, ସେଇଟା ସବୁଦିନ କଣ ସିମ୍ପଲ ପ୍ରେଜେଣ୍ଟ ୟୁଜ ହବ। I Hope ବୁଝା ପଡୁଥିବ ସମସ୍ତଙ୍କୁ। ସମସ୍ତେ ପୁରା ଦେଖ ପିଲେ, ଏତିକି ଆମେ ଆଜି ପଢିଲେ ଏ କ୍ଲାସରେ। ସମସ୍ତେ ଭଲରେ ଦେଖ, ଆଉ ଥରେ ରିପିଟ କର। ଯାହା ବୁଝା ପଡ଼ିଲାନି ପଛକୁ ଯାଅ, ବୁଝ। ଯଦି କିଛି ବୁଝା ପଡ଼ିଲାନି କମେଣ୍ଟରେ ଲେଖ, ମୁଁ ଟ୍ରାଏ କରି ସେଥିର ରିପ୍ଲାଏ ଦେବା ପାଇଁ। ଯଦି ତମେ ଏମିତି ସବୁ ଜିନିଷ ବୁଝିବାକୁ ଚାହୁଁଛ, ତାହେଲେ ତମେ ଡେସ୍କ୍ରିପସନରେ ନମ୍ବରକୁ କଲ୍ କର ଆଉ ଆମର କଣ ପେଡ୍ ବ୍ୟାଚରେ ଜଏନ୍ ହୁଅ। I Hope ତମକୁ ସବୁଦିନ ଏମିତି ଭଲ ଲାଗିବ, ଏମିତି ଏମିତି କ୍ଲାସ୍ ସବୁ ହବ। ଆଉ ତମେ ତମ ସାଙ୍ଗ ଯେଉଁମାନେ ବି ପେଡ୍ କ୍ଲାସ୍ ନେଇଛନ୍ତି, ତାଙ୍କୁ ପଚାରି ପାରିବେ ଯେ ସାର୍ କେମିତି ପଢୁଛନ୍ତି ଆଉ ଭଲ ଲାଗୁଛି ନା ନାଇଁ। ଠିକ ଅଛି, ବାସ୍। ତା ମାନେ ଯଦି ତମେ ଏଇଥିରେ କ୍ଲିୟର ହେଇଗଲା, ତମେ କଣ ପେଡ୍ ବ୍ୟାଚରେ କହିଲା ବହୁତ ଜିନିଷ PDF ବଗେରା ଦେବି, ଏଥିରେ ଯଦି କ୍ଲିୟର ହେଇଗଲା, ତାହେଲେ ତ ତମର 40% ଇଂଲିଶ ହେଇଗଲା। ମାର୍କ ଏବେ ଖାଲି ଉଡ଼ିକି ଆସିବ ପିଲେ, ଉଡ଼ିକି, କେହି ରଖିପାରିବନି, ପକ୍କା ମାର୍କ ଏବେ ଉଡ଼ିକି ଆସିବ। ସେଥିପାଇଁ ଆଜି ପାଇଁ ଏତିକି, ଆମେ ମିଶିବା ନେକ୍ସଟ ଭିଡିଓରେ ପିଲେ। Good night, bye bye, tata. ଭଲରେ ପଢ ଆଉ କଣ ଶୀଘ୍ର ମିଶିବା।